ଲବ୍ ଆଫ୍ଟର ମ୍ୟାରେଜ୍। ତୁମେ କାହିଁକି ବ୍ରା ପିନ୍ଧୁନାହଁ? ଆରବର ନଜର ଆରାଧ୍ୟାର ଅର୍ଦ୍ଧମୁକୁଳା ଛାତି ଉପରେ ପଡ଼ିଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିନଥିଲା। 17 ବର୍ଷୀୟା ଆରାଧ୍ୟା ନରମ ସ୍ୱରରେ କହିଥିଲା, ବ୍ରା କିପରି ପିନ୍ଧନ୍ତି ମୁଁ ଜାଣିନାହିଁ। ଆରବ ତାକୁ ଘର ଭିତରକୁ ଭିଡ଼ି ନେଇଥିଲା। ତାର ସାର୍ଟ କାଢ଼ି ସେ କହିଥିଲା, ଆସ, ମୁଁ ତୁମକୁ ଶିଖାଇବି। ଆରବ ତାର ଦୁଇ ବଳିଷ୍ଠ ହାତରେ ଆରାଧ୍ୟାର କୋମଳ ଗୋଲ ବଡ଼ ବକ୍ଷଜ ଦ୍ୱୟଙ୍କୁ ଚାପି ଧରିଥିଲା। ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଗରମ ଦିନର ଗ୍ରୀଷ୍ମ ଅପରାହ୍ନ। ଗାଁ ବାହାରେ ଥିବା ଆମ୍ବ ବଗିଚାର ପୁରୁଣା ଘରେ ଆରାଧ୍ୟାର ଚିତ୍କାରର ଶବ୍ଦ ଶୁଭୁଥିଲା। ନା ନା ମାଇଁ, ମୁଁ ଏବେ ବିବାହ କରିପାରିବି ନାହିଁ। ଆରାଧ୍ୟାର ମାଇଁ ଲଳିତା ଦେବୀ ଗୋଟେ ଲାଲ ରଙ୍ଗର ଶାଢ଼ୀ ଆରାଧ୍ୟାର ମୁହଁକୁ ଫୋପାଡ଼ିଥିଲେ। ସେ ସେତେବେଳେ ବଡ଼ ପାଟିରେ ଚିଲେଇକରି କହିଥିଲେ, ଚୁପ୍ ରହ, ସମ୍ପୂର୍ଣ୍ଣ ଚୁପ୍ ରହ। ତୁ ଏପର୍ଯ୍ୟନ୍ତ 17 ବର୍ଷ ବୟସର ମଧ୍ୟ ହୋଇନାହୁଁ। ଆମ ଆଗରେ ବେଶୀ ବଡ଼ ବଡ଼ କଥା କହୁଛୁ। ତୋର ବାପା ତ ପିଲାବେଳୁ ମରିଯାଇଛି। ତୋର ମା ତ ଆଉ ଗୋଟେ ବାହା ହୋଇ ଅଏସ କରୁଛି। ଆଉ ସେମାନେ ଆମ ମୁଣ୍ଡରେ ଏତେ ବଡ଼ ବୋଝ ଲଦି ଦେଇ ଚାଲିଯାଇଛନ୍ତି। ପିଲାବେଳୁ ଆମେ ତୋର ଦାୟିତ୍ୱ ମୁଣ୍ଡେଇଛୁ, ତେଣୁ ତୋତେ ଆମର ସବୁ କଥା ମାନିବାକୁ ପଡ଼ିବ। ପାଖ ଗାଁ ଜମିଦାରୀ ଘରୁ ଭଲ ପ୍ରସ୍ତାବଟିଏ ଆସିଛି ତୋ ପାଇଁ। ତୁ ସେଠାରେ ବାହା ହେଲେ ଆମ ଦୁଇ ଜଣଙ୍କର ହିଁ ଲାଭ ହେବ। ତୁ ସବୁଦିନ ପାଇଁ ଜମିଦାର ଘରର ବୋହୂ ହୋଇ ଅଏସ କରିବୁ। ଆଉ ଆମକୁ ମଧ୍ୟ ତୋ ଶାଶୁ ମନ ମୋହିବା ଭଳି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ଦେଖ, ଜୀବନଯାକ ଆମେ ତୋର ଭରଣ ପୋଷଣ କଲୁ, ଏବେ ତୋ ଦାୟିତ୍ୱ ଏଇ ବୃଦ୍ଧ ବୟସରେ ଆମକୁ ସାହାରା ଦେବା। ମୋ କଥାରେ ଭଲରେ ଭଲରେ ରାଜି ହୋଇଯା, ନହେଲେ ମୁଁ ବାଧ୍ୟ ହୋଇ ଜବରଦସ୍ତି ସେଠାରେ ତୋର ବାହାଘର କରାଇଦେବି। ବିଳାସପୁର ଗ୍ରାମର ଜମିଦାରୀ ଘର, ବେଶ ବଡ଼ ଘର। ଗାଡ଼ି ମୋଟର, ପଇସା, ଚାକର ଚାକରାଣୀ କେଉଁଥିରେ କମ୍ ନାହିଁ ତାଙ୍କର। ଖାଲି ଦରକାର ଥିଲା ତ ଘରକୁ ଗୋଟେ ସୁନ୍ଦର ସୁଶୀଳା ବୋହୂଟିଏ। ଶାନ୍ତିଦେବୀଙ୍କର ସ୍ୱାମୀ କେବେଠାରୁ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଶାନ୍ତିଦେବୀ ଗାଁ ଘରର ମାଲିକାଣୀ ଥିଲେ। ତାଙ୍କର ଦୁଇଟି ପୁଅ ଥିଲେ, ବଡ଼ ଆରବ, ସାନ ପୁଅ ଅଭିଜିତ। ଶାନ୍ତିଦେବୀଙ୍କର ବଡ଼ ପୁଅ ଆରବର ବୟସ 32 ବର୍ଷ। ଅଭିଜିତ ବିବାହିତ ଥିଲେ, କିନ୍ତୁ ଆରବ ଏପର୍ଯ୍ୟନ୍ତ ଅବିବାହିତ ଥିଲେ। ଲୋକମାନେ ଗାଁରେ ଫୁସୁରୁ ଫାସୁର ହେଉଥିଲେ ଯେ ଆରବ କୁଆଡ଼େ ଭଲ ପାଇ ବିବାହ କରିବାକୁ ସ୍ଥିର କରିଥିଲା। ଝିଅଟିର ନାମ ଥିଲା ସ୍ମିତା। ଆରବ ସହିତ ସହରରେ ପାଠ ପଢ଼ୁଥିଲା। ଦେଖିବାକୁ ଭାରି ସୁନ୍ଦର ଏବଂ ଆଧୁନିକ ଯୁଗର ଝିଅ ଥିଲା। ସ୍ମିତାକୁ ଆରବ ତାର ଜୀବନଠାରୁ ଅଧିକ ପ୍ରେମ କରୁଥିଲା। କଲେଜ ପାଠ ପଢ଼ିବା ପରେ ଦୁଇ ଜଣଙ୍କ ପରିବାରର ସମ୍ମତିରେ ଉଭୟଙ୍କର ନିର୍ବନ୍ଧ ସରିଥିଲା। ଏହାପରେ ଆରବ ତାଙ୍କର ପାରିବାରିକ ବିଜନେସରେ ଯୋଗ ଦେଇଥିଲେ ଏବଂ ସ୍ମିତା ବିଦେଶ ପଢ଼ିବାକୁ ପଳାଇଥିଲେ। ଯେହେତୁ ନିର୍ବନ୍ଧ ସରିଥିଲା, 2 ବର୍ଷ ପରେ ଉଭୟ ବିବାହ କରିବେ ବୋଲି ସ୍ଥିର ହୋଇସାରିଥିଲା। ଯେହେତୁ ସ୍ମିତାର ଇଚ୍ଛା ଥିଲା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦେଶ ଯିବାକୁ, ତେଣୁ ଆରବ ମଧ୍ୟ ତାର ଏହି ସ୍ୱପ୍ନ ପୂରା କରିବାରେ ତାକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ବିବାହ ପାଇଁ ଖାଲି ଯାହା ଅପେକ୍ଷା ଥିଲା ସ୍ମିତାର ବିଦେଶରୁ ଫେରିବାଟା। ଦିନ ପରେ ଦିନ ବିତୁଥିଲା। ସ୍ମିତା ଧୀରେ ଧୀରେ ବିଦେଶର ଚାଲିଚଳନରେ ନିଜକୁ ଢଳାଇ ନେଇଥିଲେ। ଏପଟେ ଆରବ ମଧ୍ୟ ନିଜ କାମରେ ବ୍ୟସ୍ତ ରହୁଥିଲେ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ଯଥେଷ୍ଟ ଦୂରତା ଆସିଯାଇଥିଲା। ବହୁତ ଛୋଟ ଛୋଟ କଥାରେ ସେମାନଙ୍କର ଝଗଡ଼ା ମଧ୍ୟ ହେବାକୁ ଲାଗିଥିଲା। ଆରବ ଟିକେ ରାଗି ସ୍ୱଭାବର ଥିବା ସତ୍ତ୍ୱେ ସେ ସ୍ମିତାଙ୍କର ସବୁ ଛୋଟ ଛୋଟ ଭୁଲକୁ ଅଣଦେଖା କରିଦେଉଥିଲେ ଏବଂ ନିଜ ତରଫରୁ ସବୁ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରି ସମ୍ପର୍କକୁ ଯୋଡ଼ି ରଖୁଥିଲେ, କାରଣ ସେ ତାଙ୍କ ଜୀବନଠାରୁ ଅଧିକା ସ୍ମିତାକୁ ଭଲ ପାଉଥିଲେ। ହେଲେ ସ୍ମିତାକୁ ଦିନକୁ ଦିନ ଏହି ବନ୍ଧନ ବୋଝ ଭଳି ମନେ ହେଉଥିଲା। ହଠାତ୍ ଦିନେ ଆରବକୁ ସ୍ମିତାର ଫୋନ୍ ଆସିଥିଲା। ହ୍ୟାଲୋ ଆରବ, ମୁଁ ସ୍ମିତା କହୁଛି। ସ୍ମିତା? ହଁ କୁହ ଡାର୍ଲିଂ। ଆରବ, ତୁମେ କେମିତି ଅଛ? ଓହୋ ସ୍ମିତା ମାଇ ଡାର୍ଲିଂ, ମୁଁ ଜମା ଭଲ ନାହିଁ। କେଉଁଦିନ ଆସିବ? ତୁମର ବିରହର ବେଦନା ମୁଁ ଆଉ ସହିପାରୁନି ସ୍ମିତା। ଶୀଘ୍ର ମୋ ପାଖକୁ ଫେରିଆସ, ନହେଲେ ତୁମ ଆରବ ବହୁତ ଜଲ୍ଦି ଯାଇ ତୁମ ପାଖରେ ପହଞ୍ଚିଯିବ। ସ୍ମିତା ଥଙ୍ଗ ଥଙ୍ଗ ସ୍ୱରରେ ଉତ୍ତର ଦେଇଥିଲା, ମୁଁ ଆଉ ଫେରିବିନି ଆରବ। ତୁମେ ଆଉ ମୋ ପାଇଁ ଅପେକ୍ଷା କରିବନି। ମୋତେ ଆଉ ଲାଗୁନାହିଁ ଯେ ଆମେ ପରସ୍ପରକୁ ବିବାହ କରିବା ଉଚିତ ହେବ। ଆମ ଚିନ୍ତାଧାରା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ତୁମେ ଗାଁରେ ରୁହ ଆଉ ମୁଁ ସବୁଦିନ ପାଇଁ ବିଦେଶରେ ରହିବାକୁ ଚାହୁଁଛି। ତୁମ ପକ୍ଷରେ ମୋ ସହିତ ସବୁଦିନ ପାଇଁ ବିଦେଶରେ ରହିବାଟା ଅସମ୍ଭବ। ମୋ ପାଇଁ ତୁମ ସହିତ ଗାଁରେ ରହିବାଟା ମଧ୍ୟ ଅସମ୍ଭବ। ମୋତେ ଏଠାରେ ବହୁତ ଭଲ ଚାକିରିଟିଏ ମିଳିଯାଇଛି। ମୁଁ ଏଠାରେ ହିଁ ସେଟଲ୍ ହେବାକୁ ଚାହୁଁଛି। ସେଥିପାଇଁ ମୋର ଏଠାରେ ସିଟିଜେନସିପ୍ ନିହାତି ଦରକାର ଏବଂ ଏହା କେବଳ ସମ୍ଭବ ହେବ ମୁଁ ଏହି ଦେଶର ନାଗରିକକୁ ବିବାହ କଲେ। ମୋ ଅଫିସର ଜଣେ କଲିଗ୍ ଜନ୍ ମୋତେ ବହୁତ ଭଲ ପାଉଛି ଏବଂ ବିବାହ ପ୍ରପୋଜାଲ୍ ଦେଇଛି। ଆସନ୍ତାକାଲି ଆମେ ଦୁଇ ଜଣ ବିବାହ କରିବାକୁ ଯାଉଛୁ। ମୋତେ ଆଉ ଅପେକ୍ଷା କରିବନି, ଅନ୍ୟତ୍ର ବିବାହ କରିନେବ। ଏତିକି କହି ସ୍ମିତା ଫୋନ୍ଟି କାଟି ଦେଇଥିଲା। ସେହିଦିନଠାରୁ ଆରବ ସତେ ଯେପରି ପଥର ପାଲଟି ଯାଇଛି। ଆରବର ନିର୍ବନ୍ଧ ଭାଙ୍ଗିଯିବା ପରେ ସେ ପ୍ରାୟ ସମୟ ବହୁତ ଚୁପଚାପ ରହୁଥିଲା। ଯେତିକି ଦରକାର ସେତିକି କଥା କହୁଥିଲା ଏବଂ ସବୁବେଳେ ନିଜକୁ କାମରେ ବ୍ୟସ୍ତ ରଖୁଥିଲା। ପ୍ରଥମରୁ ହିଁ ସେ ଟିକେ ରାଗି ସ୍ୱଭାବର ଥିଲା।
ହେଲେ ଦିନକୁ ଦିନ ଏହି ସ୍ୱଭାବ ବହୁତ ବଢ଼ିଯାଇଥିଲା। ଏବେ ତ ଏପରି ଅବସ୍ଥା ଥିଲା ଯେ ସେ ସତେ ଯେପରି ହସିବା ହିଁ ଭୁଲି ଯାଇଥିଲା। ଆରବର ଏଭଳି ପରିସ୍ଥିତି ଦେଖି ଶାନ୍ତିଦେବୀ ତାଙ୍କର ଶୀଘ୍ର ବିବାହ କରାଇଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ଶାନ୍ତିଦେବୀ ଏଥର ନିଜେ ଭଲ ଝିଅଟିଏ ଖୋଜିବାକୁ ସ୍ଥିର କରିଥିଲେ। ହେଲେ ଆରବ ଏଥିରେ ରାଜି ହେଉନଥିଲେ। ତେଣୁ ଶାନ୍ତିଦେବୀ ନିଜ ଦେହର ଅସୁସ୍ଥତାର ବାହାନା ନେଇ ତାକୁ କୌଣସି ମତେ ବିବାହ କରିବା ପାଇଁ ରାଜି କରାଇଥିଲେ। ଦିନେ ଗୋଟେ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ଆରାଧ୍ୟା ସହିତ ତାଙ୍କର ଭେଟ ହୋଇଥିଲା। ତାର ବ୍ୟବହାର, ଚାଲିଚଳନ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ସେଦିନ ସେ ଠିକ୍ କରିନେଇଥିଲେ ଯେ ଆରାଧ୍ୟାକୁ ହିଁ ବୋହୂ କରିବେ। ଆରାଧ୍ୟା ଗୋଟେ ନିରୀହ, ସୁନ୍ଦର, ସୁଶୀଳା ଏବଂ ଘରୋଇ ଝିଅ ଥିଲା, ଯିଏକି ତାଙ୍କ ନଜରରେ ଆରବ ପାଇଁ ବହୁତ ଭଲ ଥିଲା। ଆରବର ରାଗି ସ୍ୱଭାବକୁ ସହ୍ୟ କରିବା କୌଣସି ଆଧୁନିକ ଝିଅ ପକ୍ଷରେ ସମ୍ଭବ ନଥିଲା। କେବଳ ଜଣେ ସହନଶୀଳ ଏବଂ ସୁଶୀଳା ଝିଅ ହିଁ ତାର ସବୁ ରାଗରୁଷା ସହ୍ୟ କରି ତାକୁ ଠିକ୍ ବାଟକୁ ଆଣିପାରିବ। ଏପଟେ ଆରାଧ୍ୟାର ତ ତା ମାଇଁଙ୍କ କଥା ମାନିବା ଛଡ଼ା ତା ପାଖରେ କୌଣସି ଉପାୟ ନଥିଲା। ଆରବ ବିଷୟରେ ସବୁକିଛି ଶୁଣି ସାରିବା ପରେ ତା ମନରେ ଆରବ ପାଇଁ ଦୟା ଆସିଥିଲା ଏବଂ ତାର ରାଗି ସ୍ୱଭାବ ବିଷୟରେ ଜାଣିବା ପରେ ତା ମନରେ ବହୁତ ଭୟ ମଧ୍ୟ ଆସିଥିଲା। ସେ ଯାହା ହେଉ, ତାକୁ ତ କୌଣସି ମତେ ସେଇଠି ହିଁ ବିବାହ କରିବାର ଥିଲା। ଏକଥା ଭାବି କିଛି ଲାଭ ନାହିଁ, ଯାହା ତା ଭାଗ୍ୟରେ ଥିବ ତାହା ହିଁ ଘଟିବ ବୋଲି ସେ ସ୍ୱୀକାର କରିନେଇଥିଲା। ବିବାହ ତାରିଖ ସ୍ଥିର ହୋଇଥିଲା ଆଷାଢ଼ ମାସ ଦେବଶୟନୀ ଏକାଦଶୀ ପରେ। ବିବାହ ଦିନ ଆରାଧ୍ୟା ଲାଲ ପୋଷାକରେ ବଧୂ ବେଶରେ ସଜ ହୋଇଥିଲା। ତାକୁ ଦେଖି ସମଗ୍ର ଗାଁ ମୁଗ୍ଧ ହୋଇଯାଇଥିଲା। ତାର ବଡ଼ ବଡ଼ ଆଖି, ଲମ୍ବା ଘନ କେଶ ଏବଂ ପତଳା କଟି ଏକ ଅପସରାଙ୍କ ଆଗମନ ପରି ହୋଇଥିଲା। ହେଲେ ଆରବ ତାକୁ ଥରେ ମଧ୍ୟ ଠିକ୍ ଭାବରେ ଦେଖିନଥିଲା। ହେଲେ ଆରାଧ୍ୟା ଲୁଚି ଲୁଚି ଆରବକୁ ଦେଖିଥିଲା ଏବଂ ପ୍ରଥମ ଦେଖାରେ ସେ ଆରବକୁ ଭଲ ପାଇ ବସିଥିଲା। ଏକଥା ସତ୍ୟ ଯେ ଏହି ବିବାହକୁ ନେଇ ତା ମନରେ ବହୁତ ଭୟ ଥିଲା। ହେଲେ ଆରବକୁ ଦେଖିବା ପରେ ତା ମୁହଁରେ ପ୍ରେମର ଏକ ଜୁଆର ସୃଷ୍ଟି ହୋଇଥିଲା, ସତେ ଯେପରି ତାର ସ୍ୱପ୍ନର ରାଜକୁମାରକୁ ସେ ପାଇଯାଇଥିଲା। ଆରବର ସୁନ୍ଦର, ସୁଗଠିତ, ବଳିଷ୍ଠ ଚେହେରା, ଆରବ କୌଣସି ସିନେମାର ହିରୋଠାରୁ କମ୍ ନଥିଲା। ଏହାପରେ ବେଦୀ ଉପରେ ପଣ୍ଡିତ ମନ୍ତ୍ର ପାଠ କଲେ। ଆରବ ସିନ୍ଦୁର ପିନ୍ଧାଇଲେ, ମଙ୍ଗଳସୂତ୍ର ପିନ୍ଧାଇଲେ। ସବୁକିଛି ଆନୁଷ୍ଠାନିକ ଉତ୍ସବ ସମାପ୍ତ ହୋଇଗଲା। ଝିଅ ବିଦା ହୋଇ ଶାଶୁଘର ଚାଲିଗଲା। ତା ମାଇଁଙ୍କୁ ମନ ମୁତାବକ ପଇସା ମଧ୍ୟ ମିଳିଗଲା। ଏବେ ସେଇ ମିଳନର ରାତି ଆସି ପହଞ୍ଚିଗଲା, ଯାହାକୁ ସବୁ ଝିଅ ପୁଅମାନେ ଅପେକ୍ଷା କରିଥାନ୍ତି। ରାତିରେ ବିବାହ କୋଠରୀ ସଜାଯାଇଥିଲା। ସୁଗନ୍ଧିତ ଫୁଲର ହାର, କ୍ଷୀରର ଗ୍ଲାସ ଏବଂ ଘିଅର ଦୀପ ଜଳୁଥିଲା। ହେଲେ ଆରାଧ୍ୟା ଏପଟେ ଟିକେ ଲାଜ ଏବଂ ଶଙ୍କା ମଧ୍ୟରେ ଗତି କରୁଥିଲା। ଭୟରେ ସେ ଗୋଟାପଣେ ଥରୁଥିଲା। ପୂର୍ବରୁ ସେ କେବେ କୌଣସି ପୁଅର ହାତ ମଧ୍ୟ ଛୁଇଁ ନଥିଲା। ତାକୁ ବିବାହର ପ୍ରଥମ ରାତିରେ କ'ଣ ହୁଏ ସେତକ ମଧ୍ୟ ଜଣା ନଥିଲା। ସେ ତ ଆରବର ରାଗି ସ୍ୱଭାବ ବିଷୟରେ ଭାବି ଭାବି ଭୟରେ ଥରୁଥିଲା। ଆରବ କୋଠରୀ ଭିତରକୁ ଆସିଲେ କୁର୍ତ୍ତା ପାଇଜାମା ପିନ୍ଧି। ହେଲେ ତାଙ୍କ ମୁହଁରେ କୌଣସି ପ୍ରସନ୍ନର ଭାବ ନଥିଲା। ସେ କିଛି ନ କହି ବିଛଣା କଡ଼ରେ ବସିଗଲେ। ଆରାଧ୍ୟା ସେତେବେଳେ ସାହସ କରି ତାକୁ କ୍ଷୀର ଗ୍ଲାସଟିଏ ଦେଲା। ଆରବ ସେତେବେଳେ ଧୀରେ ଧୀରେ ଗଳାରେ କହିଲେ, ଶୁଣ। ତାଙ୍କ କଣ୍ଠରେ ସେତେବେଳେ ରାଗର କୌଣସି ଭାବ ନଥିଲା। ମୁଁ ମୋ ମାଆଙ୍କ ନିର୍ଦ୍ଦେଶରେ ତୁମକୁ ବିବାହ କରିଛି। ମୋର ତୁମଠାରୁ କୌଣସି ଆଶା ନାହିଁ। ତୁମେ ମଧ୍ୟ ମୋଠାରୁ କୌଣସି ଆଶା ରଖ ନାହିଁ। ଏବେ ଶୋଇପଡ଼। ଏହା କହି ସେ ବାଲକୋନିକୁ ଯାଇ ଏକ ସିଗାରେଟ୍ ଟାଣିଥିଲା। ଆରାଧ୍ୟା କ୍ଷୀର ଗ୍ଲାସଟି ଧରି ସେହିପରି ବସି ରହିଥିଲା। ସେ ବୁଝିପାରୁନଥିଲା ଆରବ କ'ଣ କହିବାକୁ ଚାହୁଁଥିଲା। ତା ଆଖିରୁ ଲୁହ ବୋହିବାକୁ ଲାଗିଥିଲା। ସେ ଭାବିଥିଲା ଯେ ହୁଏତ ତା ସ୍ୱାମୀ ତାକୁ ଭଲ ପାଇବ କି ତା ସହିତ ଦୁଇ ପଦ ମିଠା କଥା ହେବ। କିନ୍ତୁ ପ୍ରଥମ ଦିନ ହିଁ ସବୁକିଛି ସରିଗଲା। ବାହାରେ ଆରବ ଧୂମପାନ କରୁଥିଲା। ତା ହୃଦୟ କହୁଥିଲା, ଏଇ ଝିଅଟି ମାତ୍ର 17 ବର୍ଷ ବୟସର, ମୁଁ ତାକୁ ନେଇ କ'ଣ କରିବି? କିନ୍ତୁ ତାଙ୍କର ଅହଙ୍କାର କହୁଥିଲା, ସେ ଏବେ ମୋ ସ୍ତ୍ରୀ, ସେ ମୋର ଦାୟିତ୍ୱ। ସେହି ରାତିରେ ଦୁହେଁ ଏକ ନିଦ୍ରାହୀନ ରାତି ବିତାଇଥିଲେ। ପରଦିନ ସକାଳେ ଯେତେବେଳେ ଶାନ୍ତିଦେବୀ ପଚାରିଲେ, ଝିଅ, ରାତି କେମିତି କଟିଲା? ଆରାଧ୍ୟା ସେତେବେଳେ କିଛି ନ କହି ମୁଣ୍ଡ ନୁଆଁଇଦେଲା। ଶାନ୍ତିଦେବୀ ସବୁ ବୁଝିପାରିଲେ। ସେ ହସି ହସି କହିଥିଲେ, ଠିକ୍ ଅଛି ଝିଅ, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଆରାଧ୍ୟା ଜାଣିଥିଲା ଯେ କିଛି ଠିକ୍ ହେବ ନାହିଁ। ତହିଁ ଆର ଦିନ ସକାଳର ପ୍ରଥମ କିରଣ ବଡ଼ ଘରେ ବଡ଼ ଅଗଣାରେ ପଡ଼ିଥିଲା। ସେତେବେଳେ ଶାନ୍ତିଦେବୀଙ୍କର ଉଚ୍ଚ ସ୍ୱର ପ୍ରତିଧ୍ୱନିତ ହେଲା, ଆରାଧ୍ୟା, ତୁ ଏପର୍ଯ୍ୟନ୍ତ ଉଠିନୁ କି? ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେଣି ଏବଂ ତୁ ଏପର୍ଯ୍ୟନ୍ତ ଶୋଇଛୁ। ଚା ତିଆରି କର ଏବଂ ଜଳଖିଆ ପ୍ରସ୍ତୁତ କର। ଆଜିଠାରୁ ଘରର ସମସ୍ତ ଦାୟିତ୍ୱ ତୋର। ଆରାଧ୍ୟା ସାରା ରାତି କାନ୍ଦୁଥିଲା। ତା ଆଖି ଫୁଲି ଯାଇଥିଲା। କିନ୍ତୁ ସେ ଶୀଘ୍ର ହାତ ମୁହଁ ଧୋଇଲା। ତା ମୁଣ୍ଡ ଉପରେ ଲାଲ ଶାଢ଼ୀର ପଲ୍ଲୁ ଟାଣି ରୋଷେଇ ଘରକୁ ଗଲା। ପ୍ରଥମ ଥର ପାଇଁ ସେ ଏତେ ବଡ଼ ଚୁଲିରେ ଚା ତିଆରି କଲା। ସେ ପୁରୀ, ତରକାରୀ, ହାଲୁଆ ବହୁତ କିଛି ତିଆରି କଲା। ସେଦିନ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ସଜେଇ ହୋଇଥିଲା, କିନ୍ତୁ ତାକୁ କେହି ଧ୍ୟାନ ଦେଲେ ନାହିଁ। ସମସ୍ତେ ଡାଇନିଂ ଟେବୁଲରେ ବସିବା ପରେ ଆରବ ତା ଆଡ଼କୁ ଥରେ ମଧ୍ୟ ଚାହିଁଲା ନାହିଁ। ଶାନ୍ତିଦେବୀ ପୁରୀ ତରକାରୀ ଖାଇ କହିଲେ, ଝିଅ, ଟିକେ ଲୁଣ କମ୍ ଅଛି, ହେଲେ ଠିକ୍ ଅଛି। କାଲିଠାରୁ ମନ ଦେଇ ରୋଷେଇ କରିବୁ। ଆରାଧ୍ୟା ମୁଣ୍ଡ ନୁଆଇଁ କହିଲା, ହଁ ମା, ମୁଁ ଧ୍ୟାନ ରଖିବି କାଲିଠାରୁ। ତା ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ମୁଁ ଏପରି କେଉଁ ଅପରାଧ କରିଛି ଯେ ଯାହାର ମୋତେ ଏହିସବୁ ଦଣ୍ଡ ଦିଆଯାଉଛି? ନା ମୋ ସ୍ୱାମୀ ମୋ ଆଡ଼କୁ ଥରୁଟେ ଚାହିଁଲେ, ନା ମୋ ଖାଇବା ଖାଇ କିଛି କହିଲେ। ସେହି ସନ୍ଧ୍ୟାରେ ଆରବର ସାନ ଭାଇର ସ୍ତ୍ରୀ ନେହା ଆରାଧ୍ୟାକୁ ତାଙ୍କ କୋଠରୀକୁ ଡାକିଲେ। ଶୁଣ, ମା ମୋତେ ଆଜିଠାରୁ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ତୁମକୁ ଆରବ ଭାଇଙ୍କୁ ମନେଇବାକୁ ଚେଷ୍ଟା କରିବା ଶିଖେଇବି। ସେ ଗୋଟେ ପଥର ପରି ମଣିଷ, ତେଣୁ ସେ ସହଜରେ ତରଳିବେନି। କିନ୍ତୁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ତାଙ୍କୁ ନିଜର କରିବା ପାଇଁ। ଆରାଧ୍ୟା ଲାଜେଇ କହିଲା, ନେହା, ମୁଁ କ'ଣ ଏସବୁ କରିପାରିବି? ସେ ତ ମୋ ସହିତ କଥା ମଧ୍ୟ ହୁଅନ୍ତି ନାହିଁ। ନେହା ହସି ହସି କହିଲା, ଓହୋ ଆରାଧ୍ୟା, ଗୋଟେ ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ କରିବା ଜଣେ ମହିଳାଙ୍କର କାମ। ସବୁ ମହିଳାଙ୍କୁ ଏସବୁ ଆସିବ। ତୁମକୁ ଖାଲି ଟିକେ ପ୍ରଶିକ୍ଷଣ ଦରକାର ଏବଂ ଏହାପରେ ତୁମେ ସବୁ କରିପାରିବ। ଆଜି ରାତିରେ ମୁଁ ତୁମ ପାଇଁ ସହରରୁ ଆଣିଥିବା ଏହି ଲାଲ ନାଇଟ୍ଟି ପିନ୍ଧିବ ଏବଂ ଏହି ପରଫ୍ୟୁମ୍ ଲଗାଇବ ଏବଂ ତାପରେ ତୁମେ ଦେଖିବ, ଆରବ ଭାଇ ନିଜେ ତୁମ ପାଖକୁ ଦୌଡ଼ି ଚାଲି ଆସିବେ। ଆରାଧ୍ୟା ନାଇଟ୍ଟି ଦେଖିଲା, ଏତେ ପତଳା ଏବଂ ଛୋଟ। ସେ ଡରିଯାଇ ତାକୁ ତଳେ ଥୋଇଦେଲା। ନା ନେହା, ମୁଁ ଏହାକୁ ପିନ୍ଧିପାରିବି ନାହିଁ। ମୁଁ କେବେ ଏତେ ଛୋଟ ପୋଷାକ ପିନ୍ଧି ନାହିଁ। ନେହା ଚମକି ପଡ଼ିଲା ଏବଂ କହିଲା, ଯଦି ତୁମେ ଏପରି ନ କର, ତେବେ ଆରବ ଭାଇ ସହରରେ କୌଣସି ଆଧୁନିକ ଝିଅ ସହିତ ପ୍ରେମ ସମ୍ପର୍କ ରଖିବେ। ତାପରେ ତୁମେ ବସି କାନ୍ଦୁଥିବ, ବୁଝିଲ? ଆରାଧ୍ୟା ଶୁଣି ସେତେବେଳେ ଭୟଭୀତ ହୋଇଯାଇଥିଲା। ସେ ଭୟରେ ପିନ୍ଧିବ ବୋଲି ରାଜି ହୋଇଗଲା। ସେହି ରାତିରେ ସେ କୌଣସି ମତେ ସେ ନାଇଟି ପିନ୍ଧିଥିଲା। ତାର ଶରୀର ଭୟରେ ଥରୁଥିଲା। ଯେତେବେଳେ ସେ ନିଜକୁ ଦର୍ପଣରେ ଦେଖିଲା, ତାର ମୁହଁ ଲଜ୍ଜାରେ ଲାଲ ହୋଇଯାଇଥିଲା। ଆରବ କୋଠରୀ ଭିତରକୁ ଆସିଲା। ତାକୁ ଦେଖିବା ମାତ୍ରେ ଆରାଧ୍ୟା ଚାଦରରେ ନିଜକୁ ଘୋଡ଼ାଇ ଦେଲା। ଆରବ ତାକୁ ଚାହିଁଲା, ତାପରେ ପଛକୁ ଫେରିଗଲା। ସେ ପ୍ରଥମ ଥର ପାଇଁ ଉଚ୍ଚ ସ୍ୱରରେ କହିଥିଲା, ଏଠାରେ କ'ଣ ନାଟକ ଚାଲିଛି? ଏହି ପୋଷାକ ତୁମକୁ ସୁଟ୍ କରେ ନାହିଁ। ଚୁପଚାପ ଶୋଇଯାଅ। ଏସବୁ କହି ଆରବ ବାଲକୋନିକୁ ଚାଲି ଯାଇଥିଲା। ଆରାଧ୍ୟାର ଆଖିରେ ସେତେବେଳେ ଲୁହ ଆସିଯାଇଥିଲା। ସେ ସେଇ ନାଇଟି କାଢ଼ି ତାର ପୁରୁଣା ସାଲୱାର କମିଜ ପିନ୍ଧି ଶୋଇପଡ଼ିଥିଲା। 3-4 ଦିନ ଏହିପରି ବିତିଗଲା। ଆରାଧ୍ୟା ସାରା ଦିନ ଘରର ସମସ୍ତ କାମ କରୁଥିଲା। ଝାଡ଼ୁ ମାରିବା, ପୋଛା ମାରିବା, ବାସନ ମାଜିବା, ପୋଷାକ ଧୋଇବା, ଗାଈ ମଇଁଷିମାନଙ୍କୁ ଖାଇବାକୁ ଦେବା ଇତ୍ୟାଦି। ଆରବ ତାକୁ ଗୋଟିଏ ଦିନ ବି ପଦେ କଥା କୁହେ ନାହିଁ। ଦିନେ ଶାନ୍ତି ଦେବୀ ଆରବଙ୍କୁ ଡାକି ଗାଳି ଦେଲେ, ପୁଅ, ଯଦି ତୁ ତୋ ସ୍ତ୍ରୀକୁ ଏପରି ଏକା ଛାଡ଼ିଦେବୁ, ତେବେ ସେ ନିଶ୍ଚୟ ତାର ଘରକୁ ପଳାଇଯିବ, ନଚେତ ଆଉ କାହା ସହ ପ୍ରେମ କରି ବସିବ। ତାର ବୟସ ବହୁତ କମ୍। ସେ ଏବେ ଭଲମନ୍ଦ ବିଷୟରେ କିଛି ଜାଣେ ନାହିଁ। ମୁଁ ତୋତେ ତା ସହିତ କୌଣସି ସମ୍ପର୍କ ଗଢ଼ିବାକୁ କହୁନାହିଁ। ଅତି କମରେ ତା ସହିତ ଭଲରେ ପଦେ ଦୁଇ ପଦ କଥା ତ ହୁଅ, ନଚେତ ତା ପାଇଁ ଏହି ଘରେ ରହିବା ଅସ୍ୱାଭାବିକ ହୋଇପଡ଼ିବ। ଆରବ ଶୁଣି ସେତେବେଳେ ଉତ୍ତର ଦେଇଥିଲା, ଦେଖ ମା, ମୁଁ ତୁମର ଖୁସି ପାଇଁ ଏହି ବିବାହ କରିଥିଲି। ମୋର ବିବାହ ପାଇଁ କୌଣସି ଇଚ୍ଛା ନଥିଲା। ସେ ଏବେ ବି ଗୋଟେ ଛୋଟ ପିଲା ମୋ ସାମ୍ନାରେ। ମୁଁ ତାକୁ ମୋ ସ୍ତ୍ରୀର ଆଖ୍ୟା ଦେଇପାରିବି ନାହିଁ। ଏହା ଶୁଣି ଶାନ୍ତି ଦେବୀ ରାଗିଯାଇ କହି ଉଠିଲେ, ସେ ଆଜି ପିଲା ଅଛି, କିନ୍ତୁ କାଲିକୁ ସେ ବଡ଼ ହବ। ତୁ ତାର ଏବେଠାରୁ ଯତ୍ନ ନେଇକି ଦେଖ ଥରୁଟେ, ସେ କ'ଣ ଅନୁଭବ କରୁଛି। ଯଦି ତୁ ତାକୁ ପିଲାଟିଏ ବୋଲି ଭାବୁଛୁ, ତେବେ ତା ପାଇଁ ଏମିତି କିଛି କର ଯେଉଁଥିରେ ସେ ଖୁସି ରହିବ। ମୋତେ କିନ୍ତୁ ଜମା ଭଲ ଲାଗୁନାହିଁ ସେ ଏପରି ଦିନସାରା ମନ ମାରି କାମ କରୁଛି। ଆରବ ନରମ ସ୍ୱରରେ କହିଥିଲେ, ଠିକ୍ ଅଛି ମା, ମୁଁ ତୁମ କଥାକୁ ଗୁରୁତ୍ୱ ଦେବି। ସେହି ରାତିରେ ଆରବ ପ୍ରଥମ ଥର ପାଇଁ ଆରାଧ୍ୟା ସହିତ କଥା ହେଲା। ସେ ମନେ ମନେ ଠିକ୍ କରିସାରିଥିଲା ଯେ ଆରାଧ୍ୟାକୁ ଆଗକୁ ପଢ଼ାଇବ, କାରଣ ଏହି ବୟସରେ ତାର ଘର କାମ ଅପେକ୍ଷା ପାଠ ପଢ଼ାପଢ଼ି କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ତାର ମା ନାମରେ ମିଛ ବାହାନା କରି କହିଥିଲା ଯେ, ଶୁଣ ଆରାଧ୍ୟା, ମା ମୋତେ ତୁମକୁ କଲେଜ ପଢ଼ାଇବାକୁ କହୁଥିଲେ। ମୁଁ ତୁମକୁ ସହରରେ ଏକ ଭଲ କଲେଜରେ ଭର୍ତ୍ତି କରାଇଛି। ତୁମେ କାଲିଠାରୁ କଲେଜ ଯିବ। ଆରାଧ୍ୟା ଆଶ୍ଚର୍ଯ୍ୟ ହୋଇ ସେତେବେଳେ କହିଥିଲା, କିନ୍ତୁ ମୁଁ ତ ଦଶମ ଶ୍ରେଣୀରେ ପାଠପଢ଼ା ଛାଡ଼ି ଦେଇଛି। ଆରବ କହିଥିଲା, ଠିକ୍ ଅଛି, ମୁଁ ତୁମ ପାଇଁ ସ୍ପେଶାଲ କ୍ଲାସ୍ର ବ୍ୟବସ୍ଥା କରିଛି। ତୁମେ ଭଲରେ ପାସ୍ କରିବ ଏବଂ କଲେଜ ଗଲେ ବହୁତ ସ୍ମାର୍ଟ ହୋଇଯିବ। ଆରବ ଏହା କହି ଚୁପଚାପ ସେଠାରୁ ଚାଲିଯାଇଥିଲା। ପରଦିନ ଆରାଧ୍ୟା କଲେଜ ଯିବା ଆରମ୍ଭ କରିଥିଲା। ସେଠାରେ ଏକ ନୂତନ ଦୁନିଆ ସେ ଦେଖିଥିଲା। ଜିନ୍ସ ଏବଂ ଟପ୍ସ ପିନ୍ଧୁଥିବା ଝିଅମାନେ ହସୁଛନ୍ତି ଏବଂ ତା ସହିତ କଥାବାର୍ତ୍ତା କରୁଛନ୍ତି। କେତେ କେତେ ନୂଆ ପିଲା ତାର ବନ୍ଧୁ ହୋଇଥିଲେ। ଦିନେ ତା ବନ୍ଧୁ ରିତୁ ପଚାରିଲେ, ତୁ ଏତେ କମ୍ ବୟସରେ ବିବାହିତ? ଆରାଧ୍ୟା ଲାଜରେ ହଁ କହିଲା। ରିତୁ ହସିଲା, ବାଃ, ତୁମର ବିବାହର ପ୍ରଥମ ରାତି କିପରି ଥିଲା? ଆରାଧ୍ୟାର ମୁହଁ ସେତେବେଳେ ଲାଲ ହୋଇଯାଇଥିଲା। ସେ କିଛି ସେତେବେଳେ କହିପାରିନଥିଲା। ଧୀରେ ଧୀରେ କଲେଜରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କ'ଣ ଘଟେ ତାହା ଜାଣିପାରିଥିଲା। ତାହାର ଝିଅ ସାଙ୍ଗମାନେ ଚୁମ୍ବନ, ଆଲିଙ୍ଗନ ଏବଂ ଅନ୍ୟାନ୍ୟ ବିଷୟରେ ଖୋଲାଖୋଲି କଥାବାର୍ତ୍ତା ହେଉଥିଲେ। ଏସବୁ ଶୁଣି ଆରାଧ୍ୟାର ହୃଦୟ ସେତେବେଳେ ଅଜାଣା ଭୟରେ ଥରିବାକୁ ଲାଗିଥିଲା। ସେ ଇଚ୍ଛା କରୁଥିଲା ଯେ ଆରବ ବି ତାଙ୍କୁ ଏପରି ଭଲ ପାଉ। ଗୋଟିଏ ଦିନ ରିତୁ କହିଲା, ତୋର ସ୍ୱାମୀ ଏତେ ହ୍ୟାଣ୍ଡସମ୍, ଆଉ ତୁ କହୁଛୁ ଯେ ସେ ତୋ ସହିତ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ଆ, ମୁଁ ତୋତେ ଶିଖାଇଦେବି କିପରି ଜଣେ ପୁରୁଷଙ୍କୁ ପାଗଳ କରାଯାଏ ନିଜର ପ୍ରେମ ଜାଲରେ। ଆରାଧ୍ୟା ମନା କଲା, କିନ୍ତୁ ରିତୁ ତାକୁ ଜୋର ଜବରଦସ୍ତି ସହରର ଏକ ବ୍ୟୁଟି ପାର୍ଲରକୁ ନେଇଗଲା। ସେଠାରେ ସେ ତାର କେଶ କାଟିଥିଲା ଏବଂ ତାର ନୂତନ ମେକଅପ୍ କରାଇଲା। ତାପରେ ସେ ତାକୁ ଗୋଟେ ଛୋଟ ଟପ୍ସ ଏବଂ ଜିନ୍ସ ଆଣିଦେଲା। ଯେତେବେଳେ ଆରାଧ୍ୟା ଘରକୁ ଫେରିଲା, ଶାନ୍ତି ଦେବୀ ତାକୁ ଦେଖି ମୁହଁ ବୁଲାଇଦେଲେ। ସେ ରାଗିକି ପଚାରିଲେ, ତୁ ଏସବୁ କ'ଣ ପିନ୍ଧିଛୁ? ଗାଁରେ ଏପରି ପୋଷାକ ଗ୍ରହଣୀୟ ନୁହେଁ। କିନ୍ତୁ ଆରାଧ୍ୟା ପ୍ରଥମ ଥର ପାଇଁ ସାହସ ଦେଖାଇଲା, ମମି, ମୁଁ ପ୍ରତିଦିନ କଲେଜକୁ ଯାଏ। ସେଠାରେ ସମସ୍ତେ ଏପରି ବସ୍ତ୍ର ପିନ୍ଧିଥାନ୍ତି। ଠିକ୍ ସେତିକିବେଳେ ଆରବ ଆସିକି ପହଞ୍ଚିଗଲା। ଆରବ ତାକୁ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲା। ପ୍ରଥମ ଥର ପାଇଁ ତା ଆଖିରେ ଆରାଧ୍ୟା ପ୍ରତି କିଛି ପ୍ରେମ ବାରି ହୋଇ ପଡ଼ୁଥିଲା, କିନ୍ତୁ ସେ ତୁରନ୍ତ ମୁହଁ ଫେରାଇ ନେଲା। ସେହି ରାତିରେ ଯେତେବେଳେ ଆରବ କୋଠରୀକୁ ଆସିଲା, ଆରାଧ୍ୟା ସାହସ କରି ପଚାରିଥିଲା, ଆରବ, ତୁମେ ମୋ ଉପରେ ରାଗିଛ କି? ଆରାଧ୍ୟା ପାଟିରୁ ନିଜ ନାଁ ଶୁଣି ଆରବ ସେଠାରେ ଅଟକିଗଲା। ପଛକୁ ବୁଲି କହିଥିଲା, ମୁଁ ରାଗି ନାହିଁ। ତୁମେ ବୟସରେ ବହୁତ ଛୋଟ। ତୁମେ ଯାହା ବି କରୁଛ ସେସବୁ ତୁମର ପିଲାଳିଆମି। ଆରାଧ୍ୟା ଆଖିରେ ଲୁହ ଭରି ଯାଇଥିଲା। ସେ କହିଥିଲା, ମୁଁ ବୟସରେ ଛୋଟ ହୋଇପାରେ, କିନ୍ତୁ ମୁଁ ତୁମର ସ୍ତ୍ରୀ। ତୁମେ କ'ଣ ମୋତେ କେବେ ବି ତୁମର ବୋଲି ଗ୍ରହଣ କରିବ ନାହିଁ? ଆରବ ଶୁଣି ଚୁପ୍ ରହିଥିଲା। ତାପରେ ସେ କହିଥିଲା, ଶୋଇଯା ଆରାଧ୍ୟା, ତୁମେ ଏଗୁଡ଼ିକ ବୁଝିପାରିବ ନାହିଁ। ସେଇ ରାତିରେ ମଧ୍ୟ ସେମାନେ ଅଲଗା ଅଲଗା ଶୋଇଥିଲେ। କିନ୍ତୁ ଆରାଧ୍ୟା ଦୃଢ଼ ନିଷ୍ପତ୍ତି ନେଇଥିଲା, ମୁଁ ତୁମକୁ ମୋର କରିକି ହିଁ ରହିବି, ଯାହା ହେଉନା କାହିଁକି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଆରାଧ୍ୟା ଏବେ ସହର କଲେଜରେ ଏକ ନୂତନ ପରିଚୟ ସ୍ଥାପନ କରିଥିଲା। ନିରୀହ ଗାଁ ଝିଅଟି ପ୍ରତିଦିନ ଅଧିକରୁ ଅଧିକ ଆତ୍ମସ୍ୱାଭିମାନୀ ହେଉଥିଲା। ଛୋଟ କୁର୍ତ୍ତା, ପତଳା ଦୁପଟ୍ଟା, ଲିପଷ୍ଟିକ୍ର ହାଲୁକା ରେଖା ଏବଂ ତା ଆଖିରେ କାଜଲ। ପୁଅମାନେ ତାକୁ ଅନୁସରଣ କରିବାକୁ ଲାଗିଥିଲେ। ଗୋଟିଏ ଦିନ ରିତୁ କହିଲା, ଆଜି ଏକ ପାର୍ଟିକୁ ଯିବା। ଏହା ଆମର ସିନିୟର ରୋହନର ଜନ୍ମଦିନ ପାର୍ଟି। ସେଠାରେ ନାଚ ଗୀତ ମଜା ମସ୍ତି ସବୁ ହେବ। ଆରାଧ୍ୟା ସେତେବେଳେ ଡରି ଯାଇଥିଲା ଆଉ କହିଥିଲା, ନା ରିତୁ, ଯଦି ଆମ ପରିବାରରେ କେହି ବି ଏକଥା ଜାଣିଯାଏ ତେବେ ସେମାନେ ମୋତେ ମାରିଦେବେ। ରିତୁ କହିଥିଲା, ତୁ ଚିନ୍ତା କର ନାହିଁ, ଆମେ ରାତି 9ଟା ସୁଦ୍ଧା ଘରେ ପହଞ୍ଚିବା। ମୁଁ ତୋତେ ଘରେ ଛାଡ଼ିଦେବି। ଆରାଧ୍ୟା ସେଦିନ ପ୍ରଥମ ଥର ପାଇଁ ମିଛ କହିଥିଲା ଶାଶୁଘରେ। ସେ ଶାନ୍ତିଦେବୀଙ୍କୁ କହିଥିଲା ଯେ ଆଜି ଲାଇବ୍ରେରୀରେ ଏକ ଗ୍ରୁପ୍ ଷ୍ଟଡି ସେସନ୍ ଅଛି, ଡେରି ହୋଇଯିବ ଆସିଲା ବେଳକୁ। ଏହା ଶୁଣି ଶାନ୍ତିଦେବୀଙ୍କର ମୁହଁ ସେତେବେଳେ ଫିକା ପଡ଼ିଯାଇଥିଲା, କିନ୍ତୁ ସେ ମନା କରିନଥିଲେ। ପାର୍ଟିରେ ଆରାଧ୍ୟା ପ୍ରଥମ ଥର ପାଇଁ ଏତେ ଜୋରରେ ସଙ୍ଗୀତ ଶୁଣୁଥିଲା, ଲାଇଟ୍, ଡ୍ୟାନ୍ସ ଫ୍ଲୋର ଦେଖିଥିଲା। ତାର କେତେଜଣ ବନ୍ଧୁ ଥଣ୍ଡା ପାନୀୟରେ କିଛି ଜିନିଷ ମିଶାଉଥିଲେ। ହେଲେ ଏହା ବିଷୟରେ ଆରାଧ୍ୟା ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲା। ରୋହନ ନାମକ ଜଣେ ସିନିୟର ତା ପାଖକୁ ଆସିଥିଲେ ଆଉ କହିଥିଲେ, ହେ, ତୁମେ ଆରାଧ୍ୟା ନା? ତୁମ ଆଖି ବହୁତ ସୁନ୍ଦର। ହେ ସୁନ୍ଦରୀ, ତୁମେ ମୋ ସହିତ ନାଚିବ କି? ଆରାଧ୍ୟା ସଫା ସଫା ମନା କରିଦେଲା, କିନ୍ତୁ ସେତେବେଳେ ସମସ୍ତେ ଜୋରେ ଜୋରରେ ତାଳି ମାରିଥିଲେ। ତେଣୁ ସେ ଡ୍ୟାନ୍ସ ଫ୍ଲୋରକୁ ବାଧ୍ୟ ହୋଇ ଯାଇଥିଲା। ପ୍ରଥମ ଥର ପାଇଁ ଜଣେ ଅଜଣା ବ୍ୟକ୍ତିର ହାତ ତା ଅଣ୍ଟା ଉପରେ ଥିଲା। ଏହି ସମୟରେ ଆରାଧ୍ୟା ଏକ ଅଜବ ନିଶା ଅନୁଭବ କରୁଥିଲା। ସେ ଥଣ୍ଡା ପାନୀୟ ପିଇ ସାରିବା ପରେ ତାକୁ ନିଶା ଚଢ଼ି ଯାଇଥିଲା। ତେଣୁ ସେ ମଧ୍ୟ ସେ ଅଜଣା ଯୁବକ ସହ ମନ ଖୋଲି ନାଚିଥିଲା। ଯେତେବେଳେ ସେ ଘରକୁ ଫେରିଥିଲା, ରାତି 11ଟା ବାଜିଥିଲା। ଆରବ ଡ୍ରଇଂ ରୁମ୍ରେ ଏକା ବସିଥିଲେ। ତାଙ୍କ ଆଖି ଲାଲ ଥିଲା। ସେ ରାଗରେ ପଚାରିଥିଲେ, ତୁମେ ଏତେବେଳେ ଯାଏଁ କେଉଁଠି ଥିଲ? ଆରାଧ୍ୟା ଭୟଭୀତ ହୋଇଯାଇଥିଲା ସେତେବେଳେ ଆରବକୁ ଦେଖି। ସେ କହିଥିଲା, ଲାଇବ୍ରେରୀରେ। ଆରବ କ୍ରୋଧାନ୍ୱିତ ହୋଇ କହିଥିଲା, ଡ୍ରାଇଭର ମୋତେ କହିଲା ଯେ ସେ ତୁମକୁ ହୋଟେଲ ବାହାରେ ଓହ୍ଲାଇଛି। ଏତିକି କହି ଆରବ ତା ହାତକୁ ଧରି ଜୋରରେ ନିଜ ଆଡ଼କୁ ଟାଣି ନେଇ ପଚାରିଥିଲା, ସତ କୁହ, ତୁମେ କାହା ସହିତ ଥିଲ? ଭୟରେ ଆରାଧ୍ୟା ଆଖିରୁ ଲୁହ ଝରି ପଡ଼ିଥିଲା। ସେଇଟା କେବଳ ବନ୍ଧୁମାନଙ୍କ ସହିତ ଏକ ଜନ୍ମଦିନ ପାର୍ଟି ଥିଲା। ସେଦିନ ପ୍ରଥମ ଥର ଆରାଧ୍ୟା ଆରବର ଏକ ଭୟଙ୍କର ରୂପ ଦେଖିଥିଲା। ତେଣୁ ସେ ଆରବକୁ ଛାଡ଼ି ରୁମ୍ ଭିତରକୁ ଦୌଡ଼ି ଚାଲି ଯାଇଥିଲା। ପ୍ରଥମ ଥର ପାଇଁ ଆରବ ଆରାଧ୍ୟାକୁ ଗାଳି କରିଥିଲା। ହେଲେ ସେଇ ଗାଳି ଭିତରେ ଲୁଚି ରହିଥିଲା ଆରାଧ୍ୟା ପାଇଁ ଚିନ୍ତା ଏବଂ ନିଜର ପ୍ରଥମ ପ୍ରେମକୁ ହରାଇବାର ଦୁଃଖ। ଏହାପରେ ସେ ନିଜକୁ ଶାନ୍ତ କରି ରୁମ୍ ଭିତରକୁ ଯାଇ କହିଥିଲା, ମୁଁ ତୁମକୁ ଏସବୁ ଶିଖାଇବାକୁ କଲେଜ ପଠାଇଥିଲି କି? ହେଲେ ଆରାଧ୍ୟା ସେତେବେଳେ କିଛି କହିବାର ଅବସ୍ଥାରେ ନଥିଲା। ତେଣୁ ସେ ଚୁପ୍ ରହିଲା ଏବଂ ଆରବ ମଧ୍ୟ କ୍ରୋଧରେ ସେଠାରୁ ଚାଲି ଯାଇଥିଲା। ଆରାଧ୍ୟା କାନ୍ଦି କାନ୍ଦି ଶୋଇପଡ଼ିଥିଲା। ଆରବ ମଧ୍ୟ ମନେ ମନେ ଆରାଧ୍ୟା ଉପରେ ଏତେ ଜୋରରେ ଚିଲେଇଥିବାରୁ ବହୁତ ଅନୁତାପ କରିଥିଲା। ସେ ମନେ ମନେ ଭାବୁଥିଲା ଯେ ସେ ତ ଆରାଧ୍ୟାକୁ କେବେ ବି ମନରୁ ସ୍ତ୍ରୀ ରୂପରେ ଗ୍ରହଣ କରିନାହିଁ, ତେବେ ସେ ତା ଚିନ୍ତାରେ ଏତେ କ୍ଷୁବ୍ଧ କାହିଁକି ହୋଇଉଠିଲା? ଏସବୁ ଭାବି ଭାବି ନିଜ ଉପରେ ବହୁତ ବିରକ୍ତି ପ୍ରକାଶ କରୁଥିଲା। ତେଣୁ ପରଦିନଠାରୁ ଆରବ ନିଜକୁ ଆହୁରି ଦୂରେଇ ଦୂରେଇ ରଖିଥିଲା ଆରାଧ୍ୟା ଠାରୁ। ଏବେ ସେମାନେ ବ୍ରେକଫାଷ୍ଟ ବେଳେ ପରସ୍ପରକୁ ଅନାଉ ବି ନଥିଲେ। ସେତିକି ବେଳେ ଘରକୁ ଜଣେ ଅତିଥି ଆସି ପହଞ୍ଚିଲେ। ତାଙ୍କର ନାମ ଶ୍ରେୟା ଶର୍ମା, ଆରବର ପୁରୁଣା ବ୍ୟବସାୟିକ ଅଂଶୀଦାର। ଜଣେ ସହରୀ ସୁନ୍ଦରୀ ତୀକ୍ଷ୍ଣ ଝିଅ ଥିଲା ସେ। ଲମ୍ବା କେଶ ଏବଂ ଲାଲ ଲିପଷ୍ଟିକ୍, ଛୋଟ ଆଣ୍ଠୁ ଉପରକୁ ଡ୍ରେସ୍, ଦେହର ଅଧା ଅଂଶ ମୁକୁଳା ଥିଲା। ସେ ଆସିବା ମାତ୍ରେ ଆରବକୁ କୁଣ୍ଢେଇ ପକାଇ କହିଥିଲା, ଆରବ, କେତେ ଦିନ ହେଲା ମୁଁ ତୁମକୁ ଦେଖିନଥିଲି। ଶାନ୍ତିଦେବୀ ହସି ହସି କହିଲେ, ଝିଅ, ତୁମେ ବହୁତ ଦିନ ପରେ ଆମ ଘରକୁ ଆସିଲ। ଏବେ ଆମ ଘରେ ନୂଆ ବୋହୂକୁ ଦେଖ, ଆରବର ସ୍ତ୍ରୀ ଆରାଧ୍ୟା। ଏବେଠାରୁ ତୁମେ ଏଇଠି ହିଁ ରହିବ, ହୋଟେଲରେ ନୁହେଁ। ଯେତିକି ଦିନ ଇଚ୍ଛା ରହିପାରିବ। ମୋ ବୋହୂ ବହୁତ ଭଲ ରୋଷେଇ କରେ। ତାର ହାତ ପରସା ଖାଇଲେ ତୁମେ ହୋଟେଲ ଖାଇବା ଭୁଲିଯିବ। ଆରାଧ୍ୟା ତାଙ୍କ ପାଇଁ ଗୋଟିଏ ଘର ସଜ କରାଇ ଦେଇଥିଲା। ଆରାଧ୍ୟା ଶ୍ରେୟାକୁ ଦେଖିଥିଲା। ସେ ଏତେ ସୁନ୍ଦର ଥିଲା ଯେ ତାକୁ ଆରବ ସହ ଦେଖି ସେ ମନେ ମନେ ଜଳି ଯାଉଥିଲା। ଶ୍ରେୟା ଡାଇନିଂ ଟେବୁଲରେ ଆରବଙ୍କ ପାଖରେ ବସି ହସୁଥିଲା ଏବଂ କଥା ହେଉଥିଲା। ଯେତେବେଳେ ଆରାଧ୍ୟା ସମସ୍ତଙ୍କୁ ଖାଇବା ପରସିଲା, ଶ୍ରେୟା କହିଲା, ଆରାଧ୍ୟା, ତୁମେ ସତରେ ଗୋଟେ ଛୋଟ ପିଲା ପରି ଦିଶୁଛ। ଆରବ ମୋତେ କହିଲା ଯେ ତୁମକୁ ମାତ୍ର 17 ବର୍ଷ। ଆରାଧ୍ୟାର ମୁହଁର ଭାବ ସେତେବେଳେ ବଦଳିଗଲା ତା କଥା ଶୁଣି। ସେହି ରାତିରେ ଶ୍ରେୟା ଏବଂ ଆରବ ବହୁତ ସମୟ ପର୍ଯ୍ୟନ୍ତ ବ୍ୟବସାୟ ବିଷୟରେ କଥାବାର୍ତ୍ତା ହୋଇଥିଲେ। ଆରାଧ୍ୟା ତା କୋଠରୀରେ ଅସ୍ଥିର ଭାବରେ ବୁଲୁଥିଲା। ରାତି 12ଟା ବାଜିଥିଲା। ଆରବ ଏପର୍ଯ୍ୟନ୍ତ ଫେରିନଥିଲା। ସେ ଧୀରେ ଧୀରେ ତଳକୁ ଗଲା। ଶ୍ରେୟା ରୁମ୍ର କବାଟ ଟିକେ ଖୋଲା ଥିଲା। ଭିତରେ ଶ୍ରେୟା ଆରବର ବହୁତ ପାଖରେ ବସିଥିଲେ। ତାଙ୍କ ହାତ ଆରବର ଜଙ୍ଘ ଉପରେ ଥିଲା। ଶ୍ରେୟା କହୁଥିଲା, ଆରବ, ତୁମ ସ୍ତ୍ରୀ ଏବେ ବି ଛୁଆଟେ।
ତୁମର ଆବଶ୍ୟକତା ସେ କ'ଣ ପୂରଣ କରିପାରିବ? ଆରବ ଶ୍ରେୟା କଥା ଶୁଣି କିଛି ସେତେବେଳେ କହିନଥିଲେ। ସେ କେବଳ ସିଗାରେଟ୍ ଧରି ଟାଣିବାରେ ବ୍ୟସ୍ତ ଥିଲା। ଶ୍ରେୟା ସେତେବେଳେ ଆରବର ଆହୁରି ପାଖକୁ ଲାଗିଯାଇଥିଲା। ତାଙ୍କ ଶାଢ଼ୀର ପଲ୍ଲୁ ଖସିଯାଇଥିଲା। ଏସବୁ ଦେଖି ଆରାଧ୍ୟାର ହୃଦୟ ଥରିଯାଇଥିଲା। ସେ ଚୁପଚାପ ଉପର ମହଲାକୁ ଫେରିଆସି କାନ୍ଦି କାନ୍ଦି ବିଛଣାରେ ପଡ଼ିଯାଇଥିଲା। ସକାଳେ ଆରବ ରୁମ୍କୁ ଆସିବା ପରେ ଆରାଧ୍ୟା ପଚାରିଥିଲା, ଗତ ରାତିରେ ଶ୍ରେୟା ରୁମ୍ରେ ତୁମେ କ'ଣ କରୁଥିଲ? କି ପ୍ରକାରର ବ୍ୟବସାୟିକ କଥାବାର୍ତ୍ତା ଚାଲିଥିଲା ତୁମ ଭିତରେ? ଆରାଧ୍ୟା ମୁହଁରୁ ଏହା ଶୁଣି ଆରବ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ନରମ ସ୍ୱରରେ ସେ କହିଥିଲା, ଏହା କି ପ୍ରକାରର ବ୍ୟବସାୟିକ କଥାବାର୍ତ୍ତା ଥିଲା ତୁମେ ବୁଝିବା ପାଇଁ ବହୁତ ଛୋଟ। ଆରାଧ୍ୟା ଶୁଣି ସେତେବେଳେ ରାଗି ଯାଇଥିଲା ଆଉ କହିଥିଲା, ମୁଁ ବହୁତ ଛୋଟ, ତେଣୁ ତୁମେ ବାହାରେ ଅନ୍ୟ କାହା ସହିତ ମଜା କରିବା କ'ଣ ଉଚିତ ହେଉଛି? ମୁଁ ବୟସରେ ଯେତେ ଛୋଟ ହେଲେ ବି ମୁଁ ତୁମର ସ୍ତ୍ରୀ ଆରବ, ଏତିକି କଥା ମନେ ରଖିଥାଅ। ଆରବ ତାକୁ ସେତେବେଳେ ରାଗରେ ଚାହିଁଥିଲା ଏବଂ କହିଥିଲା, ଯଦି ତୁମେ ସ୍ତ୍ରୀ ତେବେ ସ୍ତ୍ରୀ ପରି ବ୍ୟବହାର କର, ମୋତେ ଏତେ ପ୍ରଶ୍ନ କର ନାହିଁ। ଏହା କହି କହି ସେ ରାଗରେ ତମତମ ହୋଇ ସେଠାରୁ ଚାଲିଯାଇଥିଲା। ସେହିଦିନଠାରୁ ଆରାଧ୍ୟା ମନେ ମନେ ସ୍ଥିର କରିଥିଲା, ଯଦି ଆରବ ତାକୁ ସ୍ତ୍ରୀର ଅଧିକାର ଦେଉନାହାନ୍ତି ତେବେ ସେ ବର୍ତ୍ତମାନଠାରୁ ତାକୁ ଆହୁରି ହଇରାଣ କରିବ। ତାଙ୍କୁ ଯଦି ଶ୍ରେୟା ପରି ଅର୍ଦ୍ଧନଗ୍ନ ଝିଅ ପସନ୍ଦ, ତେବେ ସେ ବି ସେଇଭଳି ପୋଷାକ ପିନ୍ଧି ତାଙ୍କୁ ଜଳାଇବ। ତାପରେ ଧୀରେ ଧୀରେ ସେ ଆହୁରି ଛୋଟ ପୋଷାକ ପିନ୍ଧିବା ଆରମ୍ଭ କରିଥିଲା। ସେ କଲେଜରେ ପୁଅମାନଙ୍କ ସହିତ ହସି ହସି କଥା ହେବା ଆରମ୍ଭ କଲା। ତାର ଏପରି ପରିବର୍ତ୍ତନ ଦେଖି ତା କ୍ଲାସର ସିନିୟର ରୋହନ ତା ପିଛା କରିବା ଆରମ୍ଭ କରିଦେଇଥିଲା। ପ୍ରତିଦିନ ଫୁଲ, ମେସେଜ, କଲରେ ଆରାଧ୍ୟାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲା। ଗୋଟିଏ ସନ୍ଧ୍ୟାରେ ରୋହନ କହିଥିଲା, ଆରାଧ୍ୟା, ମୁଁ ତୁମକୁ ପ୍ରକୃତରେ ଭଲ ପାଏ। ମୁଁ ଜାଣିବାକୁ ପାଇଲି ତୁମ ସ୍ୱାମୀ ତୁମକୁ ଆଦୌ ଭଲ ପାଉନାହାନ୍ତି, ତେଣୁ ମୋ ସହିତ ରୁହ। ଆରାଧ୍ୟା ଶୁଣି ସେତେବେଳେ କିଛି କହିନଥିଲା, ସେ କେବଳ ହସିଥିଲା। ସେହି ରାତିରେ ଆରବଙ୍କ ଘରକୁ ଶ୍ରେୟା ପୁଣି ଥରେ ଆସିଥିଲା ଏବଂ ଏଥର ସେ 3 ଦିନ ପାଇଁ ରହିବାକୁ ଆସିଥିଲା। ଶ୍ରେୟାର ହାବଭାବରୁ ଆରାଧ୍ୟା ଅନୁଭବ କଲା ଯେ ଏଥର ତାଙ୍କ ଜୀବନରେ ନିଆଁ ଲାଗିବାକୁ ଯାଉଛି। ଶ୍ରେୟାଙ୍କର ଆସିବା ପରଦିନ ସକାଳେ ଶାନ୍ତିଦେବୀ ଆରାଧ୍ୟାକୁ ଡାକି କଠୋର ସ୍ୱରରେ କହିଲେ, ଦେଖ ଝିଅ, ଶ୍ରେୟା ସହରରେ ଜଣେ ବରିଷ୍ଠ ବିଜନେସ୍ ମହିଳା। ଆରବ ସହିତ ତାଙ୍କର ଏକ ବଡ଼ ପ୍ରୋଜେକ୍ଟ ଅଛି। ତୁ ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା ଉଚିତ। ସେ ଯାହା କହିବ ତାଙ୍କ ପାଇଁ ଅଲଗା ଜଳଖିଆ ଏବଂ ଚା ପ୍ରସ୍ତୁତ କରିବୁ, ବୁଝିଲୁ? ଆରାଧ୍ୟା ମୁଣ୍ଡ ନୁଆଁଇ ହଁ କହିଲା, କିନ୍ତୁ ଭିତରେ ତାର ନିଆଁ ଜଳୁଥିଲା। ଜଳଖିଆ ଟେବୁଲ ଉପରେ ଶ୍ରେୟା ଆରାଧ୍ୟାଙ୍କୁ ତଳୁ ଉପରୁ ଚାହିଁ ହସିକରି କହିଥିଲା, ଆରାଧ୍ୟା, ତୁମେ ଆଜି କଣ୍ଢେଇଟା ପରି ଦେଖାଯାଉଛ। ଆରବ ମୋତେ କହିଥିଲେ ଯେ ତୁମେ କୁଆଡ଼େ ଗାଁରେ ଆସିଛ, କିନ୍ତୁ ତୁମର ମୁହଁ ଦେହ ତ ବଟର ପରି ନରମ। କ'ଣ ଏମିତି ବିଶେଷ କ୍ରିମ୍ ମୁହଁରେ ଲଗାଉଛ? ଆରାଧ୍ୟା ଉତ୍ତର ଦେଲା, ନା, ସେମିତି କିଛି କ୍ରିମ୍ ନାହିଁ। ମୁଁ କେବଳ ଦହି ଏବଂ ହଳଦୀ ଲଗାଏ। ଶ୍ରେୟା ଶୁଣି ହସିଥିଲା, ବା ଆରବ, ତୁମେ ବହୁତ ଭାଗ୍ୟବାନ ସାଙ୍ଗ। ଏତେ ସୁନ୍ଦରୀ ସ୍ତ୍ରୀ ଥାଇ ମଧ୍ୟ ତୁମେ ଅଫିସରେ ସମୟ କାଟୁଛ। କ'ଣ ସ୍ତ୍ରୀ ପସନ୍ଦ ଆସୁନାହିଁ କି? ହଁ, ଉପରୁ ସିନା ସୁନ୍ଦର ଚିକଣ ଚେହେରା, ହେଲେ ଭିତରେ କ'ଣ ଜିନିଷ କିଏ ଜାଣେ। ଗାଁ ଝିଅମାନଙ୍କ ଠାରେ ସେଇ ମଜା କାହିଁ, ଯାହା ସହର ଝିଅମାନଙ୍କ ଠାରେ ଅଛି। ଶ୍ରେୟାର ଏତେ ସବୁ କଥା ଶୁଣି ମଧ୍ୟ ଆରବ ସେତେବେଳେ କିଛି କହିନଥିଲା। ସେ କେବଳ ଚା ପିଇ ଉଠି ଯାଇଥିଲା। ଆରବ ସାମ୍ନାରେ ଶ୍ରେୟା ଆରାଧ୍ୟାର ଏତେ ଅପମାନ କଲା, ତଥାପି ଆରବ ଚୁପ୍ ରହିଲା। ଏହି କଥା ଆରାଧ୍ୟାକୁ ସେଦିନ ବହୁତ ବାଧିଥିଲା ଏବଂ ସେ ସେଠାରେ ବହୁତ କାନ୍ଦିଥିଲା। ତଥାପି ସେ ଚୁପ୍ ରହିଥିଲା, କାରଣ ପୂର୍ବ ଝଗଡ଼ା ପରଠାରୁ ଆରବ ତା ସହିତ କଥା ହେଉନଥିଲା। ଆରାଧ୍ୟା ଭଲ ଭାବେ ଜାଣିଥିଲା ଯେ ଆରବ ମନରେ ତା ପାଇଁ କୌଣସି ପ୍ରେମର ଭାବନା ନାହିଁ। ସେ ତ ଖାଲି ସ୍ୱାମୀ ହେବାର ଅହଙ୍କାରରେ ବୁଡ଼ି ରହିଛି ଆଉ ଶ୍ରେୟା ସହିତ ରାତି କାଟୁଛି। ଦିନେ ଅପରାହ୍ନରେ ସିଏ ଆରବକୁ କହିଥିଲା, ଚାଲ ଯିବା, ଆଜି ତୁମ କ୍ଷେତ ଆଡ଼େ ବୁଲି ଆସିବା। ବହୁତ ଦିନରୁ ମୁଁ ତୁମ ଗାଁ ବୁଲି ନାହିଁ। ଆରବ ମୋତେ ତୁମ ଗାଁ ଦେଖାଇବା ନା ନାହିଁ? ଏହାପରେ ସେ ଦୁହେଁ ଘୋଡ଼ା ଚଢ଼ି କ୍ଷେତ ଆଡ଼େ ବୁଲିବାକୁ ଚାଲିଗଲେ। ଆରାଧ୍ୟା ଟେରାସରୁ ସବୁକିଛି ଦେଖୁଥିଲା। ଭିତରେ ଭିତରେ ତାର ହୃଦୟ ପୋଡ଼ି ଯାଉଥିଲା। ଆରବ ମନରେ ଆରାଧ୍ୟା ନଥିଲା, ହେଲେ ସେ ଆରବ ଛଡ଼ା ଆଉ କାହାକୁ ପ୍ରେମ କରିନଥିଲା। ଆରବ ହିଁ ତାର ସ୍ୱାମୀ ଏବଂ ପ୍ରଥମ ପ୍ରେମ ଥିଲା। ସନ୍ଧ୍ୟାରେ ସେମାନେ ଫେରିବା ପରେ ଆରାଧ୍ୟା ଦେଖିଲା, ଶ୍ରେୟାଙ୍କ ଶାଢ଼ୀ କାଦୁଅରେ ଭିଜି ଯାଇଥିଲା ଏବଂ ଆରବଙ୍କ ସାର୍ଟରେ ଲାଲ ଲିପଷ୍ଟିକର ଚିହ୍ନ ଥିଲା। ଏସବୁ ଦେଖି ରାଗରେ ତାର ଆଖି ଲାଲ ହୋଇଯାଇଥିଲା। ରାତ୍ରି ଭୋଜନ ସରିବା ମାତ୍ରେ ଶ୍ରେୟା କହିଲା, ଆରବ, ମୁଁ ଆଜି ବୁଲି ବୁଲି ବହୁତ କ୍ଳାନ୍ତ ହୋଇଯାଇଛି। ମୋ ପିଠିରେ ବହୁତ ଯନ୍ତ୍ରଣା ହେଉଛି। ଦୟାକରି ମୋତେ ଟିକେ ମସାଜ କରିଦେବ ଆଜି ରାତିରେ। ଶାନ୍ତିଦେବୀ ଶୁଣି ତୁରନ୍ତ କହିଥିଲେ, ଆରାଧ୍ୟା, ଯାଅ ଶ୍ରେୟାକୁ ମସାଜ କର। ଆରାଧ୍ୟା ହାତ ଥରିବାକୁ ଲାଗିଥିଲା, କିନ୍ତୁ ସେ ଚୁପଚାପ ଶ୍ରେୟାଙ୍କ ରୁମକୁ ଚାଲି ଯାଇଥିଲା। ଶ୍ରେୟା ତାଙ୍କ ବ୍ଲାଉଜ କାଢ଼ି ତାଙ୍କ ବ୍ରା ପିନ୍ଧି ଶୋଇଥିଲେ। ଓହ ଆରାଧ୍ୟା, ମୋତେ ଟିକେ ଜୋରେ ଜୋରେ ମସାଜ ଦେ। ଆରାଧ୍ୟା କୌଣସି ପ୍ରକାରରେ ମସାଜ ଶେଷ କଲା। ଶ୍ରେୟା ଗୋଟେ ଦୀର୍ଘ ନିଶ୍ୱାସ ମାରି କହିଲା, ଆରାଧ୍ୟା, ତୁମ ମସାଜ ଭଲ ଥିଲା, ହେଲେ ଆରବଙ୍କ ଆଙ୍ଗୁଠିରେ ଯାଦୁ ଅଛି। ସେ ପୂର୍ବରୁ କେବେ ତୁମକୁ ମସାଜ କରିଛନ୍ତି କି? ଆରାଧ୍ୟା ଚୁପ୍ ରହିଲା। ତା ଆଖିରେ ସେତେବେଳେ ଲୁହ ଥିଲା। ରାତି 11ଟାରେ ଆରବ ରୁମ୍ ଭିତରକୁ ଆସିଲା। ଆରାଧ୍ୟା ବିଛଣାରେ ଶୋଇଥିଲା। ଆରବ କହିଥିଲା, ଶ୍ରେୟା ଠିକରେ ଶୋଇପାରୁନଥିଲା। ତାଙ୍କ ପିଠିରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ତାଙ୍କ କଥା ବୁଝିବାକୁ ଯାଇଥିଲି। ଆରାଧ୍ୟା ପଛକୁ ଚାହିଁଲା। କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଥିଲା। ସେ ସେତେବେଳେ ଆରବକୁ କହିଥିଲା, ତୁମେ ଯାହା ଇଚ୍ଛା କର, ମୁଁ ତୁମକୁ କିଛି କହୁନାହିଁ। ଆରବ ରାଗିଯାଇ କହିଥିଲା, ତୁମର ଅର୍ଥ କ'ଣ? ମୁଁ ତୁମର ସ୍ୱାମୀ। ତୁମର ଏହିସବୁ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆରାଧ୍ୟା ହସି କହିଲା, କ'ଣ କହିଲ? ସ୍ୱାମୀ? କେଉଁ ସ୍ୱାମୀ? କାହାର ସ୍ୱାମୀ?
ଯେଉଁ ସ୍ୱାମୀ ଆମ ବିବାହ ରାତିରେ ମୋତେ ଏକା ଛାଡ଼ିଦେଇ ଚାଲିଯାଇଥିଲା, ଯିଏ ଅନ୍ୟ ମହିଳାମାନଙ୍କ ସହିତ ରାତି ରାତି ବିତେଇଥିଲା, ତୁମେ କେବଳ ନାମକୁ ମାତ୍ର ମୋ ସ୍ୱାମୀ। ଆରବ ତାଙ୍କ ହାତକୁ ଜୋରରେ ଜାବୁଡ଼ି ଧରି କହିଥିଲା, ଏପରି କଥାବାର୍ତ୍ତା ବନ୍ଦ କର ଆରାଧ୍ୟା। ଶ୍ରେୟା କେବଳ ଜଣେ ବ୍ୟବସାୟିକ ଅଂଶୀଦାର। ଆରାଧ୍ୟା ତା ହାତକୁ ଆରବ ହାତରୁ ଭିଡ଼ି ଆଣି କହିଲା, ତେବେ ଆଜି କ୍ଷେତରେ କ'ଣ ବ୍ୟବସାୟ ଚାଲିଥିଲା? ତୁମ ସାର୍ଟରେ ଥିବା ଲିପଷ୍ଟିକ୍ ଚିହ୍ନ ମଧ୍ୟ ବ୍ୟବସାୟ ସମ୍ବନ୍ଧୀୟ ଥିଲା କି? ଆରବ ସେତେବେଳେ ନୀରବ ହୋଇଯାଇଥିଲା। ସେ ଚୁପଚାପ ବାହାରକୁ ଚାଲିଯାଇଥିଲା। ପରଦିନ ସକାଳେ ଶ୍ରେୟା ସମସ୍ତଙ୍କ ସମ୍ମୁଖରେ ଆରାଧ୍ୟାଙ୍କୁ ତାଚ୍ଛଲ୍ୟ କରି କହିଥିଲା, ଆରାଧ୍ୟା, ତୁମେ ଏପର୍ଯ୍ୟନ୍ତ ପିଲା ଅଛ। ତୁମେ ଆରବ ପରି ଜଣେ ପୁରୁଷଙ୍କୁ ସମ୍ଭାଳି ପାରିବ ନାହିଁ। ଶାନ୍ତିଦେବୀ ଏସବୁ ଶୁଣି ସେତେବେଳେ ଚୁପ୍ ରହିଥିଲେ। ଆରାଧ୍ୟାର ଆଖିରୁ ଲୁହ ଝରି ଆସିଥିଲା। ସେ ଦୌଡ଼ି ଯାଇ ନିଜ ରୁମ୍ରେ ନିଜକୁ ବନ୍ଦ କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏହିଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସେହି ଅପରାହ୍ନରେ ରୋହନ ତାକୁ ମେସେଜ କରିଥିଲା, ଆରାଧ୍ୟା, ମୁଁ ତୁମ ଘର ବାହାରେ ଅଛି। କେବଳ 5 ମିନିଟ୍ ପାଇଁ ମୋତେ ଦେଖା କର। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆରାଧ୍ୟା ଭାବିଲା ଯେ ଏବେ ବହୁତ ହୋଇଗଲା ସ୍ୱାମୀ କଥା ମାନିବା। ତାଙ୍କୁ ଯଦି ମୋର କୌଣସି ଚିନ୍ତା ନାହିଁ, ତେବେ ମୁଁ କାହିଁକି ତାଙ୍କ ପାଇଁ ଏଠି ବସି ଲୁହ ଗଡ଼ାଇବି? ସେ ଚୁପଚାପ ଚାଲି ଯାଇଥିଲା ରୋହନ ପାଖକୁ। ରୋହନ ସେତେବେଳେ ମୋଟର ସାଇକେଲ ଧରି ଠିଆ ହୋଇଥିଲା। ଆରାଧ୍ୟାକୁ ଦେଖି କହିଥିଲା, ଚାଲ ଟିକେ ଗାଡ଼ିରେ ବସି ଲଙ୍ଗ ଡ୍ରାଇଭରେ ଯିବା। ତୁମେ ବହୁତ ବିରକ୍ତି ଦେଖାଯାଉଛ। ଆରାଧ୍ୟା କିଛି ନ ଭାବି ତା ପଛରେ ବସି ଯାଇଥିଲା। ସେମାନେ ଗାଁ ବାହାରେ ନଦୀ କୂଳରେ ପହଞ୍ଚିଗଲେ। ରୋହନ ସେଠାରେ ତା ହାତ ଧରି କହିଥିଲା, ଆରାଧ୍ୟା, ମୁଁ ପ୍ରକୃତରେ ତୁମକୁ ଭଲ ପାଏ। ତୁମ ସ୍ୱାମୀ ତୁମକୁ ବୁଝିପାରୁନାହାନ୍ତି। ତୁମେ ମୋ ସହିତ ଖୁସିରେ ରହିବ। ଆରାଧ୍ୟାଙ୍କ ଆଖି ସେତେବେଳେ ଲୁହରେ ଭିଜି ଯାଇଥିଲା। ସେ କିଛି କହିନଥିଲା। ରୋହନ ତାକୁ ସେଦିନ କୁଣ୍ଢେଇ ଧରିଥିଲା। ପ୍ରଥମ ଥର ପାଇଁ ଆରାଧ୍ୟା ଜଣେ ଅଜଣା ବ୍ୟକ୍ତିଙ୍କ କୋଳରେ ଥିଲା। ତାର ହୃଦୟ ଧଡ଼ଧଡ଼ କରୁଥିଲା। ଠିକ୍ ସେତେବେଳେ କେହି ଜଣେ ଦୂରରୁ ତାଙ୍କର ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ନେଇଥିଲା। ଯେତେବେଳେ ଆରାଧ୍ୟା ସେହି ସନ୍ଧ୍ୟାରେ ଘରକୁ ଫେରିଥିଲା, ସେତେବେଳେ ସେଇ ଘରର ପରିବେଶ ଅଶାନ୍ତ ଥିଲା। ଆରବ ତାଙ୍କ ମୋବାଇଲ ଫୋନ ଧରି ବସିଥିଲେ ସୋଫା ଉପରେ। ସେହି ଫୋନରେ ନଦୀ କୂଳରେ ରୋହନ ଏବଂ ଆରାଧ୍ୟାଙ୍କ ଫଟୋ ଥିଲା। ଏହା ଏକ ଅଜଣା ନମ୍ବରରୁ ଆସିଥିଲା। ଆରବଙ୍କର ଆଖି ରାଗରେ ଲାଲ ହୋଇଯାଇଥିଲା। ସେ ପଚାରିଥିଲେ, ଏହା କ'ଣ ଥିଲା ଆରାଧ୍ୟା? ଆରାଧ୍ୟା ଭୟଭୀତ ହୋଇଥିଲା ଏସବୁ ଦେଖିକି। ସେ ଉତ୍ତର ଦେବାକୁ ଯାଇ କହିଥିଲା, ଆରବ, ସେ କେବଳ ମୋର ଜଣେ ଭଲ ବନ୍ଧୁ। ଆରବ ଫୋନ ବନ୍ଦ କରି କହିଥିଲା, ଯଦି ବନ୍ଧୁ, ତେବେ ତାକୁ କୁଣ୍ଢେଇକି କ'ଣ କରୁଥିଲ? ଶାନ୍ତି ଦେବୀ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ଫଟୋ ଦେଖିବା ପରେ ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା। ସେ କହିଥିଲେ, ଆରାଧ୍ୟା, ତୁ ଏସବୁ କ'ଣ କଲୁ? ଗାଁ ସାମ୍ନାରେ ଆମ ପରିବାରକୁ ଲଜ୍ଜିତ କରିଦେଲୁ। ଆରବ ସେତେବେଳେ ଆରାଧ୍ୟାର ହାତ ଧରି ଭିଡ଼ି ଭିଡ଼ି ତାକୁ ଉପର ମହଲାକୁ ତାଙ୍କ କୋଠରୀକୁ ନେଇ ଦ୍ୱାର ବନ୍ଦ କରିଦେଇଥିଲା। ତାପରେ ପଚାରିଥିଲା, ଏବେ କୁହ, ତା ସହିତ ତୁମର ସମ୍ପର୍କ କ'ଣ? ଆରାଧ୍ୟା କାନ୍ଦି ଉଠିଲା ଆଉ କହିଥିଲା, ତୁମେ ଶ୍ରେୟା ସହିତ ଯାହା କରୁଛ, ମୁଁ ବୋଧେ ସେହିପରି ରୋହନ ସହିତ କରୁଛି। ତୁମକୁ ଏମିତି ଆଘାତ କାହିଁକି ଲାଗୁଛି? ଆମ ଦୁଇ ଜଣଙ୍କୁ ଏକାଠି ଦେଖି ତୁମେ ଏତେ ଜଳି ଯାଉଛ କ'ଣ ପାଇଁ? ମୋ କଥା ଟିକେ ଭାବ। ଶ୍ରେୟା ସହିତ ତୁମକୁ ଦେଖିବା ପରେ ମୁଁ ମଧ୍ୟ ଏମିତି ଜଳି ଜଳି କାନ୍ଦିଥିଲି। ଆରବ ପ୍ରଥମ ଥର ପାଇଁ ତାକୁ ରାଗରେ ଜୋରରେ ଜାବୁଡ଼ି ଧରି କହିଥିଲା, ଆଉ ଥରେ କହୁଛି ଆରାଧ୍ୟା, ମୁଁ ଶ୍ରେୟା ସହିତ କିଛି କରିନାହିଁ। ଆମେ କେବଳ କଥା ହୋଇଥିଲୁ। କିନ୍ତୁ ତୁମେ ମୋତେ ଧୋକା ଦେଇଛ। କିନ୍ତୁ ଆରାଧ୍ୟା ଆଖିରେ ତ ସତେ ଯେପରି କ୍ରୋଧର ନିଆଁ ଜଳୁଥିଲା। ସେ ଆରବକୁ କହିଥିଲା, ତୁମେ ପ୍ରଥମ ଦିନରୁ ମୋତେ ଧୋକା ଦେଇଛ। ମୁଁ କେବଳ ତୁମ ଦୁଇ ଜଣଙ୍କୁ ଦେଖି ଜଳି ଜଳି ବଞ୍ଚିଛି, ଆଉ ଆଜି ସେହି କଷ୍ଟ ମୁଁ ତୁମକୁ ଦେଇଛି। କ'ଣ ଜମିଦାର ଘରର ପୁଅ ଆରବ ବାବୁଙ୍କର ଅହଙ୍କାରକୁ ଆଘାତ ଲାଗିଲା କି? ଆରବ କ୍ରୋଧରେ ସେତେବେଳେ ଅନିୟନ୍ତ୍ରିତ ହୋଇଗଲା। ସେ ତା ପାଖକୁ ଆରାଧ୍ୟାକୁ ଟାଣି ନେଇଥିଲା। ସେଦିନ ସେମାନେ ଦୁହେଁ ଏତେ ପାଖରେ ଥିଲେ ଯେ ଦୁହେଁ ପରସ୍ପରର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିପାରୁଥିଲେ। ଆରବ ତାପରେ କହିଥିଲା, ଏତିକି କଥା ମନେ ରଖିଥାଅ ଆରାଧ୍ୟା, ତୁମେ କେବଳ ମୋର ସ୍ତ୍ରୀ ଏବଂ କେବଳ ମୋର ଅଧିକାର ଅଛି ତୁମ ଉପରେ, ଆଉ କାହାର ନୁହେଁ। ମୁଁ ଅନ୍ୟ କାହାକୁ ତୁମକୁ ଛୁଇଁବାକୁ ଦେବି ନାହିଁ। ଯିଏ ତୁମ ନିକଟକୁ ଆସିବ, ମୁଁ ତାର ଜୀବନ ନେଇଯିବି। ଆରାଧ୍ୟା ସେତେବେଳେ ଚ୍ୟାଲେଞ୍ଜ କରିଥିଲା ଆଉ କହିଥିଲା, କାହିଁକି କାହିଁକି ତୁମେ ଆଉ କାହାକୁ ମୋ ନିକଟରେ ଦେଖି ସହିପାରିବ ନାହିଁ? ମୋ ସହିତ ତୁମର କି ସମ୍ପର୍କ ଅଛି? ମୁଁ ତ କେବଳ ନାଁକୁ ମାତ୍ର ତୁମର ସ୍ତ୍ରୀ। ମୁଁ ତ ତୁମ ପାଇଁ 17 ବର୍ଷର ଛୋଟ ଝିଅ। ଛୋଟ ଝିଅ, ଛୋଟ ଝିଅ କହି କହି ମୋତେ ଘରେ ଫୋପାଡ଼ି ଦେଇ ତୁମେ ବାହାରେ ମୁହଁ ମାରିବ। କେବେ ମୋ କଥା ଭାବିଛ? ପିଲାବେଳୁ ମୋ ବାପା ନାହାନ୍ତି। ମୋ ମା ଅନ୍ୟତ୍ର ବିବାହ କରି ସୁଖ ସଂସାର କରି ମୋତେ ଭୁଲିଗଲା। ମୁଁ ମାମୁଁ ମାଇଁଙ୍କ ପାଖରେ ବଡ଼ ହେଲି। ପିଲାଟି ଦିନରୁ ନା ମାଆର ମମତା ପାଇଛି ନା ବାପାର ସ୍ନେହ। କେବଳ ମିଳିଛି ତ ତିରସ୍କାର ଆଉ ଘୃଣା। ଧୀରେ ଧୀରେ ବଡ଼ ହେଲି। ଭାବିଲି ପାଠ ପଢ଼ି ଚାକିରି କରିବି, ନିଜ ଇଚ୍ଛାରେ ଜୀବନ ବଞ୍ଚିବି। ହେଲେ ମୋର ହସିବା ଖେଳିବା ବୟସରେ ମୋର ଅନିଚ୍ଛା ସତ୍ତ୍ୱେ ମୋ ମାଇଁ ମୋର ବାହାଘର ସ୍ଥିର କରାଇଦେଲେ ତୁମ ସହିତ। ସେ ଜାଣିଥିଲେ ତୁମେ କେତେ କଠୋର ସ୍ୱଭାବର ମଣିଷ। ତଥାପି କିଛି ପଇସା ଲୋଭରେ ମୋତେ ବିକ୍ରି କରିଦେଲେ ତୁମ ଘରେ। ଭାଗ୍ୟକୁ ଆଦରି ମୁଁ ଏ ବିବାହ ସ୍ୱୀକାର କଲି। ହେଲେ ଯେଉଁଦିନ ତୁମକୁ ଦେଖିଥିଲି, ମନେ ମନେ ତୁମକୁ ହୃଦୟ ଦେଇ ବସିଥିଲି। ପ୍ରଥମ ଦେଖାରେ ମୁଁ ତୁମକୁ ପ୍ରେମ କରି ବସିଥିଲି। ତୁମର କଠୋର ସ୍ୱଭାବ, ପଥର ମନ ଭିତରେ ମୁଁ ନିଜ ପାଇଁ ପ୍ରେମ ଖୋଜିଥିଲି। ହେଲେ ତୁମେ ବି ମୋ ସହିତ ଶେଷରେ ସେଇଆ ହିଁ କଲ। ମୋ ଭାଗ୍ୟ ତ ପିଲାବେଳେ ମୋତେ ଧୋକା ଦେଇ ଆସିଛି। ମୋ ଜୀବନରେ ପ୍ରତ୍ୟେକ ମଣିଷ ମୋତେ ଧୋକା ଦେଇଛନ୍ତି। ତାହେଲେ ତୁମେ ବାଦ ପଡ଼ିଯିବ କିପରି? ଆରବ ଆରାଧ୍ୟାର ସବୁ କଥା ଚୁପଚାପ ଶୁଣୁଥିଲା। ସେ ଆରାଧ୍ୟା ନିକଟକୁ ଆସି ସେତେବେଳେ ତାର ଆଖିର ଲୁହ ପୋଛିଥିଲା ଏବଂ ତାର କପାଳକୁ ଏକ ଚୁମ୍ବନ ଦେଇଥିଲା। ନିଜ କାନ ଧରି ଭୁଲ ମାଗି କହିଲା, ମୋତେ କ୍ଷମା କରିଦେ ଆରାଧ୍ୟା। ତୁମ ମନରେ ଏତେ ଦୁଃଖ ଅଛି ମୁଁ ଜାଣିପାରିନଥିଲି। ଅସଲ କଥା ହେଲା, ମୁଁ ନିଜ ଚାରିପାଖରେ ଅହଙ୍କାରର ଏମିତି ଏକ ବନ୍ଧନ ତିଆରି କରି ରଖିଥିଲି ଯେ ଯାହାକୁ ମୁଁ ନିଜେ ଭାଙ୍ଗି ଆଗକୁ ବଢ଼ି ପାରୁନଥିଲି। ମୁଁ ତୁମର ନିକଟରେ ହେବାକୁ କେବେ ଚେଷ୍ଟା ହିଁ କରିନଥିଲି। ମୁଁ ସବୁବେଳେ ତୁମଠାରୁ ଦୂରେ ଦୂରେ ରହିବାକୁ ଚେଷ୍ଟା କରୁଥିଲି ଏବଂ ଏହାର କାରଣ ଶ୍ରିୟା ନଥିଲା, ଏହାର ପ୍ରକୃତ କାରଣ ତୁମେ ଥିଲ। ତୁମ ବୟସ ବିବାହ ଯୋଗ୍ୟ ହୋଇନଥିଲା। ମୁଁ ମାଆଙ୍କ କଥାରେ ତୁମକୁ ବାହା ହୋଇଯାଇଥିଲି ସତ, ହେଲେ ମନ ମାନୁନଥିଲା ତୁମ ସହିତ ରହିବା ପାଇଁ, ତୁମକୁ ଛୁଇଁବା ପାଇଁ। କାରଣ ଯଦି ମୁଁ ତୁମ ନିକଟତର ହୋଇଥାନ୍ତି, ତେବେ ତୁମେ ମୋର ଆବେଗକୁ ସହ୍ୟ କରିପାରିନଥାନ୍ତ। ତୁମ ପାଖକୁ ଯାଇଥିଲେ ମୁଁ ନିଜ ଉପରେ ନିୟନ୍ତ୍ରଣ ରଖିପାରିନଥାନ୍ତି। ତୁମକୁ ଯେବେଠାରୁ ଫଟୋରେ ଦେଖିଥିଲି, ସେବେଠାରୁ ତୁମକୁ ମନେ ମନେ ପସନ୍ଦ କରୁଥିଲି। ହେଲେ ଏହି ଭାବନାକୁ ମୁଁ ସ୍ୱୀକାର କରିବାକୁ ଅନିଚ୍ଛୁକ ଥିଲି। ଯେଉଁଦିନ ବୋହୂ ବେଶରେ ଚତୁର୍ଥୀ ଖଟରେ ତୁମେ ବସିଥିଲ, ସେଦିନ ସ୍ୱର୍ଗର ଅପସରୀ ଠାରୁ କମ୍ ଲାଗୁନଥିଲ। ସେଦିନ ମନ ତ ବହୁତ ହେଉଥିଲା ତୁମକୁ ମନଭରି ଭଲ ପାଇବା ଦେବାକୁ, ନିଜର ସ୍ୱାମୀ ହେବାର ଅଧିକାରକୁ ସାବ୍ୟସ୍ତ କରିବାକୁ, ହେଲେ ଜାଣି ଜାଣି ନିଜ ପାଦ ପଛକୁ ନେଇଯାଇଥିଲି। ତୁମେ ବିଲକୁଲ ଗୋଟେ ସଜ ଗୋଲାପ କଢ଼ ପରି ଦେଖାଯାଉଥିଲ, ଆଉ ମୁଁ ଏଇ କଢ଼ର ସୌନ୍ଦର୍ଯ୍ୟ ନଷ୍ଟ କରିବାକୁ ଚାହୁଁନଥିଲି। ମୁଁ ଅପେକ୍ଷା କରିଥିଲି ସଠିକ ସମୟକୁ। ତୁମେ ପାଗିଳି ମନେ ମନେ ମୋତେ ଏତେ ଭଲ ପାଉଥିଲ, ମୁଁ ଏ କଥା ଜାଣିପାରୁନଥିଲି। କ୍ଷମା କରିଦେବ କି ତୁମ ଆରବକୁ? ତୁମ ପୂର୍ବରୁ ମୋ ଜୀବନରେ ପ୍ରଥମ ଭଲ ପାଇବା ଥିଲା ସ୍ମିତା। ଏହାପରେ ମୁଁ ଆଉ କାହାକୁ ମୋ ଜୀବନକୁ ପ୍ରବେଶ କରିବାକୁ ଅନୁମତି ଦେଇନାହିଁ। ଏତେ ଦିନ ପରେ ଏଇ ମରିଯାଇଥିବା ମନରେ ତୁମେ ହିଁ ଆସିଲ, ସଦ୍ୟ ଗୋଲାପ କଢ଼ ପରି। ଏହି ଶାଶ୍ୱତ ପ୍ରେମର ବାସ୍ନା ମୋର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରକମ୍ପିତ ହେଉଛି। ତୁମେ ଏପର୍ଯ୍ୟନ୍ତ ଆରବର ରାଗ ଦେଖିଛ, ଆଉ ଆଜି ଆରବର ଭଲ ପାଇବା ଦେଖିବ। କଣ ପ୍ରସ୍ତୁତ ଅଛ ତ? ଆଉ ମୋତେ ପଛରେ ଦୋଷ ଦେବ ନାହିଁ। ବହୁତ ଦିନରୁ ନିଜକୁ ଆୟତ୍ତରେ ରଖିଥିଲି, ଆଉ ଆଜି ମୋ ମନ ମୋ କଥା ଆଉ ମାନିବାକୁ ପ୍ରସ୍ତୁତ ହେଉନାହିଁ। କଣ କରିବି? ଉତ୍ତର ତ ଦିଅ ଆରାଧ୍ୟା। ଆରାଧ୍ୟା ଲାଜରେ ମୁଣ୍ଡ ଟେକି ଚାହିଁ ପାରୁନଥିଲା ଆରବକୁ। ଆରବ ମଧ୍ୟ ଆରାଧ୍ୟାର ଓଠକୁ କାମୁଡ଼ି ଏକ ଗଭୀର ଚୁମ୍ବନ ଦେଇଥିଲେ। ସେହି ରାତିରେ ଦୁଇ ମନ ଦୁଇ ଆତ୍ମାର ମିଳନ ହୋଇଯାଇଥିଲା। ଏହା କେବଳ ଶାରୀରିକ ମିଳନ ନଥିଲା, ବରଂ ତାଠାରୁ ବହୁତ ଅଧିକା ଦୁଇ ହୃଦୟର ମିଳନ ଥିଲା। କାହିଁ କେତେ ଦିନରୁ ଚାତକ ପକ୍ଷୀ ପରି ଦୁଇ ମନ ଦୁହିଁଙ୍କ ପ୍ରେମ ଟିକେ ପାଇବା ପାଇଁ ବିରହ ରୂପୀ ନିଆଁରେ ଜଳୁଥିଲେ। ଦୁହେଁ ଦୁହିଁଙ୍କର ପ୍ରେମ ପାଇବାକୁ ବ୍ୟାକୁଳ ଥିଲେ, ହେଲେ କେହି କାହାର ମନ କଥା ବୁଝିପାରିନଥିଲେ। ଆଜି ସବୁ ଭୁଲ ବୁଝାମଣାର ଅନ୍ତ ଘଟିଛି ଏବଂ ଦୁହିଁଙ୍କର ମଧୁର ମିଳନ ହୋଇଛି। ସକାଳର ପ୍ରଥମ କିରଣ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ଆରାଧ୍ୟାର ଆଖି ଖୋଲିଥିଲା। ତା ଓଠ ଫୁଲି ଯାଇଥିଲା, ତା ବେକରେ ଲାଲ ଦାଗ ଥିଲା, ତା କେଶ ବିକ୍ଷିପ୍ତ ଥିଲା, ଛାତି ଦରଜ ଲାଗୁଥିଲା। ଦେହ ସାରା ଗୋଟେ ଅଜବ କମ୍ପନ ଅନୁଭବ ହେଉଥିଲା। ଗୋଡ଼ ଦୁଇଟା ଭାରି ଦରଜ ଲାଗୁଥିଲା। ଭାବୁଥିଲା କେମିତି ଛୋଟେଇ ଛୋଟେଇ ଚଲାଚଲି କରି ଘର କାମ ସବୁ କରିବି। କିନ୍ତୁ ମନ ପୂର୍ବ ରାତିର ଆରବର ସାନ୍ନିଧ୍ୟ ପାଇ ଭାରି ଖୁସି ଥିଲା। ଆରବ ସେତେବେଳେ ଗଭୀର ନିଦ୍ରାରେ ଶୋଇଥିଲା। ତା ହାତ ଆରାଧ୍ୟାର ଅଣ୍ଟା ଉପରେ ଥିଲା। ଯେତେବେଳେ ଆରାଧ୍ୟା ପୂର୍ବ ରାତି କଥା ମନେ ପକାଇଥିଲା, ତା ମୁହଁ ଲଜ୍ଜାରେ ଲାଲ ହୋଇଯାଇଥିଲା। ପ୍ରଥମ ଥର ପାଇଁ ଆରବ ତାକୁ ନିଜର କରିନେଇଥିଲା। କ୍ରୋଧରେ, ଈର୍ଷାରେ, ସ୍ନେହରେ, ପ୍ରେମପୂର୍ଣ୍ଣ କର୍ତ୍ତୃତ୍ୱର ସହିତ ସେ ଧୀରେ ଧୀରେ ଆରବର ହାତ କାଢ଼ି ଗାଧୋଇବାକୁ ବାହାରିଥିଲା। ହେଲେ ଆରବର ପ୍ରେମାନିଶା ତ ଉତରୁ ନଥିଲା। ସେ ଆରାଧ୍ୟାକୁ ପୁନର୍ବାର ଟାଣିନେଲା କମ୍ବଳ ଭିତରକୁ। ଶାଶୁମାଙ୍କ ଡାକରେ ଆରାଧ୍ୟା କମ୍ବଳ ଭିତରୁ ବାହାରି ଛୋଟେଇ ଛୋଟେଇ ବାଥରୁମକୁ ଚାଲି ଯାଇଥିଲା। ଆରବର ମନ ଏବେ ବି ଗତ ରାତିର ଭାବନାରେ ବୁଡ଼ି ରହିଥିଲା। ତା ଦେହ ସାରା ଜଳୁଥିଲା ପ୍ରେମର ଆଞ୍ଚୁଡ଼ା କାମୁଡ଼ା ଦାଗରେ। ଏତେ ଦିନ ପରେ ସେ ତାର ସ୍ତ୍ରୀ ଆରାଧ୍ୟାର ପ୍ରେମ ସାନ୍ନିଧ୍ୟ ପାଇ ତା ପ୍ରଥମ ପ୍ରେମର ବିରହ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେମାନେ ଦୁହେଁ ତଳକୁ ଯାଇଥିଲେ, ଶାନ୍ତିଦେବୀ ସେତେବେଳେ ଗୋଟିଏ ନଜରରେ ସବୁକିଛି ବୁଝି ଯାଇଥିଲେ। ସେ ହସି ହସି ଆରାଧ୍ୟାର ମୁଣ୍ଡକୁ ଚୁମ୍ବନ ଦେଇଥିଲେ। ଏବେ ପରିସ୍ଥିତି ସ୍ଥିର ହୋଇଗଲା ପରି ମନେ ହେଉଥିଲା। ଶ୍ରିୟା ମଧ୍ୟ ଦେଖିଥିଲା ସେହି ଦୁଇ ଜଣଙ୍କ ପ୍ରେମ। ଆରବ ଆରାଧ୍ୟା ଦୁଇ ଜଣ ଏପରି ଭାବରେ ପ୍ରେମରେ ହଜି ଯାଇଥିଲେ ଯେ ସେମାନେ ଭୁଲି ଯାଇଥିଲେ ଦୁନିଆ ବିଷୟରେ। କାହାର ନଜର କାହା ଉପରୁ ହଟୁନଥିଲା। ଶ୍ରିୟା ଏସବୁ ଦେଖି ମନେ ମନେ ଜଳୁଥିଲା। ସେ ଭାବିଥିଲା ସେହି ଫଟୋ ଦେଖି ଦୁହିଁଙ୍କର ଝଗଡ଼ା ହେବ ଏବଂ ଦୁହେଁ ଅଲଗା ହୋଇଯିବେ। ହେଲେ ଏହା କଣ ସେ ସବୁ ଦେଖୁଛି? ସେମାନେ ତ ପରସ୍ପରର ଆହୁରି ନିକଟତର ହୋଇଯାଇଥିଲେ। ଜଳଖିଆ ସରିବା ପରେ ଅନିଚ୍ଛା ସତ୍ତ୍ୱେ ଆରବ ଅଫିସକୁ ଯାଇଥିଲେ। ସେଦିନ ଶ୍ରିୟା ଆରାଧ୍ୟାକୁ ତାଙ୍କ ରୁମକୁ ଡାକିଥିଲା ଆଉ କହିଥିଲା, ଶୁଣ ଆରାଧ୍ୟା, ଗତକାଲି ରାତିରେ ତୁମେ ଦୁହେଁ ବହୁତ ମଜା କରିଥିବ ନୁହେଁ? ଏହା ଶୁଣି ଆରାଧ୍ୟାର ମୁହଁ ରାଗରେ ଲାଲ ହୋଇଯାଇଥିଲା। ଶ୍ରିୟା ହସି ହସି କହିଥିଲା, ଲାଜ କର ନାହିଁ। ଆରବ ଗୋଟେ ଝିଅ ସହିତ ବିଛଣା ଉପରେ ବହୁତ ଭଲ। ଆରବର କାର୍ଯ୍ୟଦକ୍ଷତା ଏତେ ନିପୁଣ ଯେ ସେ ମନ ଖୁସି କରେଇଦିଏ। ଯେଉଁ ରାତିଟି ମୋର ଆରବ ସହିତ କଟେ, ସେଦିନ ସକାଳୁ ଉଠିବା ମଧ୍ୟ କଷ୍ଟକର ହୋଇପଡ଼େ। ହେଲେ ତୁମେ ତ ଭଲରେ ଚଲାବୁଲା କରୁଛ। ମତେ ଲାଗୁଛି ଆରବ ବୋଧେ ତୁମକୁ ମୋ ଭଳିଆ ପ୍ଲେଜର ଦେଇନାହିଁ। ହଁ, ସେଇଟା ବି କିପରି ହୋଇପାରିବ? ଆମ ଦୁଇ ଜଣ କଥା ତ ନିଆରା। ଆମେ ଦୁଇ ଜଣ ଏମିତି କେତେ ରାତି ବିତେଇଛୁ ଏବଂ କେତେ ଖଟ ଭାଙ୍ଗିଛୁ ତାର ହିସାବ ନାହିଁ। ତୁମ ସହିତ ତ ସେ କେବଳ ତାର ପୌରୁଷତ୍ୱକୁ ଜାହିର କରିବା ପାଇଁ ଶୋଇଥିବ। କାରଣ ତୁମେ ଯଦି ବାହାରେ ମୁହଁ ମାରିବ, ତେବେ ତାର ଏଇ ଗାଁରେ କି ଇଜ୍ଜତ ବାକି ରହିବ? ଆରବ ଆଧୁନିକ ଚିନ୍ତାଧାରାର ପୁଅ ଏବଂ ତାର ପସନ୍ଦ ଆଧୁନିକ ଝିଅ। ତୁମ ପରି ଗାଉଁଲି ଝିଅ ତାର ପସନ୍ଦ ନୁହେଁ। ତୁମ ସହିତ ଶୋଇବାର ଗୋଟେ କାରଣ, ସେ ତୁମ ପାଟି ଚୁପ୍ କରି ଘରେ ରଖିବାକୁ ଚାହୁଁଛି। ନହେଲେ ତୁମେ ତା ହାତରୁ ଖସି ଆଉ କୋଉ ଟୋକାକୁ ମୁହଁ ମାରିବ। ଆରାଧ୍ୟା ଏସବୁ ଶୁଣି ସେତେବେଳେ ସ୍ଥାଣୁ ପାଲଟି ଯାଇଥିଲା। ଶ୍ରିୟା କହିଥିଲେ, ଦେଖ ଆରାଧ୍ୟା, ମୁଁ ତୁମର ଭଲ ଚାହୁଁଛି। ସେଥିପାଇଁ ମୁଁ ତୁମ ଆଗରେ ଆରବର ଅସଲ ଚେହେରା ଖୋଲିଦେଲି। ଏହି ପ୍ରେମକୁ ସତ ମାନି ଘରେ ବସିଯିବ ନାହିଁ। ତୁମେ କଲେଜ ପାଠପଢ଼ା ପୂରା କରିବ ଏବଂ ତୁମ ମନ ମୁତାବକ ପୁଅକୁ ବିବାହ କରି ଖୁସିରେ ରହିବ। ମୋର ଏତିକି କାମନା। ଏସବୁ ଶୁଣି ସବୁ ଖୁସି ତାର ପାଣି ଫୋଟକା ପରି ମିଳେଇ ଯାଇଥିଲା ସତେ ଯେପରି। ତା ତାପରେ ଆରାଧ୍ୟା କହିଥିଲା, ଏସବୁ ତୁମେ କ'ଣ କହୁଛ ଶ୍ରେୟା? ମୋର ତୁମର କୌଣସି କଥାରେ ବିଶ୍ୱାସ ନାହିଁ। ଆରବ ମୋତେ ବହୁତ ଭଲ ପାଆନ୍ତି, ଏକଥା ମୁଁ ତାଙ୍କ ଆଖିରେ ଦେଖିଛି। ଶ୍ରେୟା ଶୁଣି କହିଥିଲା, ଆରେ ମୋର ନିରୀହ କଣ୍ଢେଇ, ମୋ କଥାରେ ତୋର ବିଶ୍ୱାସ ନାହିଁ ତ ଦେଖିବ ସତ କ'ଣ। ଶ୍ରେୟା ତାଙ୍କ ଫୋନ୍ କାଢ଼ି ଏକ ପୁରୁଣା ଭିଡ଼ିଓ ଦେଖାଇଲା, 3 ବର୍ଷ ତଳର। ଆରବ ଏବଂ ଶ୍ରେୟା ଏକ ହୋଟେଲ ରୁମ୍ରେ। ଶ୍ରେୟା ତାଙ୍କ ବାହୁ ଆରବ ବେକରେ ରଖିଥିଲେ। ଉଭୟ ମଦ୍ୟପାନ କରିଥିଲେ। ଦେଖ, ତୁମ ସ୍ୱାମୀ ବହୁତ ଆଗରୁ ମୋ ପାଇଁ ପାଗଳ ହୋଇସାରିଛନ୍ତି। ତୁମେ ତା ଜୀବନରେ ଆସିବା ଯୋଗୁଁ ସେ ଅଟକିଗଲା କିଛି କ୍ଷଣ ପାଇଁ। ଏବେ ମୁଁ ଫେରି ଆସିଛି ତା ଜୀବନରେ, ସେଥିପାଇଁ ମୁଁ ତୁମକୁ ଏହିସବୁ ବିଷୟରେ ଅବଗତ କରାଇଦେଲି, ଯାହାଫଳରେ ତୁମେ ତୁମ ବନ୍ଧୁ ରୋହନ ସହିତ ଆରାମରେ ବାକି ଜୀବନ ବଞ୍ଚିପାରିବ ଏବଂ ଆମେ ମଧ୍ୟ ଆରାମରେ ବଞ୍ଚିପାରିବୁ। ଏସବୁ ଶୁଣି ଆରାଧ୍ୟାର ହାତ ଗୋଡ଼ ସେତେବେଳେ ଥଣ୍ଡା ହୋଇଯାଉଥିଲା ଭଳି ସେ ଅନୁଭବ କରୁଥିଲା। ସେ ଶ୍ରେୟାକୁ ପଚାରିଥିଲା, ଏହା ସବୁ ମିଛ ନା ଶ୍ରେୟା? ଶ୍ରେୟା ହସିଲେ ଆଉ କହିଥିଲେ, ଏହା ମିଛ କି ସତ ଆଜି ରାତିରେ ସଫା ସଫା ବୁଝିପାରିବ। ଆଜି ରାତିରେ ମୁଁ ଆରବକୁ ମୋ ରୁମକୁ ଡାକିବି ଏବଂ ତୁମେ ଦେଖିବ ଆମ ଦି ଜଣଙ୍କ ଭିତରେ କ'ଣ ହେଉଛି। ତୁମେ କେବଳ ଆରବ ଫୋନ କରି ଏତିକି କହିଦେବ ଯେ ତୁମେ ନିଜର ମାଇଁ ଘରକୁ ଯାଉଛ କିଛି ଘଣ୍ଟା ପାଇଁ ଏବଂ ରାତି ସୁଦ୍ଧା ଫେରି ଆସିବ। ହେଲେ ତୁମେ ଛାତ ଉପରେ ଲୁଚିକରି ଥିବ। ଆରବ ମୋ ରୁମକୁ ଆସିଲେ ମୁଁ କବାଟ ଫାଙ୍କ ରଖିଥିବି। ସେତିକି ବେଳେ ତୁମେ ସତ କ'ଣ ମିଛ କ'ଣ ଜାଣିପାରିବ। ଯେତେବେଳେ ଆରବ ସେଇ ସନ୍ଧ୍ୟାରେ ଘରକୁ ଫେରିଥିଲା, ଶ୍ରେୟା ତାଙ୍କୁ ଏକ ଗ୍ଲାସରେ ମଦ ବଢ଼େଇ ଦେଇଥିଲା ଆଉ କହିଥିଲା, ଆସ ଆରବ, ପୁରୁଣା ଦିନ ଗୁଡ଼ିକ ମନେ ପକେଇବା, ଆଜି କେବଳ ଆମେ ଦୁଇ ଜଣ। ଆରବ କିନ୍ତୁ ମନା କରିଦେଇଥିଲା ଆଉ କହିଥିଲା, ନା ଶ୍ରେୟା, ମୁଁ ଏବେ ବିବାହିତ। କିନ୍ତୁ ଶ୍ରେୟା ଜୋର ଜବରଦସ୍ତ ଗ୍ଲାସ ତାଙ୍କ ଓଠରେ ରଖିଲା। ଆରାଧ୍ୟା ଦୂରରୁ ଦେଖୁଥିଲା। ତାର ହୃଦୟ ସେତେବେଳେ ଭାଙ୍ଗି ଯାଉଥିଲା। ରାତି ବଢୁଥାଏ, ଏପଟେ ଆରବକୁ ମଦ ନିଶା ଚଢୁଥାଏ। ଶ୍ରେୟା କହିଲା, ଆରବ, ପିଠିରେ ବହୁତ ଯନ୍ତ୍ରଣା ହେଉଛି, ଟିକେ ମସାଜ କରିଦେବ? ଆରବ ମଦ ନିଶାରେ ଶ୍ରେୟାର ସବୁ କଥାରେ ହଁ ମାରୁଥିଲା। ଶ୍ରେୟା କେବଳ ଏକ ପତଳା ଗାଉନଟେ ପିନ୍ଧିଥିଲେ। ଗାଉନ ଭିତରେ ସେ ଜାଣିଶୁଣି କିଛି ପିନ୍ଧିନଥିଲେ। ଆରବ ମସାଜ କଲାବେଳେ ଶ୍ରେୟା ଆରବକୁ ନିଜ ଉପରକୁ ଟାଣି ନେଇଥିଲା। ଆରବ, ଘରର ସବୁ ଲାଇଟ୍ ପଳାଇଛି, କେବଳ ମହମବତୀ ଲାଗିଛି, ଘରେ କେହି ନାହାନ୍ତି ଏବଂ ମୋତେ ବହୁତ ଡର ଲାଗୁଛି। କିଛି ସମୟ ପାଇଁ ମୋତେ କୁଣ୍ଢେଇ ଧରିବ? ଆରବ ଶ୍ରେୟାକୁ କୁଣ୍ଢେଇ ଧରି ବସିଯାଇଥିଲା। ଶ୍ରେୟା ତା କାନ୍ଧରେ ମୁଣ୍ଡ ରଖିଥିଲେ। ଆରବକୁ ଛଳନା କରି ପଚାରିଥିଲେ, ତୁମେ କ'ଣ ଗୋଆର ସେଇ ରାତି ମନେ ରଖିଛ? ତୁମେ ମୋତେ କେତେ ଭଲ ପାଉଥିଲ? ଆରବ ଦୂରେଇ ଯିବାକୁ ସେତେବେଳେ ଚେଷ୍ଟା କରିଥିଲା, କିନ୍ତୁ ଶ୍ରେୟା ତାଙ୍କ ହାତ ଧରି ପକାଇଥିଲା। ପୁଣି ଥରେ ସେ ଆରବଙ୍କ ଓଠରେ ତାଙ୍କ ଓଠ ଚାପି ଦେଇଥିଲେ। ଆରବ ପ୍ରଥମେ ପ୍ରତିରୋଧ କରିଥିଲା। ମଦ ନିଶାରେ ଥାଇ ମଧ୍ୟ ଆରବ ଶ୍ରେୟାଠାରୁ ନିଜକୁ ଦୂରେଇ ରଖିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲା। ଆରାଧ୍ୟା ଯୋଜନା ଅନୁସାରେ ଦୁଆର ବାହାରେ ଠିଆ ହୋଇ ସବୁ ଦେଖିଥିଲା। ଶ୍ରେୟା ଆଉ ଆରବକୁ ଏତେ ନିକଟତର ଦେଖି ସେ ଆଉ ସହ୍ୟ କରିପାରିନଥିଲା। ତା ଆଖିରେ ଲୁହ ଝରି ଆସିଥିଲା। ସେ ତା କୋଠରୀକୁ ଦୌଡ଼ି ଯାଇ ଦୁଆର ବନ୍ଦ କରିଦେଇଥିଲା। ଭୋର 5ଟାରେ ଆରବ ରୁମ୍ ଭିତରକୁ ଆସିଲା। ତାକୁ ଦେଖିବା ମାତ୍ରେ ଆରାଧ୍ୟା ଯାଇ ତାକୁ ଜୋରରେ ଚାପୁଡ଼ା ମାରିଥିଲା। ବାହାରକୁ ଯାଅ, ତୁମେ ଜଣେ ଘୃଣ୍ୟ ବ୍ୟକ୍ତି। ଆରବ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ କହିଲା, ଆରାଧ୍ୟା ଶୁଣ। ମାତ୍ର ଆରାଧ୍ୟା କହିଥିଲା, ମୁଁ କିଛି ଶୁଣିବାକୁ ଚାହୁଁନାହିଁ। ତୁମେ ଶ୍ରେୟା ସହିତ ଥିଲ ନା? ମୁଁ ସବୁ ଦେଖିଲି। ତୁମେ ମୋତେ ଧୋକା ଦେଲ ନା? ଆରବ ବୁଝେଇବାକୁ ଚେଷ୍ଟା କରିଥିଲା ଆଉ କହିଥିଲା, ମୁଁ ମାନୁଛି ମୋର ଭୁଲ ହୋଇଛି ଆରାଧ୍ୟା, ହେଲେ ଏସବୁ ମଦ ନିଶାରେ ହୋଇଛି ଆରାଧ୍ୟା। ମୁଁ ଜାଣିଶୁଣି କିଛି ଭୁଲ କରିନି ଆରାଧ୍ୟା। ଆରାଧ୍ୟା ତା ମଙ୍ଗଳସୂତ୍ର କାଢି ଫୋପାଡ଼ି ଦେଇଥିଲା। ଏହି ବିବାହ ମୋ ପାଇଁ ଆଜିଠାରୁ ଶେଷ ଆରବ, ମୁଁ ଯାଉଛି ସବୁଦିନ ପାଇଁ। ଆରବ ତାକୁ ଅଟକେଇବାକୁ ସେଦିନ ବହୁତ ଚେଷ୍ଟା କରିଥିଲା ଆଉ କହିଥିଲା, ଆରାଧ୍ୟା, ଦୟାକରି ମୋତେ ଛାଡ଼ି ଯାଅ ନାହିଁ। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ମଦ ପିଇ ଏସବୁ କରିଥିଲି। ଦୟାକରି ମୋତେ କ୍ଷମା କରିଦିଅ। ଆରାଧ୍ୟା ତାକୁ ଠେଲି ଦେଇ କହିଥିଲା, ଏବେ ବହୁତ ଡେରି ହୋଇଗଲା। ସେ ତା ଛୋଟ ବ୍ୟାଗ ଉଠାଇ ଭୋର ଅନ୍ଧାରରେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଆରବ ତା ପଛରେ ବହୁତ ରାସ୍ତା ପର୍ଯ୍ୟନ୍ତ ଗୋଡ଼ାଇଥିଲା, କିନ୍ତୁ ଆରାଧ୍ୟା ଏକ ଅଟୋ ରିକ୍ସାରେ ବସି ସେଠାରୁ ଚାଲି ଯାଇଥିଲା। ସକାଳେ ଶାନ୍ତିଦେବୀ ଜାଣିବା ପରେ ସେ କାନ୍ଦି ପକାଇଲେ। ଶ୍ରେୟା ଚୁପଚାପ ତାଙ୍କ ବ୍ୟାଗ ନେଇ ଚାଲିଯିବାକୁ ବାହାରିଥିଲା। ଆରବ ତାକୁ ଦୁଆର ମୁହଁରେ ଅଟକାଇ ଜୋରରେ ଚାପୁଡ଼ା ମାରି କହିଥିଲା, ତୁମେ ମୋ ଜୀବନ ନଷ୍ଟ କରିଦେଲ, ଆଉ କେବେ ମୋ ସାମ୍ନାକୁ ଆସିବ ନାହିଁ, ନହେଲେ ତୁମ ଜୀବନ ନେଇଯିବି। ଶ୍ରେୟା ହସି ହସି ସେଠାରୁ ଚାଲି ଯାଇଥିଲା, କାରଣ ତାର ଉଦ୍ଦେଶ୍ୟ ପୂରଣ ହୋଇଯାଇଥିଲା। ଆରବ ପଥର ହୋଇ ସେଠାରେ ଠିଆ ହୋଇ ରହିଯାଇଥିଲା। ପ୍ରଥମ ଥର ପାଇଁ ସେ ଅନୁଭବ କରିଥିଲା ଯେ ସେ ଯାହା ହରାଇଛି ତାହା ତାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ସେପଟେ ଆରାଧ୍ୟା ସିଟି ବସ୍ରେ ବସି କାନ୍ଦୁଥିଲା। ତା ପାଖରେ ଟଙ୍କା ନାହିଁ, ଯିବାକୁ କୌଣସି ସ୍ଥାନ ମଧ୍ୟ ନାହିଁ। ତା ପାଖରେ କେବଳ ଗୋଟିଏ ନମ୍ବର ଥିଲା, ରୋହନର। ରୋହନ ସକାଳ 6ଟାରେ ବସ୍ ଷ୍ଟପରେ ପହଞ୍ଚିଲା। ଆରାଧ୍ୟାର କେବଳ ଗୋଟିଏ ଛୋଟ ବ୍ୟାଗ, ମଳିନ ମୁହଁ ଏବଂ ପକେଟରେ କିଛି ଟଙ୍କା ଥିଲା। ସେ ଥରେ ବି ପଛକୁ ଚାହିଁଲା ନାହିଁ। ରୋହନ ତାକୁ ମେସେଜ କଲା, ଆରାଧ୍ୟା, ତୁମେ କେଉଁଠି? ମୁଁ ବସ୍ ଷ୍ଟପରେ। ରୋହନ ତାଙ୍କ ବାଇକରେ ପହଞ୍ଚିଲା ଆରାଧ୍ୟା ପାଖରେ। ଆରାଧ୍ୟାଙ୍କୁ ଦେଖି ସେ ଦୌଡ଼ି ଯାଇ ତାଙ୍କୁ କୁଣ୍ଢେଇ ପକାଇଲା। ରୋହନ ପଚାରିଥିଲା, କ'ଣ ହେଲା ଆରାଧ୍ୟା, ତୁମେ କାହିଁକି କାନ୍ଦୁଛ? ମୋ ସହିତ ଆସ, ମୁଁ ଏଠାରେ ଅଛି। ଆରାଧ୍ୟା କିଛି କହିଲା ନାହିଁ। ସେ କେବଳ ତାଙ୍କ ବାଇକରେ ଯାଇ ବସି ଯାଇଥିଲା। ରୋହନ ତାକୁ ସହର ମଧ୍ୟଭାଗରେ ଥିବା ତାଙ୍କ ଭଡ଼ା ଫ୍ଲାଟକୁ ନେଇଗଲେ, ଯାହା ଦୁଇ କୋଠରୀ ବିଶିଷ୍ଟ ଏକ ଛୋଟ ଘର। ସେଠାରେ ସେ ପହଞ୍ଚିଲା ପରେ ତାକୁ କହିଥିଲା, ତୁମେ ପ୍ରଥମେ ବିଶ୍ରାମ ନିଅ, ତାପରେ ସବୁକିଛି କୁହ। ରୋହନ ତାକୁ ବିଛଣାରେ ବସାଇ ଗୋଟେ ଗ୍ଲାସ ପାଣି ପିଇବାକୁ ଦେଇଥିଲା। ଆରାଧ୍ୟା କାନ୍ଦି କାନ୍ଦି ତା ସହିତ ହୋଇଥିବା ସବୁକିଛି ଘଟଣା କହିଥିଲା। ରୋହନ ଶୁଣି ସେତେବେଳେ କହିଥିଲେ, ଆରବ ଭଳି ଅହଙ୍କାରୀ ଲୋକ ତୁମର ଯୋଗ୍ୟ ନୁହଁ ଆରାଧ୍ୟା। ଏବେ ତୁମେ ମୋ ସହିତ ଅଛ, ମୁଁ କେବେ ବି ତୁମକୁ କନ୍ଦାଇବାକୁ ଦେବି ନାହିଁ। ଏହା କହି ସେ ଆରାଧ୍ୟାଙ୍କ କପାଳକୁ ଚୁମ୍ବନଟିଏ ଦେଇଥିଲେ।
ଆରାଧ୍ୟା ସେତେବେଳେ କିଛି କହିନଥିଲେ। ସେ କେବଳ ଆଖି ବନ୍ଦ କରି ରୋହନର ସାନ୍ତ୍ୱନା ଦେବା ଶୈଳୀକୁ ଅନୁଭବ କରୁଥିଲେ। ଏମିତି ଦିନ ବିତୁଥିଲା। ଏହିସବୁ ମଧ୍ୟରେ ଶାନ୍ତି ଦେବୀ ଅସୁସ୍ଥ ହୋଇପଡ଼ିଥିଲେ। ଆରବ ଦିନରାତି ଆରାଧ୍ୟାକୁ ଖୋଜୁଥିଲା। ସେ ପୋଲିସରେ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ସେ ଗାଁକୁ ଗାଁ ବୁଲି ଖୋଜାଖୋଜି କରୁଥିଲେ, କିନ୍ତୁ ଆରାଧ୍ୟାର କୌଣସି ସନ୍ଧାନ ପାଇନଥିଲେ। ଏହା ଭିତରେ 10 ଦିନ ବିତି ଯାଇଥିଲା। ସେପଟେ ରୋହନ ଆରାଧ୍ୟାକୁ ତାଙ୍କ ଫ୍ଲାଟରେ ରଖିବାଟା ବିପଜ୍ଜନକ ଭାବି ଅନ୍ୟ ସହରକୁ ନେଇ ଚାଲି ଯାଇଥିଲା, କେହି ଯେମିତି ନ ଚିହ୍ନି ପାରିବେ। ସେଥିପାଇଁ ସେ ଆରାଧ୍ୟାକୁ ଏକ ନୂତନ ଫୋନ, ନୂତନ ପୋଷାକ ଏବଂ ମେକଅପ୍ ଆଣି ଦେଇଥିଲା, ସଜବାଜ ହୋଇ ରହି କାହା ଆଗରେ ଚିହ୍ନା ନ ପଡ଼ିବା ପାଇଁ। ଧୀରେ ଧୀରେ ଆରାଧ୍ୟା ହସିବା, ବାହାରକୁ ଯିବା ଏବଂ ଫଟୋ ଉଠାଇବା ଆରମ୍ଭ କରିଥିଲା। ରୋହନ ଆରାଧ୍ୟାର ଛୋଟ ଛୋଟ ଇଚ୍ଛା ମଧ୍ୟ ପୂରଣ କରି ତାର ନିକଟରେ ହେବା ପାଇଁ ଚେଷ୍ଟା କରୁଥିଲା। ଆରାଧ୍ୟାକୁ ରୋହନ ସାଥିରେ ରହିବାକୁ ଏବେ ଭଲ ଲାଗୁଥିଲା। ଏହିପରି ଏକ ବର୍ଷ ବିତି ଯାଇଥିଲା। ଆରବ ଓ ସେମାନଙ୍କ ପରିବାରକୁ ଆରାଧ୍ୟାର କେଉଁଠାରେ ସୁଦ୍ଧା ଖୋଜ ଖବର ମିଳିନଥିଲା। ଏପଟେ ରୋହନ ପଛ କଥାକୁ ଭୁଲି ସୋସିଆଲ ମିଡିଆରେ ଦୁହିଁଙ୍କର ଅନେକ ଫଟୋ ପୋଷ୍ଟ କରିଥିଲେ। ସେମାନେ ସାଥୀ ହୋଇ କ୍ୟାଣ୍ଡେଲ ଲାଇଟ୍ ଡିନର କରୁଥିଲେ, ବେଳାଭୂମିରେ ବୁଲୁଥିଲେ ଏବଂ ପରସ୍ପରକୁ ନିକଟରେ ରହି ସେହି ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଥିଲେ। ଏହା ଭିତରେ ରୋହନ ପ୍ରତି ଆରାଧ୍ୟାର ମନୋଭାବ ମଧ୍ୟ ଦିନକୁ ଦିନ ବଦଳୁଥିଲା। ବଦଳିବା ବି ସ୍ୱାଭାବିକ କଥା। କେଉଁ ସାଙ୍ଗ ଏବେକା ସମୟରେ ଏତେ ବିଶ୍ୱାସୀ ହୋଇପାରିବ, ସେ ପୁଣି ଗୋଟେ ପୁଅ ସାଙ୍ଗ ଗୋଟିଏ ବେସାହାରା ଝିଅଟିଏ ପାଇଁ? ରୋହନ ମନ ମଧ୍ୟରେ ଆରାଧ୍ୟା ପ୍ରତି ଭଲ ପାଇବା କଲେଜ ଦିନରୁ ଥିଲା। କିନ୍ତୁ ରୋହନ ଜାଣିଥିଲା, ଆରାଧ୍ୟାର ତା ସ୍ୱାମୀ ପ୍ରତି ଏବେ ମଧ୍ୟ ଭିତରେ ଭିତରେ ସେହି ଭଲ ପାଇବା ଥିଲା। ରୋହନ ଏହା ମଧ୍ୟ ଜାଣିଥିଲା, ଯଦି ସେ ଆରାଧ୍ୟାକୁ ତା ପ୍ରେମ ନିବେଦନକୁ ସ୍ୱୀକାର କରିବାକୁ ବାଧ୍ୟ କରିବ, ହେବେ ହୁଏତ ଆରାଧ୍ୟା ତା ବନ୍ଧୁତାକୁ ମଧ୍ୟ ଅଣଦେଖା କରି ତାଠାରୁ ଦୂରେଇ ଯାଇପାରେ। ତେଣୁ ସେ ଆରାଧ୍ୟା ପରି ଜଣେ ଭଲ ବନ୍ଧୁକୁ ତା ସ୍ୱାର୍ଥପର ଭଲ ପାଇବା ପାଇଁ ହରାଇ ଦେବା ପାଇଁ ଚାହୁଁନଥିଲା। ତେଣୁ ତାର ଓ ଆରାଧ୍ୟା ମଧ୍ୟରେ ଥିବା ବନ୍ଧୁତ୍ୱକୁ ସେ ସମ୍ମାନ ଦେଉଥିଲା। ସତରେ ସମ୍ପର୍କର ବନ୍ଧନ ଏକ ବୁଢ଼ିଆଣୀ ଜାଲ ପରି, ବୁଝିବା ଭାରି କଷ୍ଟ। ସମୟ ସବୁବେଳେ ସମାନ ନଥାଏ। ସୋସିଆଲ ମିଡିଆରେ ରୋହନ ପୋଷ୍ଟ କରିଥିବା ଦୁହିଁଙ୍କର ଫଟୋ ଗୁଡ଼ିକୁ କେହି ଜଣେ ଆରବକୁ ଦେଖାଇଥିଲେ। ଫଟୋଟି ଦେଖି ସେତେବେଳେ ଆରବଙ୍କର ରକ୍ତ ଗରମ ହୋଇଯାଇଥିଲା। ସେ ତୁରନ୍ତ ତାଙ୍କ ଗାଡ଼ି ନେଇ ସେହି ସହରକୁ ଯାଇ ପହଞ୍ଚିଥିଲେ। ଏହି ସମୟରେ ରୋହନ ସାହସ ସଞ୍ଚୟ କରି ଆରାଧ୍ୟାକୁ କହିଥିଲେ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ଆରାଧ୍ୟା। ତୁମେ ଯଦି ମୋ ପ୍ରସ୍ତାବରେ ରାଜି, ଚାଲ ଆଜି କୋର୍ଟ ଯିବା। ସେତେବେଳେ ତାର ଏକମାତ୍ର ସାହାରା ରୋହନକୁ ମୁହଁରେ ତା ପ୍ରେମ ନିବେଦନକୁ ମନା କରିପାରିନଥିଲେ। ଏହା ସତ୍ୟ ଯେ ଏହା ମଧ୍ୟରେ ରୋହନର ସହାନୁଭୂତି ତା ହୃଦୟରେ ରୋହନ ପାଇଁ ଜାଗାଟିଏ ସୃଷ୍ଟି କରିପାରିଥିଲା, କାରଣ ସେ ମଧ୍ୟ ଏତେ ଦିନ ହେଲା କେଉଁଠି ନା କେଉଁଠି ଗୋଟେ ପୁରୁଷର ମଜବୁତ ହାତର ସୁରକ୍ଷା ଚାହୁଁଥିଲା। ତାର ଆଗକୁ କି ପଛକୁ କେହି ସାହାରା ନଥିଲେ। ଏହି ପୁରୁଷ ପ୍ରଧାନ ପରିବେଶରେ ତାହାପରି ଗୋଟେ ଗାଉଁଲି ଝିଅଟିଏ ବଞ୍ଚିବା ବହୁତ କଷ୍ଟ ଥିଲା। ରୋହନ ପ୍ରଥମ ଦିନରୁ ତାକୁ ଭଲ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାକୁ ଛୁଇଁବାକୁ ଚେଷ୍ଟା କରିନଥିଲା। ତାହାର ପ୍ରଥମ ସ୍ୱାମୀ ଆରବ ପରି ସେ ଚରିତ୍ରହୀନ ନଥିଲା। ଏଥିପାଇଁ ସେ ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ରୋହନର ପ୍ରସ୍ତାବରେ ରାଜି ହୋଇଯାଇଥିଲା। ମାତ୍ର ତାର ପ୍ରଥମ ପ୍ରେମ ଆରବକୁ ତା ହୃଦୟରୁ ସମ୍ପୂର୍ଣ୍ଣ କାଢ଼ି ଦେଇ ପାରୁନଥିଲା। ପରିସ୍ଥିତି ତାକୁ ବଦଳିବାକୁ ବାଧ୍ୟ କରୁଥିଲା। ତେଣୁ ଆରାଧ୍ୟା ହସି ହସି ସେତେବେଳେ ରୋହନକୁ ହଁ କହିଥିଲା। ତାପରେ ସେମାନେ ସେଦିନ କୋର୍ଟ ମ୍ୟାରେଜ କରି କୋର୍ଟ ବାହାରେ ଫଟୋ ଉଠାଇଥିଲେ। ଆରାଧ୍ୟା ରୋହନକୁ ବିବାହ କରିବାକୁ ଚାହୁଁଥିଲା, କାରଣ ସେ ତା ପୂର୍ବ ଜୀବନକୁ ସମ୍ପୂର୍ଣ୍ଣ ଭୁଲିଯିବାକୁ ସ୍ଥିର କରିଦେଇଥିଲା। ଏବେ ମଧ୍ୟ ସେ ତାର ପ୍ରଥମ ପ୍ରେମ ଆରବକୁ ଭୁଲି ପାରିନଥିଲା, କିନ୍ତୁ ରୋହନ ସହିତ ରହିବାକୁ ତାକୁ ଭଲ ଲାଗୁଥିଲା। ତେଣୁ ସେ ଭାବୁଥିଲା, ଧୋକାବାଜ ଆରବ ବିଷୟରେ ଭାବି ଭାବି ଦୁଃଖ ସହିବା ଅପେକ୍ଷା ରୋହନ ସହିତ ଘର ସଂସାର କରି ଖୁସିରେ ଜୀବନ ବିତାଇବାଟା ଠିକ୍ ହେବ। ସେହି ସନ୍ଧ୍ୟାରେ ରୋହନ ସୋସିଆଲ ମିଡିଆ ସାଇଟ୍ରେ ଏକ କାହାଣୀ ପୋଷ୍ଟ କରିଥିଲେ, ଶ୍ରୀମତୀ ଏବଂ ଶ୍ରୀ ରୋହନ ଶର୍ମା। ଏହା ଦେଖି ଆରବର ଆଖି ସେତେବେଳେ କ୍ରୋଧରେ ଲାଲ ହୋଇଯାଇଥିଲା। ସେ ରୋହନକୁ ଖୋଜି ଖୋଜି ରାତି 10ଟାରେ ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚି ଯାଇଥିଲା। ଆରାଧ୍ୟା ଦୁଆର ଖୋଲିଥିଲା। ଆରବକୁ ଦେଖି ତା ହାତ ଗୋଡ଼ ଥରି ଉଠିଥିଲା। ଆରବ କହିଥିଲା, ଆରାଧ୍ୟା। ଆରବ ତା ହାତ ଧରି ଘର ଭିତରକୁ ଧସେଇ ପଶିଥିଲା ଓ ରୋହନ ସୋଫା ଉପରେ ବସିଥିଲେ। ଆରବକୁ ଦେଖି ରୋହନ ଛିଡ଼ା ହୋଇଯାଇଥିଲା ଆଉ କହିଥିଲା, କିଏ ତୁମେ? ଆରବ ରୋହନର କଲରକୁ ଚାପି ଧରି କହିଥିଲା, ଆରାଧ୍ୟା ମୋ ସ୍ତ୍ରୀ, ତାଠାରୁ ଦୂରରେ ରହ। ରୋହନ ମଧ୍ୟ ତାଙ୍କର କ୍ରୋଧ ପ୍ରକାଶ କରି କହିଥିଲା, ସେ ଏବେ ମୋ ସ୍ତ୍ରୀ, ଆମର କୋର୍ଟ ମ୍ୟାରେଜ ହୋଇଛି। ଆରବ କାଗଜପତ୍ର ମାଗିଲା। ଆରାଧ୍ୟା ଭୟରେ ତାକୁ କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଦେଖାଇଥିଲେ। ଆରବ ଏହାକୁ ଦେଖି ତା ହାତରୁ ଛଡ଼ାଇ ନେଲା ଏବଂ ଚିରିଦେଲା ଆଉ କହିଥିଲା, ଏହି କାଗଜ ଖଣ୍ଡର କିଛି ପ୍ରମାଣ ନୁହେଁ। ହିନ୍ଦୁ ରୀତିନୀତି ଦ୍ୱାରା ପ୍ରତିଷ୍ଠିତ ବନ୍ଧନକୁ କୌଣସି କୋର୍ଟ ଭାଙ୍ଗିପାରିବ ନାହିଁ। ଆରାଧ୍ୟା ଶୁଣି କାନ୍ଦିବାକୁ ଲାଗିଥିଲା ଆଉ କହିଥିଲା, ତୁମେ ଏଠାକୁ ଆସି ପୁଣି ମୋ ଜୀବନ ବର୍ବାଦ କରିଦେବାକୁ ବସିଛ। କ'ଣ ତୁମେ ମୋର ଜୀବନ ନେଇକି ହିଁ ମାନିବ ନା କ'ଣ? ଯଦି ସେଇଆ ଚାହୁଁଛ ତେବେ ମୋତେ ମାରିଦିଅ, କାରଣ ମୁଁ ଭଲସେ ଜାଣିଗଲି ତୁମେ ମୋର ଖୁସି ଦେଖି ସହିପାରିବ ନାହିଁ। ଆରାଧ୍ୟା ଆଖିରେ ସେତେବେଳେ କ୍ରୋଧର ନିଆଁ ଥିଲା। ଆରବ ମଧ୍ୟ ତା ଜିଦିରେ ଅଟଳ ଥିଲା ଆଉ ସେ କହିଥିଲା, ଚୁପ୍ କର ଆରାଧ୍ୟା, ମୁଁ ତୁମକୁ ବାହା ହୋଇଛି, ସିନ୍ଦୁର ପିନ୍ଧାଇଛି। ତୁମେ ମୋ ନାଁରେ ମଙ୍ଗଳସୂତ୍ର ପିନ୍ଧିଥିଲ ଦିନେ। କ'ଣ ତୁମେ ସବୁ ଭୁଲିଗଲ? ସେହି ରାତି, ସେହି ପ୍ରେମ, ସବୁକିଛି ଭୁଲି ଯାଇଛ। ତୁମେ କେବଳ ମୋର, କେବଳ ମୋର। ତୁମେ ଯଦି ଆଉ କାହା ସହିତ ହେବ, ତେବେ ଏହି ମୁହୂର୍ତ୍ତରେ ମୁଁ ନିଜକୁ ଗୁଳି ମାରି ନିଜର ଜୀବନ ନେଇଯିବି। ତୁମେ ଜାଣିନାହଁ ଆରାଧ୍ୟା, ସେହି ରାତି ପରଠାରୁ ମୋ ଜୀବନ କିପରି ପରିବର୍ତ୍ତନ ହୋଇଯାଇଛି। ମୁଁ ମଲା ମୁର୍ଦାର ପରି ବଞ୍ଚି ରହିଛି, କେବଳ ଗୋଟେ ଆଶାରେ ଯେ ଦିନେ ନା ଦିନେ ତୁମେ ମୋ ପାଖକୁ ଫେରି ଆସିବ। ତୁମେ ମୋତେ ଦେଖିକି ଜାଣିପାରୁନ ଆରାଧ୍ୟା, ମୁଁ ତୁମ ବିରହରେ ନିଜର କିପରି ଅବସ୍ଥା କରିଛି। ତୁମେ ସେଦିନ ଯିବା ପରେ ମୁଁ ପ୍ରତ୍ୟେକ ଦିନ ନିଜକୁ କଷ୍ଟ ହିଁ ଦେଇ ଆସିଛି ଶ୍ରେୟା ସହିତ କରିଥିବା ସେହି ଅପରାଧ ପାଇଁ। ଫେରି ଆସ ମୋ ପାଖକୁ, ନହେଲେ ଯଦି ତୁମର ରୋହନ ସହିତ ରହିବାର ଖୁସି, ତେବେ ମୁଁ ଏସବୁ ଦେଖି ସହ୍ୟ କରିପାରିବିନି। ସବୁଠୁ ଭଲ ହେବ ମୁଁ ମୋର ଜୀବନ ତୁମ ଆଗରେ ନେଇଯାଉଛି। ଓ ରୋହନ ସେତେବେଳେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆରବ ତାଙ୍କୁ ଜୋରରେ ରାଗରେ ଚାପୁଡ଼ାଟିଏ ମାରିଦେଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲା। ଆରାଧ୍ୟା ଚିତ୍କାର କରି କହିଥିଲା, ବନ୍ଦ କର ଏ ନାଟକ ସବୁ ଆରବ, ମୁଁ ତୁମ ସହିତ ଯିବାକୁ ରାଜି ଅଛି, ହେଲେ ରୋହନକୁ ଛାଡ଼ିଦିଅ। ଆରବ ଆରାଧ୍ୟାକୁ ଉଠାଇ ଗାଡ଼ିରେ ବସାଇଥିଲା ଓ ରୋହନ ଚିତ୍କାର ଉପରେ ଚିତ୍କାର କରି ପୋଲିସକୁ ଡାକିବାକୁ ଧମକ ଦେଉଥିଲା, କିନ୍ତୁ ଆରବ କିଛି ଶୁଣିବା ଅବସ୍ଥାରେ ନଥିଲା। ସେମାନେ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରାତି 2ଟା ବାଜି ଯାଇଥିଲା। ଆରବ ଆରାଧ୍ୟାକୁ କୋଠରୀକୁ ନେଇ କବାଟ ବନ୍ଦ କରିଦେଇଥିଲେ, କାଳେ ସେ ପଳେଇ ଯିବାକୁ ଚେଷ୍ଟା କରିବ ସେହି ଭୟରେ। ଆରାଧ୍ୟା କାନ୍ଦୁଥିଲା। ତୁମେ ମୋତେ ମାରିଦେବ କି? ଆରବ ତା ଲୁହ ପୋଛିଥିଲା। ପ୍ରଥମ ଥର ପାଇଁ ତା ସ୍ୱରରେ ପ୍ରେମର ଝଲକ ଦେଖିବାକୁ ପାଇଥିଲା ଆରାଧ୍ୟା। ଆରବ କହିଥିଲା, ମୁଁ ତୁମକୁ ମାରିବି ନାହିଁ। ଏବେ ମୁଁ ତୁମକୁ ହୃଦୟ ଦେଇ ଭଲ ପାଇବି। ତୁମେ ମୋତେ ଅନୁଭବ କରାଇଲ ଯେ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ ଆରାଧ୍ୟା, ମୁଁ ତୁମ ବିନା ମରିଯିବି। ସେ ଆରାଧ୍ୟାକୁ ସେତେବେଳେ ତା କୋଳକୁ ଟାଣି ନେଇଥିଲା। ଆରବ ମୁହଁରୁ ଏମିତି ପ୍ରେମଭରା କଥା ଶୁଣି ଆରାଧ୍ୟା ମଧ୍ୟ ନରମି ଯାଇଥିଲା। ଯେତେ ହେଲେ ବି ତାର ପ୍ରଥମ ପ୍ରେମ ଆରବ, ତେଣୁ ଆରବ ସହିତ ତାର ପୁରୁଣା ଦିନର ମଧୁର ସ୍ମୃତି ସବୁ ଗୋଟି ଗୋଟି ହୋଇ ମନେ ପଡ଼ିଯାଇଥିଲା ସେତେବେଳେ। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା। କୋଠରୀରେ କେବଳ ଦୁଇଟି ଶରୀର ଥିଲା। ଦୁହିଁଙ୍କର ହୃତ୍ସ୍ପନ୍ଦନ ସେତେବେଳେ ପରସ୍ପରର ଏତେ ନିକଟରେ ପାଇ ବଢ଼ିବାରେ ଲାଗିଥିଲା। ଦୁହେଁ ସେଦିନ ବର୍ଷାର ଆଗମନରେ ପୁରୁଣା ଦିନର ପ୍ରେମକୁ ମନେ ପକାଇ ଦୁହେଁ ଦୁହିଁଙ୍କର କୋମଳ ସ୍ପର୍ଶ ପାଇ ଥରୁଥିଲେ କାମନାର ଜ୍ୱାଳାରେ ଏବଂ ସେଦିନ ରାତିରେ ଦୁଇ ଶରୀର ମିଳନ ହୋଇଯାଇଥିଲା। ପରଦିନ ଶାନ୍ତିଦେବୀ ଆରାଧ୍ୟାକୁ ପାଖକୁ ଡାକି ତାକୁ ଆଲିଙ୍ଗନ କରି କହିଥିଲେ, ଝିଅ, ଆଉ କେବେ ମନ ଦୁଃଖ କରିବୁ ନାହିଁ। ଏହି ଘର ତୋର। ତୁ ଯିବା ପରେ ଆରବ ଶ୍ରେୟା ସହ ସବୁ ସମ୍ପର୍କ କାଟିଦେଲା। ତା ଦୁନିଆରେ କେବଳ ତୁ ଥିଲୁ। ଗୋଟେ ବର୍ଷ ହେବ ନା ସେ ରାତିରେ ଶୋଉଛି ନା ଠିକରେ ଖାଉଛି। ଥରୁଟେ ଦେଖ ତା ମୁହଁକୁ, କେମିତି ପାଗଳ ପରି କେଶ ଦାଢ଼ି ରଖିକି ବୁଲୁଛି। ଶୁଖିକି କଣ୍ଟା ହୋଇଗଲାଣି ତତେ ଝୁରି ଝୁରି। ମୋ ମାଆଟା ପରା। ତୁ ମୋତେ ଯାହା କହୁଛୁ କହ, ମୁଁ ସହିଯିବି, ହେଲେ ମୋ ପୁଅକୁ ଛାଡ଼ିକି ଯିବୁନି। ମୁଁ ଗୋଟେ ମା ହୋଇ ମୋ ପୁଅର ଏତେ ଯନ୍ତ୍ରଣା ଦେଖି ଆଉ ସହିପାରୁନାହିଁ। କିନ୍ତୁ ଆରାଧ୍ୟାଙ୍କ ହୃଦୟରେ ଏବେ ବି ଏକ ପ୍ରଶ୍ନ ଥିଲା, ଏହା କ'ଣ ପ୍ରେମ ଥିଲା ନା କେବଳ ତାଙ୍କର ଅଧିକାର ଦାବି କରିବାର ଏକ ଜିଦ୍? ବର୍ଷା ବନ୍ଦ ହୋଇଯାଇଥିଲା, କିନ୍ତୁ ଘର ଭିତରେ ଆରାଧ୍ୟାର ମନ ଭିତରେ ଉଠିଥିବା ଝଡ଼ ଯେମିତିକୁ ସେମିତି ଥିଲା। ସନ୍ଦେହ ଭରା ମନ ନେଇ ଆରାଧ୍ୟା ଆରବଠାରୁ ଦୂରେଇ ଯାଇ ଥରଥର ସ୍ୱରରେ କହିଥିଲେ, ତୁମେ ମୋତେ ବଳପୂର୍ବକ ଏଠାକୁ ଆଣିଛ। ଏହା ପ୍ରେମ ନୁହେଁ, ଏହା ତୁମର ଅହଙ୍କାର। ମୁଁ ଫେରିଯିବାକୁ ଚାହୁଁଛି। ଆରବ ଏହା ଶୁଣି ଦୁଆର ବନ୍ଦ କରି ଚାବି ପକେଟରେ ରଖିଦେଇଥିଲା ଆଉ କହିଥିଲା, ଏବେ ତୁମେ କୌଣସି ସ୍ଥାନକୁ ଯିବ ନାହିଁ। ତୁମେ ମୋର ସ୍ତ୍ରୀ, ମୋ ଘରର ବୋହୂ। ବାହାର ଦୁନିଆ ତୁମ ପାଇଁ ସୁରକ୍ଷିତ ନୁହେଁ। ଆରାଧ୍ୟାଙ୍କ ଆଖି ନିଆଁରେ ଆରବ ସେତେବେଳେ ଡରି ଯାଇଥିଲା ଆଉ କହିଥିଲା, ତୁମ ଘର ନିରାପଦ? ଯେଉଁ ଘରେ ମୋ ସ୍ୱାମୀ ମୋତେ ପ୍ରଥମ ଦିନ ପ୍ରତ୍ୟାଖ୍ୟାନ କରିଥିଲେ, ଯେଉଁଠାରେ ଅତିଥି ଭାବରେ ଆସିଥିବା ଜଣେ ମହିଳା ମୋତେ ଅପମାନିତ କରିଥିଲେ, ସେଇ ଘରଟି ମୋ ପାଇଁ କେତେ ସୁରକ୍ଷିତ? ଏହା କହି ସେ କାନ୍ଦି ପକାଇଥିଲେ। ଆରବ ତାକୁ କୁଣ୍ଢାଇ ଧରି ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆରାଧ୍ୟା ବଳପୂର୍ବକ ଆରବ ଠାରୁ ନିଜକୁ ଛଡ଼େଇ ଦୂରରେ ଯାଇ ଠିଆ ହୋଇଥିଲେ ଆଉ କହିଥିଲେ, ମୋତେ ଛୁଇଁବାକୁ ସାହସ କର ନାହିଁ। ଏବେ ମୁଁ କେବଳ ନାଁ ପାଇଁ ତୁମର ସ୍ତ୍ରୀ। ସେ ରାଗି ବାଥରୁମ ଭିତରକୁ ଯାଇ ଭିତରୁ ଦୁଆର ବନ୍ଦ କରିଦେଇଥିଲେ। ଆରବ ମୁଣ୍ଡ ଧରି ବାହାରେ ଠିଆ ହୋଇଥିଲା। ସକାଳେ ଶାନ୍ତିଦେବୀ ଉଭୟଙ୍କୁ ଡାକିଥିଲେ। ସେ ଆରାଧ୍ୟାଙ୍କ ଆଗରେ ହାତ ଯୋଡ଼ି କହିଥିଲେ, ଝିଅ, ମୁଁ ହିଁ ତୁମ ଦୁହିଁଙ୍କର ସମ୍ପର୍କ ଗଢ଼ିଥିଲି। ଏହା ମୋର ଦୋଷ ଯେ ମୁଁ ସେତେବେଳେ ତୁମ ବୟସକୁ ବିଚାର କରିନଥିଲି, କିନ୍ତୁ ଏବେ ତୁ ଏହି ଘରର ଲକ୍ଷ୍ମୀ। ଦୟାକରି ମୋତେ କ୍ଷମା କର। ଆରାଧ୍ୟା ଶାଶୁଙ୍କ ପାଦ ଛୁଇଁ କହିଥିଲେ, ମମି, ମୁଁ ତୁମକୁ କ୍ଷମା କରିପାରିବି, କିନ୍ତୁ ଆରବଙ୍କର ସେହି ପ୍ରତାରଣାକୁ କେବେ ଭୁଲି ପାରିବି ନାହିଁ। ତାପରେ ସେ ଆରବକୁ ଚାହିଁ ପଚାରିଲେ, ତୁମେ କେବେ ମୋତେ ପ୍ରକୃତରେ ଭଲ ପାଇଥିଲ କି? ଯଦି ତୁମେ ହୃଦୟରୁ ଭଲ ପାଇଥିଲ, ମୁଁ ଏବେ କାଳେ ଘର ଛାଡ଼ି ଚାଲିଯିବି ସେହି ଭୟରେ ମୋତେ ଏହି ଘରେ ଚାବି ପକେଇ ରଖିବାଟା ତୁମର କେତେ ଦୂର ଠିକ୍ ହେଲା? ଆରାଧ୍ୟା ପ୍ରଶ୍ନ ଶୁଣି ଆରବ ଚୁପ୍ ରହିଥିଲା। ସେଇ ଦିନଠାରୁ କେବଳ ଶାଶୁ ମାଙ୍କୁ ସମ୍ମାନ ଜଣାଇ ଆରାଧ୍ୟା ଘରେ ରହିବାକୁ ରାଜି ହେଲେ, କିନ୍ତୁ ଆରବଙ୍କ ଠାରୁ ଦୂରେଇ ଦୂରେଇ ରହୁଥିଲେ। ସେ ଏକା ଅଲଗା କୋଠରୀରେ ଶୋଇବା ଆରମ୍ଭ କରିଥିଲା। ସେ ଜଳଖିଆ ଖାଇବାକୁ ତଳକୁ ଆସୁଥିଲା, କିନ୍ତୁ ଆରବ ସହିତ ଆଖି ମିଶାଉନଥିଲା। ସେ କଲେଜ ଯିବା ବନ୍ଦ କରିଦେଇଥିଲା। ଦିନରାତି ଘର କାମରେ ବୁଡ଼ି ରହୁଥିଲା। ଆରବଙ୍କୁ ସେତେବେଳେ ଏହି ଦଣ୍ଡ ସବୁ କଷ୍ଟକର ଲାଗିଥିଲା। ସେ ପ୍ରତିଦିନ ଗୋଲାପ ଫୁଲ ଦେଇ ଆରାଧ୍ୟାକୁ କ୍ଷମା ମାଗୁଥିଲା, କିନ୍ତୁ ଆରାଧ୍ୟା ଆରବକୁ ଅଣଦେଖା କରିଦେଉଥିଲା। ଗୋଟିଏ ସନ୍ଧ୍ୟାରେ ଆରବ ଅଫିସରୁ ଶୀଘ୍ର ଫେରି ଆସିଥିଲା। ସେ ସେଦିନ ଦେଖିଥିଲା ଆରାଧ୍ୟା ଟେରାସରେ ଏକା ବସି କାନ୍ଦୁଛନ୍ତି। ସେ ଚୁପଚାପ ତା ପଛପଟେ ଯାଇ କାନ୍ଧରେ ହାତ ରଖିଥିଲା। ଆରାଧ୍ୟା ପଛକୁ ବୁଲି ପଡ଼ି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ଆରବ କହିଥିଲା, ଆରାଧ୍ୟା, ତୁମେ ମୋତେ କାହିଁକି ଏତେ ବିରହ ବେଦନା ଦେଉଛ? ଆରବଙ୍କ ହୃଦୟରେ ସେତେବେଳେ ପ୍ରେମ ବିରହର ଯନ୍ତ୍ରଣା ଥିଲା। ସେ କହିଥିଲା, ମୁଁ ସ୍ୱୀକାର କରୁଛି, ମୁଁ ଭୁଲ କରିଥିଲି, କିନ୍ତୁ ମୁଁ ଏବେ ବଦଳି ଯାଇଛି। ଆରାଧ୍ୟା ଧୀର ସ୍ୱରରେ କହିଥିଲେ, ଆରବ, ଯେତେବେଳେ ମୋତେ ତୁମର ସବୁଠାରୁ ଅଧିକ ଆବଶ୍ୟକତା ଥିଲା, ସେତେବେଳେ ତୁମେ ମୋତେ ଏକା ଛାଡ଼ି ଚାଲି ଯାଇଥିଲ। ଏବେ ତୁମର ମୋ ଜୀବନରେ ଆଉ କୌଣସି ଆବଶ୍ୟକତା ନାହିଁ। ତୁମେ ମୋତେ ଯେଉଁ ସୁଯୋଗ ମାଗୁଛ, ତାହା ମୋ ପାଖରେ ଦେବା ସମ୍ଭବ ନୁହେଁ। ତୁମେ ମୋ ମନର ଭାଷା ଏପର୍ଯ୍ୟନ୍ତ ବୁଝିପାରିନାହଁ। ତୁମେ କେବେ ହେଲେ ମୋତେ ଅନ୍ତରରୁ ଭଲ ପାଇନାହଁ। ତୁମେ ସର୍ବଦା ମୋ ଉପରେ ନିଜର ଅଧିକାର, ପୌରୁଷତ୍ୱ ଏବଂ ନିଜ ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛ। ଆରବ ଏହା ଶୁଣି ଆରାଧ୍ୟା ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଥିଲା, ଆରାଧ୍ୟା, ମୁଁ କେମିତି ତୁମକୁ ବିଶ୍ୱାସ ଦେବି, ମୁଁ ନିଜେ ଜାଣିପାରୁନାହିଁ। ତୁମେ ଯିବା ପରେ ମୁଁ ଅନୁଭବ କରିପାରିଥିଲି ଯେ ମୁଁ ଅତୀତରେ ତୁମ ସହିତ ବହୁତ ଖରାପ ବ୍ୟବହାର କରିଥିଲି। ମୁଁ ନିଜେ ବି ଭାବିନଥିଲି ଯେ ତୁମ ବିନା ମୋର ଅବସ୍ଥା ଏତେ ଖରାପ ହୋଇଯିବ। ମୁଁ ସବୁବେଳେ ଭାବେ ମୋର ପ୍ରଥମ ପ୍ରେମ ହିଁ ମୋର ସବୁକିଛି ଥିଲା ଏବଂ ଜୀବନରେ ମୋତେ ଆଉ କେବେ ପ୍ରେମ ହେବ ନାହିଁ। ହେଲେ ତୁମେ ଯିବା ପରେ ମୁଁ ଅନୁଭବ କଲି ଯେ ପ୍ରଥମ ପ୍ରେମ ସ୍ମିତା ବିରହରେ ମୁଁ ଯେତିକି ଯନ୍ତ୍ରଣା ସହିନି, ତାଠାରୁ କେତେ ଗୁଣା ଅଧିକା ଯନ୍ତ୍ରଣା ମୁଁ ତୁମ ବିରହରେ ସହିଛି। ତୁମ ବିରହଟା ମୋ ପାଇଁ ଏତେ ଯନ୍ତ୍ରଣାଦାୟକ କାହିଁକି ହୋଇଥିଲା, ମୁଁ ଆଜି ଯାଏଁ ବୁଝିପାରୁନଥିଲି। ହେଲେ ଏବେ ବୁଝିପାରୁଛି। ମୋର ପ୍ରଥମ ପ୍ରେମ ବିରହ ବେଳେ ମୁଁ କେଉଁଠି ନା କେଉଁଠି ଜାଣିପାରିଥିଲି ସ୍ମିତା ଏବଂ ମୋର ସମ୍ପର୍କ ବେଶୀ ଦିନ ଚାଲିବନି ଏବଂ ତାର ମୋ ପ୍ରତି ଭଲ ପାଇବା ଠାରୁ ଅଧିକା ନିଜ କ୍ୟାରିୟର ଥିଲା। ହେଲେ ତୁମ କ୍ଷେତ୍ରରେ ସେଇଟା ନୁହେଁ ଆରାଧ୍ୟା। ମୁଁ ତୁମ ଆଖିରେ ମୋ ପାଇଁ ଭଲ ପାଇବା, ଅନ୍ୟ ଝିଅଙ୍କ ସହିତ ମୋତେ ଦେଖି ସହି ନ ପାରିବା, ମୋ ଯୋଗୁଁ ସହିଥିବା କଷ୍ଟ, ଏହିସବୁ ମୁଁ ଦେଖିଥିଲି। ତୁମ ଆଖି ଦେଖି ସେଦିନ ମୁଁ ଅନୁଭବ କରିଥିଲି ଯେ ମୁଁ ବି କେଉଁ ଝିଅ ପାଇଁ କ'ଣ ସତରେ ଏତେ ବିଶେଷ ହୋଇପାରେ। ମୁଁ ଜାଣିନାହିଁ ସେତେବେଳେ ମୁଁ ତୁମକୁ ଅନ୍ତରରୁ ଭଲ ପାଇଥିଲି କି ନାହିଁ, ହେଲେ ତୁମ ଆଖିରେ ମୋ ପାଇଁ ଏତେ ଗଭୀର ପ୍ରେମ ଦେଖି ମୋତେ ପ୍ରେମର ପ୍ରକୃତ ଅର୍ଥ ବୁଝା ପଡ଼ିଥିଲା। ତୁମେ ଭାବୁଛ ନା କାଳେ ତୁମେ ଲୁଚି ଲୁଚି ଏହି ଘରୁ ପଳାଇବ ଏବଂ ପୁଣି ଥରେ ମୋର ଅହଙ୍କାରକୁ ବାଧା ଆସିଯିବ ବୋଲି ଭାବି ଭାବି ମୁଁ ତୁମକୁ ତାଲା ପକାଇ ରଖିଥିଲି। ହେଲେ ଆରାଧ୍ୟା, ଏଇଟା ସତ୍ୟ ନୁହେଁ। ଅସଲ କଥା ହେଲା, ତୁମ ବିରହ ବେଦନା ସହ୍ୟ କରିବା ମୋ ପକ୍ଷରେ ଆଉ ସମ୍ଭବ ନଥିଲା। ତୁମେ ମୋ ସହିତ କୌଣସି ସମ୍ପର୍କ ରଖ ନ ରଖ ପଛେ, ତୁମର ଗୋଟେ ଝଲକ ଦେଖିଦେଲେ ମୋ ମନକୁ ଶାନ୍ତି ମିଳୁଛି। ଆଜି ପର୍ଯ୍ୟନ୍ତ ଏହି ଆରବ କେବେ କାହାକୁ ନତମସ୍ତକ ହୋଇ କ୍ଷମା ମାଗିନାହିଁ, କିନ୍ତୁ ଆଜି ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ମୋତେ କ୍ଷମା କରିଦେବ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଆରବଙ୍କର ଏହି କଥା ଶୁଣି ସେତେବେଳେ ଆରାଧ୍ୟାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ସେ କିଛି ସମୟ ପାଇଁ ନୀରବ ହୋଇଯାଇଥିଲା। ତାପରେ ସେ କହିଥିଲା, ଆଉ ମୋର ଶାନ୍ତି କଥା କ'ଣ ଆରବ? କେବେ ଭାବିଛ ମୋ ଖୁସି କେଉଁଥିରେ? କାଲି ମଧ୍ୟ ତୁମେ ସ୍ୱାର୍ଥପର ଥିଲ ଏବଂ ଆଜି ବି ସ୍ୱାର୍ଥପର ଅଛ। ନିଜ ଖୁସି, ନିଜ ସ୍ୱାର୍ଥ, ନିଜ ବିଷୟରେ ଚିନ୍ତା ତୁମର ଏବଂ ମୋ କଥା କ'ଣ ଆରବ? ଉତ୍ତର ଦିଅ। ଯଦି ତୁମେ ପ୍ରକୃତରେ ମୋତେ ତୁମର କରିବାକୁ ଚାହୁଁଛ, ତେବେ ପ୍ରଥମେ ମୋତେ ମୋର ସ୍ୱାଧୀନତା ଦିଅ। ମୋତେ ମୋ ଜୀବନ ଯେପରି ମୁଁ ଚାହୁଁଛି ସେପରି ବଞ୍ଚିବାକୁ ଦିଅ। ତାପରେ ମୁଁ ଦେଖିବି ତୁମେ ମୋ ପାଇଁ ଯୋଗ୍ୟ କି ନୁହେଁ। ଆରବ ମୁଣ୍ଡ ନୁଆଇ ଦବିଲା ସ୍ୱରରେ କହିଲା, କଥା ଦେଉଛି ଆରାଧ୍ୟା, ଆଜିଠାରୁ ମୁଁ ତୁମକୁ ଆଉ ଏହି ପିଞ୍ଜରାରେ ବାନ୍ଧି ରଖିବି ନାହିଁ। ଯେପରି ତୁମ ଇଚ୍ଛା ତାହା କର, ଯାହା ସହିତ ଇଚ୍ଛା ଦେଖା କର, କଲେଜ ଯାଅ, ପାର୍ଟି କର। ନିଜ ଇଚ୍ଛାରେ ଜୀବନ ବଞ୍ଚିବାକୁ ମୁଁ ଆଉ ବାଧା ଦେବି ନାହିଁ ତୁମକୁ। ଶେଷକୁ ଗଲାବେଳେ ଏତିକି କହିଥିଲା ଆରବ। ଶୁଣ ଆରାଧ୍ୟା, ମନେ ରଖିଥିବ ସବୁବେଳେ, ଶ୍ରିୟା ସହିତ ତୁମେ ସେଦିନ ଯାହା ସବୁ ଦେଖିଥିଲ ସେସବୁ ମିଛ। ମୋର ଶ୍ରିୟା ସହିତ କେବେ କୌଣସି ପ୍ରେମ ସମ୍ପର୍କ ନଥିଲା ନା କେବେ ହେବ। ମୁଁ ତୁମକୁ କେବେ ମିଛ କହିନାହିଁ। ମୋର ପ୍ରଥମ ପ୍ରେମ ସ୍ମିତା ଥିଲେ ଏବଂ ଶେଷ ପ୍ରେମ ଆରାଧ୍ୟା। ହଁ, ମାନୁଛି ସେଦିନ ମୋର ଶ୍ରିୟା ପାଖକୁ ଯିବାଟା ଭୁଲ ଥିଲା, କାରଣ ମୁଁ ତାର ଉଦ୍ଦେଶ୍ୟ ବୁଝିପାରିନଥିଲି। ମୋତେ ଲାଗିଥିଲା ସେ ମୋର ଗୋଟେ ଭଲ ସାଙ୍ଗ ଏବଂ ଯେହେତୁ ସେ ମୋ ଘର ଅତିଥି, ତେଣୁ ତାକୁ ସାହାଯ୍ୟ କରିବା ମୋ କର୍ତ୍ତବ୍ୟ ଥିଲା। ମୁଁ ଜାଣିନଥିଲି ମୋତେ ମଦ ପିଆଇ ତୁମଠାରୁ ଅଲଗା କରିବା ତାର ଗୋଟେ ଚାଲ ଥିଲା। ମୋତେ ବିଶ୍ୱାସ କର, ଯଦି ତୁମେ ସେହି ରାତିରେ ଘରେ ଥାନ୍ତ, ତେବେ ହୁଏତ ମୋ ବଦଳରେ ତୁମେ ତା ପାଖକୁ ଯାଇ ତାର ଯତ୍ନ ନେଇଥାନ୍ତ ଏବଂ ମୁଁ ଏତେ ବଡ଼ ଷଡ଼ଯନ୍ତ୍ରରେ ଦୋଷୀ ହେବାରୁ ବଞ୍ଚି ଯାଇଥାନ୍ତି। ଯଦି ତୁମେ ପାରିବ ମୋତେ କ୍ଷମା କରିଦେବ, ନଚେତ ମୁଁ ମରିବା ପର୍ଯ୍ୟନ୍ତ ଏହିପରି ତୁମ ବାଟକୁ ଚାହିଁ ବସିଥିବି। ଆରାଧ୍ୟା କିଛି କ୍ଷଣ ପାଇଁ ମନରେ ଚିନ୍ତା କଲା। ସେହି ରାତିରେ ସେ ଘରେ ଥିଲା। ହେଲେ ଆରବ ଏସବୁ ଜାଣିନଥିଲା ଯେ ଏସବୁ ଶ୍ରିୟାର ଯୋଜନା ଥିଲା ମୋତେ ଛାତ ଉପରେ ଲୁଚାଇ ଆରବର ସତ୍ୟତା ମୋତେ ଜଣାଇବାକୁ। ଆରାଧ୍ୟା ଭାବିଲା, ହୁଏତ ଆରବ ସତ କହୁଥାଇପାରେ, ଏଇଟା ଶ୍ରିୟାର ଏକ ଯୋଜନା ଥାଇପାରେ ଆମକୁ ଅଲଗା କରିବା ପାଇଁ। ହେଲେ ସତ୍ୟତା କ'ଣ ତାହା ଏବେ ମଧ୍ୟ ଜଣାନଥିଲା। ତେଣୁ ସେ ଠିକ୍ କଲା ଆରବର କଥାର ସତ୍ୟତା ଏବଂ ତାର ଭରସା ବିଶ୍ୱାସର ସେ ପରୀକ୍ଷା ନେବା ପାଇଁ। ପରଦିନ ଆରାଧ୍ୟା ପୁଣି କଲେଜ ଯିବା ଆରମ୍ଭ କଲା, କିନ୍ତୁ ସେ ଆଉ ପୂର୍ବ ଆରାଧ୍ୟା ହୋଇନଥିଲା। ସେ ଅଧିକ ସାହସୀ ଏବଂ ଆତ୍ମବିଶ୍ୱାସୀ ହୋଇଯାଇଥିଲା। ଛୋଟ ପୋଷାକ, ହାଇ ହିଲ୍, ଲାଲ ଲିପଷ୍ଟିକ୍, ପୁଅମାନେ ପୁଣି ତା ଉପରେ ମରୁଥିଲେ। ରୋହନ ପୁଣି ତାକୁ ମେସେଜ କରିଥିଲା, କିନ୍ତୁ ଆରାଧ୍ୟା ତାକୁ ଅଣଦେଖା କରିଦେଇଥିଲା। ଏବେ ଆରବ ତାକୁ ପ୍ରତିଦିନ କଲେଜରୁ ନେବାକୁ ଆସୁଥିଲା। ଆରବ ଗେଟ୍ ପାଖରେ ଠିଆ ହେଉଥିଲା, ଆରାଧ୍ୟାର ଗୋଟେ ଝଲକ ପାଇଁ ବ୍ୟାକୁଳ ଥିଲା। ସନ୍ଧ୍ୟାରେ ସେ ଘରକୁ ଫେରିବା ମାତ୍ରେ ଆରାଧ୍ୟା ନିଜ ରୁମକୁ ଯାଇ କବାଟ ବନ୍ଦ କରିଦେଉଥିଲେ। ଆରବ କିଛି ସମୟ ଦୁଆର ପାଖରେ ଠିଆ ହେଉଥିଲା, କିନ୍ତୁ ଭିତରକୁ ଯାଉନଥିଲା। ଏହିପରି ଗୋଟେ ମାସ ବିତିଗଲା। ଆରବ ଦିନକୁ ଦିନ ଧୈର୍ଯ୍ୟ ହରାଇ ବସୁଥିଲା। ତାର ଗର୍ବ ଭାଙ୍ଗି ଯାଉଥିଲା। ସେ ଆରାଧ୍ୟା ବିନା ଖାଇପାରୁଥିଲା ନା ଶୋଇପାରୁଥିଲା। ସନ୍ଧ୍ୟା ହେଲେ ସେ ନିଜ ରୁମର କବାଟ ବନ୍ଦ କରିଦେଉଥିଲା, ନିଜକୁ ସିଗାରେଟ ଏବଂ ମଦ ନିଶାରେ ବୁଡ଼ାଇ ଦେଉଥିଲା। ଆରାଧ୍ୟା ତାର ସାଙ୍ଗସାଥୀଙ୍କ ଜରିଆରେ ଶ୍ରିୟାକୁ ବହୁତ ଦିନରୁ ଖୋଜାଖୋଜି ଚଲେଇଥିଲା। ଗୋଟିଏ ଦିନ ତାର ସାଙ୍ଗ ତାକୁ ଶ୍ରିୟାର ଠିକଣା ବାହାର କରି ଆଣି ଦେଇଥିଲା। ସେ ଠିକ୍ କରିଥିଲା ଯେ ତା ପରଦିନ କଲେଜ ନ ଯାଇ ସେ ଶ୍ରିୟାର ଠିକଣାକୁ ଯିବ। ସେଦିନ ସେ ସେଇଆ ହିଁ କଲା। ଘରୁ କଲେଜ ଆସିବା ପରେ ସେଠାରୁ ଦୁଇ ସାଙ୍ଗଙ୍କ ସହ ସେ ଶ୍ରିୟା ଘରକୁ ଯାଇଥିଲା। ସେଠାରେ ଯାଇ ଦେଖେ ତ ଶ୍ରିୟା ଗୋଟେ ଛୋଟ ଫ୍ଲାଟରେ ରହୁଥିଲା। ତାର କବାଟ ଠକ୍ ଠକ୍ କଲା। ଭିତରୁ କେହି ଆସିବାର ତାକୁ ଶବ୍ଦ ଶୁଭିଲା। କବାଟ ଶ୍ରିୟା ଖୋଲିଥିଲା। ଦିନ ଦ୍ୱିପହରେ ମଦ ନିଶାରେ ମାତାଲ ଥିଲା ଶ୍ରିୟା। ଆରାଧ୍ୟାକୁ ଦେଖି ହଠାତ୍ ଜାଣିପାରିଲା ନାହିଁ ଏବଂ କିଛି ସମୟ ନିରୀକ୍ଷେଇ ଚାହିଁବା ପରେ ସେ କହିଥିଲା, ଆରେ କଣ୍ଢେଇ, ତୁ ଏଠି ମୋ ଘରକୁ କାହିଁ ଆସିଛୁ? ତୋର ଏଠାରେ କି କାମ?
ତମ ଦୁଇ ଜଣଙ୍କର ମନ ଶାନ୍ତି ହେଲା ନାହିଁ? ମୋ ବିଜନେସ୍ ବର୍ବାଦ କରିକି ମୋ ଘର ଛଡ଼େଇ ନେଲା ତୋ ସ୍ୱାମୀ, ମୋତେ ଦାଣ୍ଡର ଭିକାରୀ ବନେଇଦେଲା। ମୋ ପରିବାର ଲୋକ, ସାଙ୍ଗସାଥି ମୋ କୃତକର୍ମ ପାଇଁ ମୋତେ ଆଜି ଘୃଣା କରୁଛନ୍ତି। ତୋ ସ୍ୱାମୀ ମୋତେ ସବୁ ଜାଗାରେ ବଦନାମ କରିଦେଲା। ମୋ ଜୀବନରେ ଆଜି ଏ ମଦ ଛଡ଼ା ଆଉ କିଛି ବଞ୍ଚିନାହିଁ। ଆରାଧ୍ୟା ତାକୁ ପଚାରିଥିଲା ଯେ ହେଲେ କାହିଁକି ଆରବ ଏମିତି ତୁମ ସହିତ କଲେ? ତୁମେ ଦୁଇ ଜଣ ବା କୁଆଡ଼େ ପରସ୍ପରକୁ ଏତେ ଭଲ ପାଉଥିଲ, ଏବେ କ'ଣ ହେଲା ଏ ଭଲ ପାଇବାର? ଶ୍ରେୟା ହସି ହସି ଉତ୍ତର ଦେଇଥିଲା, କ'ଣ ମୋତେ ତାଚ୍ଛଲ୍ୟ କରିବାକୁ ଏଠାକୁ ଆସିଛୁ ତୁ? ତୁ ଜାଣିନାହୁଁ ସେସବୁ ମିଛ ଥିଲା ବୋଲି? ଆରବ କେବେ ହୃଦୟ ଦେଇ ମୋତେ ଭଲ ପାଇନାହିଁ। ମୁଁ ତାର ସାନ୍ନିଧ୍ୟ ଟିକେ ପାଇବା ପାଇଁ କେତେ ଦିନରୁ ଅପେକ୍ଷା କରି ବସିଥିଲି। କେତେଥର ତାକୁ ନିଜ ରୂପ ଜାଲରେ, ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରିଛି, ହେଲେ ସେ ଥିଲା ପଥର। ପୂର୍ବରୁ ତା ମୁଣ୍ଡରେ ସ୍ମିତାର ପ୍ରେମ ନିଶା ଥିଲା ଏବଂ ତତେ ବାହା ହେବା ପରେ ସେ ହୋଇଗଲା ପତ୍ନୀବତା ପତି। ମୋ କଥା ସେ କେବେ ଭାବିଲା ନାହିଁ। ମୁଁ କ'ଣ ସୁନ୍ଦରୀ ନଥିଲି, ଆଧୁନିକ ନଥିଲି, ନା ମୋ ପାଖରେ ପଇସାର କିଛି କମି ଥିଲା? ହେଲେ ନା, ମୁଁ କେବଳ ତାର ସାଙ୍ଗ ହୋଇକି ରହିଗଲି। ଆଉ ଏସବୁ ମୋତେ ଜମା ସହ୍ୟ ହେଉନଥିଲା। ସେଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲି। ଆରବ ଯଦି ମୋ ଭଲ ପାଇବା ବୁଝିପାରିଲା ନାହିଁ, ତେଣୁ ତାକୁ ବି ଖୁସିରେ ରହିବାର କୌଣସି ଅଧିକାର ନଥିଲା। ତାଠାରୁ ତା ପ୍ରେମକୁ ଦୂର କରିଦେବାଟା ମୋର ଲକ୍ଷ୍ୟ ଥିଲା। ଆଉ ଦେଖ, ମୁଁ ବି ତାକୁ କଷ୍ଟ ଦେବାରେ ସଫଳ ହୋଇଗଲି। ପାଗଳ ହୋଇଗଲା ନା ସେ ତୋ ବିନା? ଏବେ ସେ ଠିକ୍ ବୁଝିପାରିଥିବ ମୋ ପ୍ରେମର ଜଳନ। ଏସବୁ କହି କହି ଶ୍ରେୟା ହସି ହସି ମଦ ନିଶାରେ ବେହୋସ ହୋଇଗଲା। ଆରାଧ୍ୟା ଏସବୁ ଶୁଣିବା ପରେ ସ୍ଥାଣୁ ପାଲଟିଗଲା ସତେ ଯେପରି। ସେ ନିଜର ଭୁଲ ବୁଝିପାରିଲା। ଶ୍ରେୟାର ମିଛ ପ୍ରେମ ଜାଲ ସେତେବେଳେ ସେ ବୁଝିପାରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମର ଏ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଶ୍ରେୟା ପ୍ରତିଶୋଧ ପରାୟଣ ହୋଇ କିପରି ତାର ସୁଖୀ ସଂସାରକୁ ଧ୍ୱଂସ କରିଦେଲା, ସେସବୁ ଭାବି ଭାବି ତା ଆଖି ଲୁହରେ ଭିଜି ଯାଉଥିଲା। ଏହି ସବୁଥିରେ ଆରବର କୌଣସି ଦୋଷ ନଥିଲା, ସେ ଏବେ ସ୍ପଷ୍ଟ ଭାବରେ ବୁଝିସାରିଥିଲା। ଅସଲ କଥା ହେଲା, ସେ ନିଜେ ହିଁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିନଥିଲା ଆରବକୁ। ସେଥିପାଇଁ ଶ୍ରେୟା କଥାରେ ସେ ଆରବକୁ ପରୀକ୍ଷା କରିବାକୁ ରାଜି ହୋଇଯାଇଥିଲା ଏବଂ ପରିଣାମ ସ୍ୱରୂପ ଆଜିକୁ ବର୍ଷେ ହେବ ଦୁହେଁ କଷ୍ଟ ଭୋଗୁଛନ୍ତି। ଆରାଧ୍ୟା ଭାବୁଥିଲା ଯେ ମୋ କଷ୍ଟ ତ କିଛି ନୁହେଁ ଆରବ କଷ୍ଟ ଆଗରେ। ସେ ବିନା ଦୋଷରେ ଆଜି ଦୋଷୀ ହୋଇ ଅଗ୍ନି ପରୀକ୍ଷା ଦେଉଛନ୍ତି। ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ଏସବୁ ଭାବି ଭାବି ସେ ଘରକୁ ଫେରୁଥିଲା ଆରବକୁ କ୍ଷମା ମାଗିବା ପାଇଁ। ହେଲେ ଆରବକୁ ସେ କ'ଣ କହିବ, କେଉଁ ମୁହଁରେ କ୍ଷମା ମାଗିବ, କିଛି ଭାବି ପାରୁନଥିଲା। ଆରବ ଯଦି ଜାଣିବ ଶ୍ରେୟାର ଏସବୁ ଷଡ଼ଯନ୍ତ୍ରରେ ଆରାଧ୍ୟା ମଧ୍ୟ ପରୋକ୍ଷ ଭାବରେ ସେଥିରେ ଜଡ଼ିତ ଥିଲା, ତେବେ ସେ କ'ଣ ତାକୁ କ୍ଷମା କରିପାରିବ? ନିଜକୁ ହିଁ ଦୋଷୀ ମନେ କରୁଥିଲା ଆରାଧ୍ୟା। ହେଲେ ସେ ଠିକ୍ କରିସାରିଥିଲା। ସେ ଯାହା ହୋଇଯାଉ ପଛେ ଆଜି ସେ ଆରବ ପାଖରେ ସତ ସ୍ୱୀକାର କରି କ୍ଷମା ମାଗିବ। ତେଣିକି ତାଙ୍କ ଇଚ୍ଛା, ସେ ଯାହା ଚାହିଁବେ ମୋ ସହିତ କରିବେ। ସେ ଯଦି ମୋତେ କ୍ଷମା ନ ଦେଇ ଛାଡ଼ିଦେବେ, ତେବେ ମୁଁ ମଧ୍ୟ ସେହି କଷ୍ଟ ସହିବାକୁ ରାଜି ଅଛି। ହେଲେ ମୁଁ ଆଉ ଆରବକୁ ଅନ୍ଧାରରେ ରଖିପାରିବି ନାହିଁ। କେବଳ ମୋର ଭୁଲ ଯୋଗୁଁ ଆଜି ମୋ ସ୍ୱାମୀ ଚରିତ୍ରହୀନର ଆଖ୍ୟା ପାଇଥିଲା। ମୁଁ ଯଦି ଶ୍ରେୟା କଥାରେ ଭାସି ଆରବର ପରୀକ୍ଷା ନେଇନଥାନ୍ତି, ତେବେ ଆଜି ମଧ୍ୟ ଆରବ ପବିତ୍ର ହୋଇ ରହିଥାନ୍ତେ ଏବଂ ନିଜକୁ ଦୋଷୀ ମାନି ଏକ ବର୍ଷ ହେବ ଏପରି ନିଜକୁ କଠୋର ଦଣ୍ଡ ଦେଇନଥାନ୍ତେ। ସେତେବେଳକୁ ରାତି 8ଟା ବାଜିଲାଣି। ଏପଟେ ଆରବ ଅଫିସରୁ ଫେରି ରୁମ୍ ଭିତରେ ଏପଟ ସେପଟ ହୋଇ ବୁଲୁଥିଲା। ସିଗାରେଟ୍ ଉପରେ ସିଗାରେଟ୍ ଟାଣି ଚାଲୁଥିଲା। ଏତେବେଳ ଯାଏଁ ଯେ ଆରାଧ୍ୟା ଫେରିନାହିଁ, ତେଣୁ ସେ ବହୁତ ଚିନ୍ତିତ। ଆରାଧ୍ୟା ସକାଳେ କହିକି ଯାଇଥିଲା ଯେ ଆଜି ସେ ଫେରିବା ବେଳକୁ ରାତି ହୋଇଯିବ, ସାଙ୍ଗର ଜନ୍ମଦିନ ପାର୍ଟି ଅଛି, ତେଣୁ ତାକୁ ନେବାକୁ କେହି କଲେଜ ଆସିବେ ନାହିଁ। ଏପଟେ ରାତିରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଆରାଧ୍ୟା ସେତେବେଳେ ଭୟ ଏବଂ ଦୁଃଖରେ ଡରି ଡରି ଘର ଭିତରକୁ ପ୍ରବେଶ କରିଥିଲା। ଆରବ ଆରାଧ୍ୟାର ପାଉଁଜି ଶବ୍ଦରୁ ଜାଣିପାରିଥିଲା ଯେ ସେ ଘରକୁ ଆସିଯାଇଛି। ହେଲେ ସେ ତା ପାଖକୁ ଯାଇନଥିଲା। ସେ ଭାବିଥିଲା ଯଦି ସେ ଆରାଧ୍ୟା ପାଖକୁ ଯାଇ ପଚରାଉଚରା କରେ, ତେବେ ସେ କାଳେ ପୁଣି ଭାବିବ ଯେ ମୁଁ ତା ଉପରେ ନଜର ରଖୁଛି। ସେଥିପାଇଁ ସେ ସୋଫା ଉପରେ ନିଶ୍ଚିନ୍ତରେ ବସି ମଦ ବୋତଲ ଖୋଲି ଗ୍ଲାସରେ ଢାଳିଥିଲା। ଆରାଧ୍ୟା କୌଣସି ମତେ ଦମ୍ଭ ଜୁଟାଇ ଆରବର ରୁମକୁ ଦୌଡ଼ି ଯାଇଥିଲା। ଆରବ ବସି ସିଗାରେଟ ପିଉଥିଲା। ଆରାଧ୍ୟା ଯାଇ ତାକୁ ଜୋରରେ କୁଣ୍ଢେଇ ଧରିଥିଲା। ଜୋର ଜୋରରେ କାନ୍ଦିବାକୁ ଲାଗିଥିଲା। ଆରବ ସିଗାରେଟଟି ଫିଙ୍ଗିଦେଲା ଏବଂ ତାକୁ ନିଜ ବାହୁରେ ଜୋରରେ ଜାବୁଡ଼ି ଧରିଥିଲା। ଆରାଧ୍ୟା କହିଥିଲା, ଆରବ, ମୁଁ ଆଜି ସବୁ ସତ୍ୟ ଜାଣିଗଲି। ଆରବ କହିଥିଲା, ହଉ ତୁମେ କାନ୍ଦ ବନ୍ଦ କର ଆଉ ଧୀରେ ଧୀରେ କୁହ, କ'ଣ ଜାଣିଗଲ ତୁମେ ସବୁ? ଆରବ, ମୁଁ ଆଜି ଶ୍ରେୟା ଘରକୁ ଯାଇଥିଲି ଏବଂ ସେଠାରେ ହୋଇଥିବା ପ୍ରତ୍ୟେକ କଥା ସେ ଆରବ ଆଗରେ ବଖାଣି ଦେଇଥିଲା। ଆରବ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବିନା ଦୋଷରେ ବହୁତ କଷ୍ଟ ଦେଇଛି। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ସେଦିନ ଶ୍ରେୟା ମୋବାଇଲରେ ତୁମର ଏବଂ ଶ୍ରେୟାର ଗୋଆ ହୋଟେଲ ଭିଡିଓ ଦେଖି ମୁଁ ତୁମକୁ ସନ୍ଦେହ କରି ବସିଥିଲି। ସେଥିପାଇଁ ମୁଁ ତାର ଘୃଣ୍ୟ ଷଡ଼ଯନ୍ତ୍ରରେ ପରୋକ୍ଷ ଭାବରେ ସାମିଲ ହୋଇଗଲି, କେବଳ ତୁମର ପରୀକ୍ଷା ନେବା ପାଇଁ। ତୁମେ ଯାହା ଶାସ୍ତି ଦେବ ମୁଁ ରାଜି। ମୋତେ ମୋର ଭୁଲର ପ୍ରାୟଶ୍ଚିତ କରିବାର ଅଛି। ଏସବୁ ଶୁଣି ଆରବର ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। ତାପରେ ନରମ ସ୍ୱରରେ ଆରାଧ୍ୟା କହିଥିଲା, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ମୁଁ କ୍ରୋଧରେ ଏତେ ଅନ୍ଧ ହୋଇଯାଇଥିଲି ଯେ ତୁମ ପରି ଏତେ ସ୍ନେହ କରୁଥିବା ସ୍ୱାମୀକୁ ଛାଡ଼ି ମୁଁ ଗୋଟେ ପରପୁରୁଷ ସହିତ ରହୁଥିଲି ଏବଂ ତା ସହିତ ବିବାହ କରିବା ପୂର୍ବରୁ ମଧ୍ୟ ତୁମ ବିଷୟରେ ଥରଟାଏ ଚିନ୍ତା ମଧ୍ୟ କରିନଥିଲି। ମୋତେ ତ ବାସ୍ ତୁମଠାରୁ ଅଲଗା ହୋଇ ଆଉ କାହା ସହ ଜୀବନ ବଞ୍ଚିବାର ଇଚ୍ଛା ଥିଲା। ମୁଁ କାହିଁକି ବା ଅନୁଭବ କରିପାରିଲି ନାହିଁ ତୁମର ପ୍ରେମ, ତୁମର କଷ୍ଟ ଏବଂ ଶ୍ରେୟାର ଷଡ଼ଯନ୍ତ୍ର। ସତରେ ମୋ ପ୍ରେମଟା ବହୁତ ହାଲୁକା ଥିଲା। ମୁଁ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମର୍ଯ୍ୟାଦା ରକ୍ଷା କରିପାରିନଥିଲି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସ, ଭରସା ଏବଂ ପ୍ରେମ ଉପରେ ନିର୍ଭର କରେ। କିନ୍ତୁ ମୁଁ ତ ରାଗରେ ଅନ୍ଧ ହୋଇଯାଇଥିଲି। ଏଇଟା ମୋର ଏକତରଫା ପ୍ରେମ ବୋଲି ଭାବି ନେଇଥିଲି। ମୁଁ ମନେ ମନେ ଭାବିଥିଲି ମୋ ପ୍ରେମଟା ବହୁତ ମହାନ ଏବଂ ନିସ୍ୱାର୍ଥପର, ଆଉ ତୁମେ ଜଣେ ଚରିତ୍ରହୀନ ପୁରୁଷ। ହେଲେ ଦେଖ, ଆଜି ମୁଁ ଗୋଟେ ଚରିତ୍ରହୀନ ନାରୀ ହୋଇଯାଇଛି, ଯିଏ ଗୋଟେ ପରପୁରୁଷ ସହିତ ବିବାହ କରି ବସିଛି। ଛି, ମୋତେ ତ ଲଜ୍ଜା ଆସୁଛି ନିଜକୁ ଆଇନାରେ ଦେଖିଲେ। ସେଦିନ ତୁମେ ଯଦି ମୋତେ ଖୋଜି ପାଇନଥାନ୍ତ, ତେବେ ମୁଁ ତ ରୋହନକୁ ନିଜର ସ୍ୱାମୀ ଭାବି ଗ୍ରହଣ ମଧ୍ୟ କରିଦେଇଥାନ୍ତି। ଆରବ, ମୋତେ ଏସବୁ ବିଷୟରେ ଭାବିଲା ବେଳକୁ ହିଁ କଷ୍ଟରେ ମୋ ଛାତି ଫାଟିଯାଉଛି। ମୋତେ ନିଜ ଉପରେ ଘୃଣା ଆସୁଛି। ହେଲେ ମୋର ବିଶ୍ୱାସ କର, ମୁଁ ରୋହନ ସହିତ ଗୋଟେ ଫ୍ଲାଟରେ ରହୁଥିଲି ସତ, ହେଲେ ମୁଁ ଆଜି ମଧ୍ୟ ପବିତ୍ର। ମୁଁ ତାକୁ କେବେ ହେଲେ ନିଜ ପାଖକୁ ଆସିବାକୁ ଦେଇନାହିଁ। ସେ କେବଳ ମୋର ଭଲ ସାଙ୍ଗ ଥିଲା। ଏ ଘରୁ ଚାଲିଯିବା ପରେ ତା ସହିତ ରହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ନା ମୋର ବାପଘର ଅଛି, ନା କୌଣସି ବନ୍ଧୁ ଘର। ମାଇଁ ତ ମୋତେ ଦେଖୁ ଦେଖୁ ତଣ୍ଟିଆ ମାରି ବାହାର କରିଦେଇଥାନ୍ତେ। ଆଉ ବାହାର ଦୁନିଆ ତ ଗୋଟେ ନାରୀ ପାଇଁ କେତେ ଅସୁରକ୍ଷିତ, ଏଇଟା ମୋର କହିବାର ଆବଶ୍ୟକତା ନାହିଁ। ସେତେବେଳେ ରୋହନ ମୋତେ ସାହାଯ୍ୟର ହାତ ବଢ଼ାଇଥିଲା। ସେଇ ଯନ୍ତ୍ରଣାଦାୟକ ପରିସ୍ଥିତିରେ ସେ ମୋର ବହୁତ ସମର୍ଥନ କରିଛି। ହେଲେ ସେ ମୋତେ ସେମିତି ନଜରରେ ଥରୁଟେ ହାତ ଲଗାଇବାକୁ ଚେଷ୍ଟା କରିନଥିଲା। ସେଥିପାଇଁ ମୁଁ ତା ସହିତ ରହିବାଟା ସୁରକ୍ଷିତ ମନେ କରିଥିଲି। ବହୁତ ଦିନ ଏକା ସାଥିରେ ରହିବା ପରେ ଯେତେବେଳେ ସେ ମୋତେ ବିବାହର ପ୍ରସ୍ତାବ ଦେଇଥିଲା, ସେତେବେଳେ ମୋ ମନରେ ତା ପ୍ରତି ସମ୍ବେଦନଶୀଳତାର ଭାବନା ସୃଷ୍ଟି ହେଉଥିଲା, ଆଉ ମୁଁ ଏହାକୁ ଏଡ଼ାଇ ଦେଇ ପାରୁନଥିଲି। କେଉଁଠି ନା କେଉଁଠି ମୁଁ ତା ସହାନୁଭୂତିର ବୋଝ ତଳେ ଋଣୀ ହୋଇଯାଇଥିଲି। ଏକଥା ସତ୍ୟ ଯେ ମୁଁ ତା ସହିତ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲି, ହେଲେ ତାକୁ କେବେ ହେଲେ ନିଜ ଜୀବନରେ ତୁମର ସ୍ଥାନ ଦେଇନଥିଲି। ବର୍ତ୍ତମାନ ତୁମକୁ ମୋ କଥା ମିଛ ଲାଗୁଥିବା ସ୍ୱାଭାବିକ। ହେଲେ ମୋ କଥା ପ୍ରମାଣ କରିବା ପାଇଁ ମୁଁ ସବୁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ତାପରେ ଆରବ କହିଥିଲା, ଆରାଧ୍ୟା, ତୁମେ ବୋଧେ ଏପର୍ଯ୍ୟନ୍ତ ମୋ ପ୍ରେମକୁ ବୁଝିପାରିଲ ନାହିଁ। ଯେପରି ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାର ଆବଶ୍ୟକତା ଥାଏ, ସେହିପରି ମୋତେ ବଞ୍ଚିବା ପାଇଁ କେବଳ ତୁମର ଆବଶ୍ୟକତା ରହିଛି। ମୋତେ କିଛି ଫରକ ପଡୁନାହିଁ ପୂର୍ବରୁ ତୁମେ କାହା ସହିତ ଥିଲ, କ'ଣ କରୁଥିଲ ଆଉ କେଉଁଠି ରହିଥିଲ। ମୋର ତୁମଠାରୁ କୌଣସି ଅଗ୍ନି ପରୀକ୍ଷା ଦରକାର ନାହିଁ। ତୁମ ବିରହର ଦିନଗୁଡ଼ିକ ମୋ ପକ୍ଷରେ ଅସହ୍ୟ ଯନ୍ତ୍ରଣାଦାୟକ ଥିଲା। ଭଗବାନ ବୋଧେ ମୋର ଅଗ୍ନି ପରୀକ୍ଷା ନେଉଥିଲେ, କାହିଁକି ନା ସେତେବେଳେ ମୁଁ ତୁମ ପରି ଗୋଟେ ନିରୀହ ଝିଅର ଦୁଃଖର କାରଣ ହୋଇଥିଲି। ହେଲେ ଏବେ ବାସ୍, ସବୁ ପରୀକ୍ଷା, ବିରହ ଏବଂ ଯନ୍ତ୍ରଣାର ଅନ୍ତ ଘଟିଛି। ଏବେ ସମୟ ଆମର ପୁନର୍ମିଳନର। ମୁଁ କେବଳ ତୁମକୁ ଚାହେଁ ପ୍ରତି ମୁହୂର୍ତ୍ତରେ ମୋ ସହିତ। ତୁମେ ମୋତେ ଛାଡ଼ି ଚାଲିଯିବାଟା ହିଁ ମୋ ପାଇଁ ବଡ଼ ଦୁଃସ୍ୱପ୍ନ ଥିଲା। ସେଥିପାଇଁ ଯେବେ ତୁମେ ମୋତେ ମିଳିଥିଲ, ସେଦିନ ମୁଁ ବିକଳରେ ତୁମକୁ ତାଲା ପକାଇ ଦେଇଥିଲି। ତୁମକୁ ଡରାଇବା ପାଇଁ କି ବନ୍ଦୀ କରି ରଖିବା ପାଇଁ ତାଲା ପକାଇ ନଥିଲି, କେବଳ ଅଜଣା ଭୟରେ ଯେ କାଳେ ତୁମେ ମୋ ଠାରୁ ଦୂରକୁ ପଳାଇବ। ତାପରେ ଆରବ କହିଥିଲା, ଆରାଧ୍ୟା, ମୁଁ ବୁଝିପାରୁଛି ତୁମ ମନର ବ୍ୟଥା। ଶ୍ରେୟା ଷଡ଼ଯନ୍ତ୍ର କରିଥିଲା, ଆମେ ଦୁହେଁ ସେଥିରେ ଫସି ଯାଇଥିଲେ। ସେଥିପାଇଁ ମୋ ମନରେ ତୁମ ପାଇଁ କୌଣସି ଅଭିମାନ ନାହିଁ। ତୁମର ଦଣ୍ଡ ହେଲା ଜୀବନ ସାରା ମୋତେ ସହ୍ୟ କରିବାକୁ ପଡ଼ିବ। କ'ଣ ତୁମେ ଶାସ୍ତି ଭୋଗିବାକୁ ରାଜି ଅଛ ତ? ଆରାଧ୍ୟା ଖୁସିରେ ଆରବକୁ କୁଣ୍ଢେଇ ଧରିଲା। ଆରବ, ମୁଁ ଆଉ କେବେ ତୁମକୁ ଏକା ଛାଡ଼ି ଯିବି ନାହିଁ। ଆରାଧ୍ୟା ତାଙ୍କ ଆଖିକୁ ଚାହିଁ କହିଲା, ମୋ ପାଇଁ ତୁମେ ବିନା ଦୋଷରେ କେତେ କଷ୍ଟ ସହିଛ, ଭାବିଲା ବେଳକୁ ମୋ ଛାତିରେ ନିଆଁ ଲାଗିଯାଉଛି। ଆରବ, ତୁମେ ମୋତେ ଏତେ କାହିଁକି ଭଲ ପାଉଛ? ମୁଁ ତ ତୁମ ଯୋଗ୍ୟରେ ବି ନୁହେଁ। ବହୁତ ଖରାପ ମୁଁ। ଆରାଧ୍ୟା କଥା ଶୁଣି ଆରବ ଆରାଧ୍ୟାକୁ ନିଜ ଆଡ଼କୁ ଟାଣି ନେଇ ତା କଅଁଳିଆ ଓଠରେ ଗୋଟେ ସରୁ ଚୁମ୍ବନଟିଏ ଆଙ୍କି ଦେଇଥିଲା। ଆଉ ଆରାଧ୍ୟା ଆରବର ସ୍ପର୍ଶ ପାଇ ସେତେବେଳେ ଟିକେ ଲାଜେଇ ଯାଇଥିଲା। ତାପରେ ଆରବ କହିଥିଲା, ତୁମେ ଜାଣିନାହଁ ଆରାଧ୍ୟା, ମୁଁ ତୁମ ପ୍ରେମରେ କେତେ ପାଗଳ। ମୋତେ ଏସବୁ ଛୋଟମୋଟ କଥାରୁ କିଛି ଫରକ ପଡ଼େ ନାହିଁ। ମୋତେ ତୁମେ ମିଳିଗଲ, ବାସ୍, ମୁଁ ମୋ ଜୀବନ ଫେରି ପାଇଗଲି। ତୁମେ ଯେତେ ଭୁଲ କରିଥିଲେ ମଧ୍ୟ ମୋ ପାଇଁ ତୁମଠାରୁ ଅଧିକା ସେଇ ଭୁଲର କିଛି ମାନେ ରଖେ ନାହିଁ। ଦେଖୁଛୁ ବାହାରେ କେତେ ବର୍ଷା ହେଉଛି, ହେଲେ ମୋ ମନ ଭିତରେ ବିଗତ ଏକ ବର୍ଷ ହେବ ଯେଉଁ ନିଆଁ ଜଳୁଛି, ସେଇଟା ଏ ବର୍ଷା ଲିଭେଇ ପାରିବ ନାହିଁ। ଏତେ ଦିନରୁ ଜଳୁଥିବା ଏ ନିଆଁକୁ କେବଳ ତୁମେ ହିଁ ବୁଝେଇ ପାରିବ। ଆଜି ମୋ ମନରେ କ'ଣ ସବୁ ହୋଇଯାଉଛି, ସେଇଟା ମୁଁ ବାକ୍ୟରେ ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ। ବାହାରେ ବର୍ଷା, ଘଡ଼ଘଡ଼ି, ବିଜୁଳି ଆଲୋକ ଏବଂ ଭିତରେ ଦୁଇ ମନ ପରସ୍ପର ବାହୁବନ୍ଧନରେ ହଜିଯିବାକୁ ବ୍ୟାକୁଳ। ଆରବ କହୁଥିଲେ, ଦୟାକରି ମୋତେ କ୍ଷମା କରିଦେବ ଆରାଧ୍ୟା। ଆରାଧ୍ୟା ଶୁଣି କହିଥିଲା, ହେଲେ କ'ଣ ପାଇଁ ଆରବ? ଆରବ କହିଥିଲା, ଆଜି ରାତିରେ ତୁମକୁ କଷ୍ଟ ଦେବା ପାଇଁ, କାରଣ ମୋର ଆଉ ନିଜ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ। ଆରାଧ୍ୟା ଲାଜରେ ମୁହଁ ଫେରାଇ ନେଇଥିଲା ଏବଂ କହିଥିଲା, ଆରବ, ମୁଁ ତ ପ୍ରଥମ ଦିନରୁ ହିଁ ତୁମର ଥିଲି। ସେହି ରାତିରେ ଦୁହେଁ ମିଶି ହଜି ଯାଇଥିଲେ ପରସ୍ପରର ବାହୁବନ୍ଧନରେ ଆବଦ୍ଧ ହୋଇ, ଆଉ ମନଭରି ଉପଭୋଗ କରୁଥିଲେ ସ୍ୱାମୀ ସ୍ତ୍ରୀର ସେ ନିବିଡ଼ ପ୍ରେମଭରା ମୁହୂର୍ତ୍ତ ସବୁକୁ। ବାହାରେ ବର୍ଷା ଜାରି ରହିଥିଲା ଆଉ ଘର ଭିତରେ ଦୁଇ ଶରୀର ଏକ ହୋଇଯାଇଥିଲେ। କାମନାର ବାରିଧିରେ ଦୁହେଁ ଭିଜି ଭିଜେଇଥିଲେ ନୀରବ କୋଠରୀଟିକୁ। ସକାଳେ ସୂର୍ଯ୍ୟୋଦୟ ହେବା ପରେ ଆରାଧ୍ୟା ଆରବର ବାହୁରେ ଥିଲେ। ଆରବ ତାଙ୍କୁ କପାଳରେ ଗାଢ଼ ଚୁମ୍ବନଟିଏ ଦେଇଥିଲେ ଆଉ କହିଥିଲେ, ଆଉ କେବେ ମୋତେ ସନ୍ଦେହ କରିବା ନାହିଁ ଆରାଧ୍ୟା, ତୁମେ ମୋର ଜୀବନ। ଆରାଧ୍ୟା ହସି ହସି କହିଥିଲେ, ମୁଁ ମଧ୍ୟ ତମକୁ ଛାଡ଼ି ଆଉ କୁଆଡ଼େ ଯିବି ନାହିଁ। ଆରବ ହସି ତାଙ୍କୁ ପୁଣି ନିଜ ବାହୁରେ ଟାଣି ନେଇ କହିଥିଲେ, ଏବେ ମୋ ନିଶ୍ୱାସ ମଧ୍ୟ ତୁମର ଆରାଧ୍ୟା। ବାହାରେ ଶାନ୍ତିଦେବୀ ଦୁଆର ପାଖରେ ତାଙ୍କ କାନ ଚାପି ଖୁସିରେ ହସୁଥିଲେ। ତାପରେ ସେ ମନ୍ଦିର ଯାଇ ଘଣ୍ଟ ବଜାଇ ତାଙ୍କ ଘରେ ଖୁସି ଫେରି ଆସିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥର କାର୍ତ୍ତିକ ମାସର ପୂର୍ଣ୍ଣିମା ଥିଲା। ଘରଟି ଦୀପରେ ସଜାଯାଇଥିଲା। ତୁଳସୀ ବିବାହ ଦିନ ଶାନ୍ତିଦେବୀ ସକାଳୁ ସକାଳୁ ଆରାଧ୍ୟାଙ୍କୁ ଡାକି ତାଙ୍କୁ ଏକ ଲାଲ ବନାରସୀ ଶାଢ଼ୀ, ସୁନା ଅଳଙ୍କାର ଏବଂ ନୂତନ ମଙ୍ଗଳସୂତ୍ର ପ୍ରଦାନ କରି କହିଥିଲେ, ଆଜି ପୁଣି ଥରେ ତୁମ ଦୁଇ ଜଣଙ୍କର ବିବାହ କରାଇବି ମୁଁ। ଭଗବାନ ମୋ ପୁଅ ବୋହୂଙ୍କର ହସଖୁସି ସଂସାର ଫେରାଇ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଏଥର ଆରାଧ୍ୟା ଲାଜରେ ଶାଢ଼ୀ ପିନ୍ଧିଥିଲେ। ସେ ସେଦିନ ନିଜକୁ ବହୁତ ସୁନ୍ଦର ବୋହୂ ବେଶରେ ପ୍ରସ୍ତୁତ କରିଥିଲେ। ଏହି ବିବାହରେ ତାଙ୍କର କୌଣସି ବାଧ୍ୟବାଧକତା ନଥିଲା। ସେ ତାଙ୍କ ପ୍ରଥମ ପ୍ରେମ ଆରବର ଘରଣୀ ହେବାକୁ ଯାଉଥିଲେ, ସେ ବି ପୁଣି ସମ୍ପୂର୍ଣ୍ଣ ସହମତିରେ। ଆଖିରେ କାଜଲର ଏକ ଧାଡ଼ି, ଏକ ଲାଲ ବିନ୍ଦି, ଲାଲ ଲିପଷ୍ଟିକ୍। ଯେତେବେଳେ ସେ ସିଡ଼ି ଦେଇ ଓହ୍ଲେଇଥିଲେ, ଆରବ ସେଠାରେ ଏକ ସେରୱାନୀ ପିନ୍ଧି ଠିଆ ହୋଇଥିଲେ। ଆରାଧ୍ୟାଙ୍କୁ ଦେଖି ତାଙ୍କ ଆଖିର ପଲକ ପଡ଼ିନଥିଲା। ପୁରୋହିତ ଆସିଥିଲେ। ଏକ ଛୋଟ ହବନ କୁଣ୍ଡ ସଜାଯାଇଥିଲା। ଶାନ୍ତି ଦେବୀ, ସାନ ପୁଅ, ସାନ ବୋହୂ ଏବଂ ଘରର ସମସ୍ତ କୁଟୁମ୍ବ ସାକ୍ଷୀ ଭାବରେ ଠିଆ ହୋଇଥିଲେ। ଆରବ ଆରାଧ୍ୟାଙ୍କ ହାତ ଧରି ବିବାହର ପବିତ୍ର ସାତ ଘେରା ନେଇଥିଲେ। ପ୍ରତ୍ୟେକ ଘେରା ସହିତ ତାଙ୍କ କାନରେ ଫୁସଫୁସ କରି କହୁଥିଲେ, ପ୍ରଥମ ଘେରା, ମୁଁ ଆଉ କେବେ ତୁମକୁ ସନ୍ଦେହ କରିବି ନାହିଁ। ଦ୍ୱିତୀୟ ଘେରା, ତୁମର ପ୍ରତ୍ୟେକ ଖୁସି ମୋର ଦାୟିତ୍ୱ। ତୃତୀୟ ଘେରା, ମୁଁ ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଚତୁର୍ଥ ଘେରା, ପ୍ରତ୍ୟେକ ଖୁସି ମୁହୂର୍ତ୍ତରେ ମୁଁ ତୁମ ସହିତ ରହିବି। ପଞ୍ଚମ ଘେରା, ତୁମର ଖୁସି ମୋ ପାଇଁ ସର୍ବୋପରି। ଷଷ୍ଠ ଘେରା, ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବି ନାହିଁ। ସପ୍ତମ ଘେରା, ମୁଁ ଏହି ଜୀବନ ଏବଂ ସାତ ଜୀବନ ତୁମକୁ ସମର୍ପଣ କରୁଛି। ଘେରାଗୁଡ଼ିକ ସମାପ୍ତ ହେବା ପରେ ଆରବ ଆରାଧ୍ୟାର ମଥାରେ ସିନ୍ଦୁର ଭରିଦେଲେ। ତାପରେ ସେ ଏକ ନୂତନ ମଙ୍ଗଳସୂତ୍ର ପିନ୍ଧାଇଥିଲେ। ଆରାଧ୍ୟାର ଆଖି ସେତେବେଳେ ଖୁସିରେ ଲୁହ ଛଳଛଳ ହୋଇଯାଇଥିଲା। ସେ ପ୍ରଥମ ଥର ପାଇଁ ଆରବକୁ ପ୍ରେମ ଆବେଗରେ କୁଣ୍ଢେଇ ପକାଇଥିଲେ, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ। ସେହି ବିବାହ ରାତିରେ କୋଠରୀକୁ ପୁଣି ସଜାଯାଇଥିଲା ଗୋଲାପ, ରଜନୀଗନ୍ଧା, ମଲ୍ଲି ଆଦି ସୁଗନ୍ଧିତ ପୁଷ୍ପ ସବୁରେ। କିନ୍ତୁ ଏଥର ରୁମଟିରେ ଅଧିକାଂଶ ଆରାଧ୍ୟାର ପ୍ରିୟ ଗୋଲାପ ଫୁଲରେ ସଜା ହୋଇଥିଲା। ସୁବାସିତ ଅତର ବାସ୍ନାରେ ଘରଟି ଚତୁର୍ଥୀ ରାତିର ଶୋଭା ଆହୁରି ବଢ଼ାଇ ଦେଇଥିଲା। କ୍ଷୀର ଗ୍ଲାସ ବଦଳରେ ଏକ ଚକୋଲେଟ୍ ମିଲ୍କଶେକ୍ ଥିଲା। ଆରବ ଆରାଧ୍ୟାକୁ ତାଙ୍କ କୋଳରେ ଉଠାଇ ବିଛଣାରେ ବସାଇଥିଲେ। ହସି ହସି ପଚାରିଥିଲା, ଆରାଧ୍ୟା, ତୁମେ ମୋତେ ଭୟ କରୁଛ କି? ଆରାଧ୍ୟା ଲାଜରେ ମୁଣ୍ଡ ହଲାଇଥିଲା। ଏବେ ଆଉ ନୁହେଁ। ଆରବ ଧୀରେ ଧୀରେ ତାଙ୍କ ଓଢ଼ଣା ଉଠାଇଥିଲେ ଆଉ କହିଥିଲା, ତୁମେ ଏଇ ପଥରଟାକୁ ମଣିଷ କରିଦେଲ ଆରାଧ୍ୟା। ପୂର୍ବରୁ ମୁଁ କେବଳ ଆରବ ଜମିଦାର ଘରର ପୁଅ ଥିଲି, ଏବେ ଆରାଧ୍ୟାର ପ୍ରେମିକ ସ୍ୱାମୀ ହୋଇଗଲି। ତାପରେ ସେ ଆରାଧ୍ୟାର ଲାଲ ଲିପଷ୍ଟିକ୍ ଭରା ଓଠକୁ ତାଙ୍କ ଓଠରେ ଗୋଟେ ସରୁ ଚୁମ୍ବନଟିଏ ଦେଇଥିଲେ ଆଉ ଆରାଧ୍ୟା ଆରବର ଓଠକୁ ସେଠାରେ ଟିକେ କାମୁଡ଼ି ଦେଇଥିଲେ। ଆରାଧ୍ୟା ପ୍ରଥମ ଥର ପାଇଁ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆରବଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଆଜି କୌଣସି ଶୀଘ୍ରତା ନଥିଲା, କୌଣସି କ୍ରୋଧ ନଥିଲା, କୌଣସି କଷ୍ଟ ମଧ୍ୟ ନଥିଲା। କେବଳ ଦୁଇଟି ଶରୀର, ଦୁଇଟି ଆତ୍ମା ପରସ୍ପର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲେ ସେ ଗୋଲାପ ସେଜରେ। ଆରବ ତାଙ୍କ କାନରେ ଫୁସଫୁସ କରି କହିଥିଲେ, ତୁମେ ଆଉ ଛୋଟ ପିଲା ହେଇନାହଁ, ତୁମେ ମୋର ରାଣୀ। ଆରାଧ୍ୟା ହସି ହସି କହିଲେ, ଏବଂ ତୁମେ ମୋର ରାଜା ନୁହେଁ, ତୁମେ ମୋର ଗୋଲାମ। ଦୁହେଁ ହସିଥିଲେ। ତାପରେ ସାରା ରାତି କୋଠରୀରେ କେବଳ ନିଶ୍ୱାସର ସ୍ୱର ଏବଂ ପ୍ରେମର ବର୍ଷାରେ ପରିପୂର୍ଣ୍ଣ ହୋଇଯାଇଥିଲା। ସକାଳେ ସୂର୍ଯ୍ୟୋଦୟ ହେଲା। ଆରାଧ୍ୟା ଆରବଙ୍କ କୋଳରେ ଶୋଇଥିଲେ। ତାଙ୍କ ବେକରେ ତାଙ୍କର ମଙ୍ଗଳସୂତ୍ର ଝଲସୁଥିଲା ଏବଂ ତାଙ୍କ ମଥାରେ ସିନ୍ଦୁର ଚକଚକ ହୋଇ ଝଲସୁଥିଲା। ଆରବଙ୍କ ଦେହ ସାରା ଆରାଧ୍ୟା ଓଠର ଲାଲ ଲିପଷ୍ଟିକର ଦାଗ ସହ କାମୁଡ଼ା ଦାଗମାନ ସତେ ଯେପରି କହି ହେଉଥିଲେ, ଆଜିଠାରୁ ଆରବ କେବଳ ଆରାଧ୍ୟାର, ଆଉ ଆରାଧ୍ୟା ହେଉଛି କେବଳ ଓ କେବଳ ଆରବର। ସକାଳୁ ଶାନ୍ତିଦେବୀ ତାଙ୍କ ଦୁଆର ପାଖକୁ ଯାଇଥିଲେ, ହେଲେ ଦୁଆର ଭିତର ପଟୁ ବନ୍ଦ ଥିଲା। ସେ ସେମାନଙ୍କୁ ମନେ ମନେ ସେଠାରେ ଆଶୀର୍ବାଦ କରିଥିଲେ ଏବଂ ଚୁପଚାପ ସେଠାରୁ ପଳାଇ ଆସିଥିଲେ। ତାପରେ 9 ମାସ ପରେ ସେହି ଘରେ ଏକ ଛୋଟ ପିଲାର କୋଳାହଳ ଶୁଭିଥିଲା। ଆରାଧ୍ୟା ଶିଶୁ କନ୍ୟାଟିକୁ କୋଳରେ ଧରିଥିଲା। ଆରବ ତାଙ୍କ ପାଖରେ ବସି ତାଙ୍କ କପାଳକୁ ଚୁମ୍ବନ ଦେଇଥିଲେ। ଆରାଧ୍ୟା ସେଠାରେ ଆରବକୁ ପଚାରିଥିଲେ, ଆମେ ଏହି କୁନି ପରୀର କଣ ନାମ ଦେବା ଉଚିତ ହେବ? ଆରବ ସେତେବେଳେ ଶିଶୁଟିର କପାଳକୁ ଚୁମ୍ବନ ଦେଇ କହିଥିଲେ, ପରୀ। କାରଣ ତୁମେ ମୋ ଜୀବନରେ ପରୀ ହୋଇ ଆସିଥିଲ। ଏହି ପରୀଟା ମୋତେ ଆଉ ଗୋଟେ କୁନି ପରୀ ଦେଇଛି। ଆରାଧ୍ୟା ଏବଂ ଆରବ କୁନି ପରୀର ଆଖିକୁ ଚାହିଁ ହସିଥିଲେ। ଏବେ ତାଙ୍କ ଜୀବନରେ କୌଣସି ଅଭିଯୋଗ ନଥିଲା, କୌଣସି ସନ୍ଦେହ ନଥିଲା, କେବଳ ଅପାର ପ୍ରେମ ଥିଲା ଏବଂ ଘରେ ହସଖୁସିରେ ପ୍ରତିଧ୍ୱନିତ ହେଉଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।